ଆଜି ଆମେ କଣ ଡିସ୍କସନ କରିବା ନା ଲୋକ ସାହିତ୍ୟ, ଯୋଉଟା କି ୟୁନିଟ 2 ର ସେକ୍ସନ 1 ରହିଛି। ଏଥିରେ ଆମ ପାଇଁ ଡିସ୍କସନ ର ବିଷୟ ରହିଛି ଲୋକ ଗୀତ, ଲୋକ ଗଳ୍ପ ଆଉ ଲୋକ ନାଟକ। ତ ପ୍ରଥମରେ ଆମେ ଲୋକ ଗୀତ ସମ୍ପର୍କରେ ଦେଖିବା। ଯେମିତି ମୁଁ ତମମାନଙ୍କୁ କହିଲି, ୟାର ସଂଗ୍ରହ ଆଉ ଆତ୍ମିକର ବୈଚିତ୍ର୍ୟ ଅଳ୍ପ ଆମେ ଆଲୋଚନା କରିବା। ତ ପ୍ରଥମତଃ ଏଇ ଯୋଉ ଲୋକ ସାହିତ୍ୟର ସବୁଠୁ ଲୋକପ୍ରିୟ ବିଭାଗ ହଉଛି ଆମର କଣ ନା ଲୋକଗୀତ। ତ ଏଇ ଯୋଉ ଲୋକଗୀତ ବୋଲି ଆମେ କହୁଛନ୍ତି, ଏଇ ଲୋକଗୀତରେ ଆମର ଯଦି ସମୟ କଥା ଆମେ ଦେଖିବା, ତାହେଲେ କୋଉ ବହୁତ ପୁରୁଣା ସମୟରୁ ଏଇ ଗୀତର ପ୍ରଚଳନ ରହିଛି। ଯୋଉ ଲୋକ ଗୀତ ଶବ୍ଦଟା ଉଭୟ ଲୋକ ଆଉ ଗୀତ ଶବ୍ଦର ସମନ୍ୱୟରେ ସୃଷ୍ଟି ହେଇଛି, ଆମେ ଜାଣିଛନ୍ତି। ପୁଣି ଲୋକ ଶବ୍ଦର ଅର୍ଥ କେବଳ ଯୋଉ ପଲ୍ଲୀର ଅଶିକ୍ଷିତ ଜନତା ନୁହନ୍ତି। ଲୋକ ଅର୍ଥ କଣ ନା ଉଭୟ ପଲ୍ଲୀ ଆଉ ନଗରରେ ବାସ କରୁଥିବା ସାଧାରଣ ଜନତା, ଯୋଉମାନଙ୍କୁ କି ପାଣ୍ଡିତ୍ୟର ଅହମିକା ସ୍ପର୍ଶ କରିନାହିଁ, ଆଉ ଯୋଉମାନେ କି ଯୋଉ ଶାସ୍ତ୍ରୀୟ ଜ୍ଞାନର ଅହଙ୍କାରରେ ଅନ୍ୟମାନଙ୍କୁ ନ୍ୟୁନ ଭାବରେ ଦେଖିନାହାନ୍ତି। ତେବେ ଏ ଭିତରେ କିଏ? ଉଭୟ ପଲ୍ଲୀ, ନଗରର ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଆଉ ଅଶିକ୍ଷିତ ଜନତାଙ୍କୁ ଆମେ ଲୋକ ବୋଲି ବୁଝିଥାନ୍ତି। ସେମିତି ହିଁ ଗୀତ ଯଦି କହିବା, ସାଧାରଣତଃ ଆମେ କାହାକୁ ନା ଗାନଧର୍ମୀ, ଭାବପୂର୍ଣ୍ଣ ତଥା ହୃଦୟସ୍ପର୍ଶୀ ଶବ୍ଦ ସମ୍ଭାର ମାନଙ୍କୁ ଆମେ ଦେଖିଥାନ୍ତି ଗୀତ ଭାବରେ। ସେଥିପାଇଁ ଏ ଯଦି ଲୋକ ଗୀତ ବୋଲି ଆମେ କହୁଛନ୍ତି, ତାହେଲେ ସିଏ ପଲ୍ଲୀ ହୁଅନ୍ତୁ ବା ନଗରର ହୁଅନ୍ତୁ, ସେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଆଉ ଅଶିକ୍ଷିତ ଯୋଉ ଗୋଷ୍ଠୀ ରହିଲେ ବା ଲୋକ ଗୋଷ୍ଠୀ ବା ସମୂହ ରହିଲେ ଆମର, ସେଇମାନଙ୍କ ଦ୍ଵାରା ଯୋଉ ବିଭିନ୍ନ ପର୍ବପର୍ବାଣୀ, ଓଷା ବ୍ରତ ବା ବିବାହ ବ୍ରତ ମାନଙ୍କର ଯୋଉ ଗାନ କରାଯାଉଛି, ସେଇ ଗୀତ ମାନଙ୍କୁ ଆମେ ବୁଝିଥାନ୍ତି। ଠିକ ଅଛି। ତ ଏବେ ଆମେ ଆମର ଷ୍ଟାର୍ଟ କରିବା ଲୋକଗୀତ ସଞ୍ଚୟନର ଇତିହାସ ସମ୍ପର୍କରେ। ତ ସେ ସଞ୍ଚୟନର ଇତିହାସ କଥା ଯଦି ଆମେ ଦେଖିବା, ତାହେଲେ ପ୍ରଥମରେ ଆମେ କଣ ଦେଖିଲେ? ଦେଖ, ଆଗୁଆ କହିଦଉଛି, ଯେତେବେଳେ ତମେ ନୋଟ କରିବ, ଏ ପୁରା ପାରାଗ୍ରାଫ ଲେଖିବା ଦରକାର ନାହିଁ। ଖାଲି ବିଷୟ କଣ ଅଛି ଏଟସେଟ୍ରା ତମର କ୍ଲିୟର ଟିକେ ହବା ପାଇଁ ମୁଁ ପୁରାଟା ଦେଇଛି। ତମମାନେ କେବଳ ଏତିକି ମେନସନ କରିବ ଯେ କପିଳେଶ୍ୱର ବିଦ୍ୟାଭୂଷଣ, ଯିଏକି ପ୍ରଥମ ଓଡିଆ ଗାଉଁଲି ଗୀତର ସଂଗ୍ରହ କରିଥିଲେ ଆଉ 1876 ଖ୍ରୀଷ୍ଟାବ୍ଦରେ ସେ କରିଥିଲେ। ବାସ୍, ଏତିକି ଜିନିଷ ତମେ ଲେଖିବ, ଆଉ ଏ ପୁରା ପୁରା ପାରାଗ୍ରାଫ ଲେଖିବା ଦରକାର ନାହିଁ କେହି। ତେବେ ପଣ୍ଡିତ କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା ପ୍ରଥମ ଓଡିଆ ଗାଉଁଲି ଗୀତ ସଂଗ୍ରାହକ। ଠିକ। ତ ପ୍ରଶ୍ନ ଆସିପାରେ ଏଇଠୁ, ମନେ ରଖ, 1876 ଖ୍ରୀଷ୍ଟାବ୍ଦରେ ଓଡିଶାର ତତ୍କାଳୀନ କମିଶନର ଯିଏକି ରେଭେନ୍ସା ସାହେବ ରହିଥିଲେ, ତାଙ୍କର ଆନୁକୂଲ୍ୟରେ ସେ କିଛିଟା ଢଗ ସଂଗ୍ରହ କରିଥିଲେ ଆଉ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ତ ଏଥିରେ ଯୋଉ ଆମର ତାଙ୍କର ଯୋଉ ପ୍ରଥମ ସଂଗ୍ରହ ରହିଥିଲା, ସେଥିରେ କଣ ପ୍ରକାଶ ପାଇଥିଲା ନା କିଛିଟା ଢଗର ପ୍ରକାଶନ ହେଇଥିଲା ସେଥିରେ, ଏଇଟା ମନେ ରଖ। ତେବେ ପରବର୍ତ୍ତୀ ସମୟରେ ଯୋଉ ଆମର ରହିଛନ୍ତି ତାଙ୍କ ପୁତ୍ର ଯିଏକି ସୁଦର୍ଶନ ନନ୍ଦ, ତାଙ୍କ ଚେଷ୍ଟାରେ 1908ରେ ସେଇ ପୁସ୍ତକର ଦ୍ୱିତୀୟ ଭାଗ ମଧ୍ୟ ମୁଦ୍ରଣ ହେଇଥିଲା। ତେବେ ପ୍ରଥମ 1876 ଖ୍ରୀଷ୍ଟାବ୍ଦରେ, ଦ୍ୱିତୀୟଟା ତାଙ୍କର 1908ରେ। ତାପରେ ଆମର ଆସିଥିଲେ 1903ରେ ଯିଏକି ଶ୍ରୀ ନୀଳମଣି ବିଦ୍ୟାରତ୍ନ। ସିଏ କଣ କରିଥିଲେ? କିଛିଟା ଢଗ ଆଉ ଶ୍ଲୋକାଂଶକୁ ସଂଗ୍ରହ କରିକି, ମାନେ ଶ୍ଲୋକାଂଶ ସଂଗ୍ରହ କରି କାହାଣୀ ସଂଗ୍ରାହକ ଯିଏକି ରହିଛନ୍ତି ଆମର ଗୋପାଳ ଚନ୍ଦ୍ର ପ୍ରହରାଜ, ତାଙ୍କ ନାଁରେ ଉତ୍ସର୍ଗ କରିଥିଲେ। ଆଉ କଟକର ମୁନ୍ସି ଶେଖ ଅବଦୁଲ ମଜିଦ ଢଗମାଳିକା ବା ଢଗ ରତ୍ନାକର, ପୁରୀ ଜିଲ୍ଲାର ଚନ୍ଦ୍ରଶେଖର ବାହିନୀପତି ପରିହାସ ଦର୍ପଣ ନାଁରେ ଗୋଟେ ଢଗ ଆଉ ପ୍ରବଚନ ସଂଗ୍ରହ ମାନ ପ୍ରକାଶ କରିଥିଲେ। ପୁଣି 1914 ମସିହାରେ ରାଘବାନନ୍ଦ ଦାସ କିଛିଟା କୃଷି ପ୍ରବଚନ ସଂକଳନ କରିକି କୃଷି ଜୀବିକାର ପ୍ରଧାନ ଉପାୟ, ପୁଣି ପାଳକ ଓ ଫଳର ଗଣନା, କୃଷିର ସମୟ, ବଳଦ ଓ ଯନ୍ତ୍ରର ବିବରଣ, ବେଉଷଣ ବିଧି, କର୍ଷଣ ଓ ଫସଲ, ଏଇଭଳିଆ 7ଟା ବିଭାଗରେ ତାକୁ ବିଭକ୍ତ କରିକି ସେ ମାନେ ପ୍ରବଚନ ଗୁଡାକୁ ସେ ପ୍ରକାଶ କରିଥିଲେ। ପୁଣି ସଂସ୍କୃତ, ବଙ୍ଗଳା ଆଉ ହିନ୍ଦୀର ଯୋଉ ଦୁର୍ବୋଧ୍ୟ ପ୍ରବଚନ ମାନଙ୍କୁ ପଦ୍ୟରେ ଅନୁବାଦ କରିକି ସ୍ଥାନେ ସ୍ଥାନେ ସିଏ ସରଳ ଗଦ୍ୟରେ ବୁଝେଇଥିଲେ ମଧ୍ୟ। ଆଉ କୃଷିର ଉନ୍ନତି ପାଇଁ ବୋଲି କୃଷକ ମାନଙ୍କ ମଧ୍ୟରେ ଯୋଉ ଅନୁଭବ ସିଦ୍ଧ ଭକ୍ତି ପ୍ରଚାର ଆବଶ୍ୟକତା ଅନୁଭବ କରିଥିଲେ ସିଏ, ତାକୁ ଆଧାର କରିକି ସେ କଣ ନା ଖତ ବା ସାରର କଥା, ରୋପଣ ବିଧି ବିଷୟରେ ଦିଟା ସନ୍ଦର୍ଭ ମଧ୍ୟ ଲେଖିଥିଲେ। ହେଲା। ତାପରେ ପୁଣି କଣ ହେଇଥିଲା? ଉଚ୍ଚ ଇଂରାଜୀ ବିଦ୍ୟାଳୟ, ମାଇକ୍ ଅଫ୍ କର ପିଲେ। ଉଚ୍ଚ ଇଂରାଜୀ ବିଦ୍ୟାଳୟ ଯୋଉ ପରୀକ୍ଷା ମାନ ହଉଥିଲା, ସେଇ ପରୀକ୍ଷା ମାନଙ୍କରେ ପ୍ରବାଦରୁ ପ୍ରଶ୍ନ ଆସୁଥିଲା ଆଉ ଅଜ୍ଞାନତା ବଶତଃ ଛାତ୍ରମାନେ କଣ କରୁଥିଲେ? ସନ୍ତୋଷଜନକ ଉତ୍ତର ଦେବାରୁ ସମର୍ଥ ହେଉନଥିଲେ। ପ୍ରବାଦ ଜ୍ଞାନ ଅଭାବରୁ ପାଠକ ସାଧାରଣଙ୍କର ଯୋଉ ସାହିତ୍ୟ ଜ୍ଞାନ ପୂର୍ଣ୍ଣାଙ୍ଗ ହେଉନଥିବାର ବା ପୂର୍ଣ୍ଣାଙ୍ଗ ନ ହେଉଥିବାରୁ 1914 ମସିହାରେ ପଣ୍ଡିତ ଭଗବାନ ହୋତା କାବ୍ୟତୀର୍ଥ ଓଡ଼ିଆ ପ୍ରବାଦମାଳା ନାଁରେ ଗୋଟେ ମାନେ ପ୍ରବାଦ ସଂଗ୍ରହ ପ୍ରକାଶ କରିଥିଲେ। ତେବେ ଏଇ ଯୋଉ ଛୋଟ ପୁସ୍ତକ ରହିଥିଲା, ଏଥିରେ ସଂସ୍କୃତ ଆଉ ଓଡିଆ ପ୍ରବନ୍ଧ ମାନ ବର୍ଣ୍ଣାନୁକ୍ରମରେ ରଖାଯାଇ ସରଳାର୍ଥରେ ଆମକୁ ବୁଝାଇଥିଲା। ଆଉ ଏଇଥିରେ ପ୍ରକାଶିତ ବହୁତ ଗୁଡାଏ ଇଂରାଜୀ, ଓଡିଆ ଅଭିମତ ମଧ୍ୟରେ ଆମର ଲୋକ ସାହିତ୍ୟର ଶ୍ରେଷ୍ଠ ପୂଜାରୀ ଯିଏକି ରହିଛନ୍ତି ପଲ୍ଲୀକବି ନନ୍ଦକିଶୋର ବଳ, ତାଙ୍କର ଅଭିମତ ମଧ୍ୟ ଆମକୁ ଦେଖିବାକୁ ମିଳିଥିଲା। ସେ ଲେଖିଛନ୍ତି, ଏଇ ପ୍ରବାଦ ଗୁଡିକରେ ଯୁଗ ଯୁଗାନ୍ତ ଲବ୍ଧ ଯୋଉ ଜାତୀୟ ଅଭିଜ୍ଞତା ସୁନ୍ଦର ଆଉ ସଂକ୍ଷିପ୍ତ ଭାଷାରେ ନିବଦ୍ଧ ହୋଇଛି। ପୁଣି ଜାତୀୟ କବି ବୃନ୍ଦ ଏଇ ପ୍ରବାଦ ଗୁଡିକ ସ୍ୱକୀୟ ରଚନାର ଅଙ୍ଗୀଭୂତ କରିଛନ୍ତି। ଆଉ କାହାରି କାହାରି ମତରେ ପ୍ରଧାନ ପ୍ରଧାନ କବି ଓ ଲେଖକଙ୍କର ତ ପ୍ରଧାନ ପ୍ରଧାନ କବି ଓ ଲେଖକଙ୍କର ସୁନ୍ଦର କଥା ସବୁ ପ୍ରବାଦ ରୂପରେ ସମାଜରେ ପ୍ରଚଳିତ ହୋଇଅଛି। ଆଉ ସିଏ ଯାହା ହେଉ, ଏଇ ଯୋଉ ଆପ୍ତ ବାକ୍ୟ ଗୁଡିକରେ ଆମର ବହୁ ଶିକ୍ଷା ଓ ଆନନ୍ଦ ନିହିତ ଅଛି, ଏଥିରେ ମତ ଦ୍ୱିଧ ନାହିଁ। ତ ଏଇଭଳିଆ ଗୋଟେ ମତାମତ ଆମର ଦେଇଥିଲେ କିଏ? ନନ୍ଦକିଶୋର ବଳ। ଠିକ। ତାପରେ ପୁଣି ଆମେ ଦେଖିବା ଏଇ ଯୋଉ ଆମର ଲୋକ ଗୀତ ଗୁଡାକ ରହିଛି, ସେଇଟାକୁ କଣ ବୋଲି ମତାମତ ଦିଆଯାଇଛି। ଦେଖ, ନାରୀ ସମାଜ ମଧ୍ୟରେ ସାହିତ୍ୟ ସମ୍ପଦ, ମାନେ ନାରୀ ସମାଜ ମଧ୍ୟରେ ନିହିତ ରହିଥିବା ସାହିତ୍ୟ ସମ୍ପଦ ବୋଲି କୁହାଯାଇଛି। ତେବେ ଏଇ ଯୋଉ ଅଭିମତରୁ ଆମେ ଦେଖିବାକୁ ପାଇଥାନ୍ତି ଯେ ମାନେ କବି ନିଜେ ବହୁ ପ୍ରବାଦ ସଂଗ୍ରହ କରିକି ପ୍ରକାଶ କରିଥିଲେ, ମାନେ ନନ୍ଦକିଶୋର ବଳଙ୍କ କଥା କୁହାହଉଛି। ପରବର୍ତ୍ତୀ ସମୟରେ ସେଇ ଗ୍ରନ୍ଥ ଆମକୁ ଦେଖିବାକୁ ମିଳିନି, କିନ୍ତୁ ଏ ଭିତରେ ଆହୁରି ଗୁଡାଏ ଲୋକଗୀତ ସଂଗ୍ରହ ଆମକୁ ଦେଖିବାକୁ ମିଳିଛି। ଯେମିତିକି ପ୍ରଥମତଃ କଣ ରହିଛି ନା ଲୋକୋକ୍ତି ତତି, ତା ଢଗମାଳିକା, ତା ସାଙ୍ଗରେ ଢଗମାଳିକା ତତ୍ତ୍ୱବୋଧିନୀ, ଏଇଭଳିଆ ତିନି ଖଣ୍ଡ ପ୍ରବାଦ ସଂଗ୍ରହ ପ୍ରକାଶ ପାଇଥିଲା। ତେବେ ଯୋଉ ପ୍ରଥମ ଦିଟା ଆମେ ଦେଖିଲେ ଢଗମାଳିକା ବା ଲୋକୋକ୍ତି ତତି ଯୋଉ ରହିଥିଲା ଆମର, ସେଇଟା ଆମର କୌଣସି ପ୍ରକାର ସେମିତି ତା ଦେହରେ ବିଶେଷତ୍ୱ ରହିନଥିଲା। କିନ୍ତୁ ଢଗମାଳିକା ସଂଗ୍ରହ ତତ୍ତ୍ୱବୋଧିନୀର ପ୍ରକାଶ ସମ୍ପର୍କରେ ଯିଏକି ତାର ସଂଗ୍ରାହକ ରହିଥିଲେ ଆପନ୍ନା ପଣ୍ଡା ଲେଖିଥିଲେ ଯେ ସେଇ ଯୋଉ ପୁସ୍ତକରେ ପ୍ରକାଶ ପାଇଥିଲା 320 ପାଖାପାଖି କଣ ଢଗ, ସେଟା ସିଏ 1905 ମସିହାରେ ସଂଗ୍ରହ କରିଥିଲେ। କେବଳ ସେଇ ଯୋଉ ଢଗ ଗୁଡାକୁ ପ୍ରକାଶ କଲେ ପାଠକ ପାଠିକା ମାନଙ୍କୁ ମାନେ ସେମିତି କିଛି ମନମୁଗ୍ଧକର ହବନି ଭାବିକି ସେମାନଙ୍କର ଯୋଉ ମୂଳ ତତ୍ତ୍ୱ ଅନୁସନ୍ଧାନ କରିବା ପାଇଁ ତାଙ୍କୁ ଦୀର୍ଘ 18 ବର୍ଷ ସମୟ ଲାଗିଥିଲା। ପରେ 1923 ମସିହାରେ ସେ ସେଟାକୁ ପ୍ରକାଶ କରେଇଥିଲେ। ପୁଣି ଇଂରାଜୀର ଯୋଉ ଇସପ ଗଳ୍ପ ମନେ ପଡିବାରୁ ପ୍ରତି ଓଡିଆ ଢଗର ଅର୍ଥ, ଭାବ ଆଉ ତାତ୍ପର୍ଯ୍ୟ ବା ପ୍ରଚଳିତ ବା ଯୋଉ ରଚିତ ଗଳ୍ପ ଦୃଷ୍ଟାନ୍ତରେ ମଧ୍ୟ ସିଏ ସେଥିରେ ବୁଝେଇଥିଲେ। ଆଉ ଏଇଟା ବର୍ଣ୍ଣମାଳା ନିୟମରେ ରଚିତ ହେଇନି, କିନ୍ତୁ ଏଥିରେ ତତ୍ତ୍ୱ ଦିଗରୁ ଆମକୁ ବହୁତ ଗୁଡାଏ ତଥ୍ୟ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଆମେ ଯଦି ଦେଖିବା ତାହେଲେ ଭାଷାକୋଷକାର ଯିଏକି ରହିଛନ୍ତି ଗୋପାଳ ଚନ୍ଦ୍ର ପ୍ରହରା, ସିଏ ପଲ୍ଲୀଗୀତି ଓ କଥା ସଞ୍ଚୟନର ପ୍ରଥମ ପଟ୍ଟପରୋଧା ଭାବରେ ଆମେ ଦେଖିବାକୁ ପାଇଛନ୍ତି। ସେ ଯେତେବେଳେ ଗାଉଁଳି ଗୀତ ସଂଗ୍ରହ କରିକି ଉତ୍କଳ ସାହିତ୍ୟରେ ପ୍ରକାଶ କଲେ, ସେତେବେଳକୁ ଓଡିଆ ଗଦ୍ୟ ରାଜ୍ୟରେ ଏକ ଦିଗରେ ପଣ୍ଡିତଙ୍କର ଓ ଅନ୍ୟ ଦିଗରେ ପାଦ୍ରୀଙ୍କର ଯୁଗ ରହିଥିଲା। ପୁଣି ଗାଉଁଳି ଭାଷା ପୁସ୍ତକରେ ବ୍ୟବହାର ହେବାର ଦେଖିଲେ ତଥାକଥିତ ଯୋଉ ଶିକ୍ଷିତ ଲୋକମାନେ ରହିଛନ୍ତି ସେମାନେ ନାକ ଟେକୁଥିଲେ। ପୁଣି ସେମାନେ ବେଶଭୂଷ ଚାଲିଚଳନରେ ଲୋକ ସାଧାରଣଙ୍କ ଠାରୁ ଯେପରି ଦୂରରେ ଥିଲେ, ସେଇଭଳି ଭାଷାରେ ମଧ୍ୟ ସେମାନେ ଦୂରରେ ଥିଲେ। ଆଉ ଏକ କୃତ୍ରିମ ବିଶୁଦ୍ଧ ଭାଷା ସେ କାଳର ସାହିତ୍ୟିକ ଓ ପାଠକଙ୍କର ଆଦର୍ଶ ହେଇଥିଲା। କୃତ୍ରିମ ବିଶୁଦ୍ଧ ଭାଷା ମାନେ କଣ ନା ଯୋଉ ସାଧାରଣରେ ପ୍ରଚଳିତ ଭାଷାଟାକୁ ଛାଡିକି ସେମାନେ କଣ କିଛିଟା ମାନେ ଧରାବନ୍ଧା ନିୟମ ଭିତରେ ଗୋଟେ ଭାଷାର ପ୍ରଚଳନ କରେଇଥିଲେ। ତ ସେଇ ଯୋଉ ଶ୍ରୀଯୁକ୍ତ ପ୍ରହରାଜ ପରବର୍ତ୍ତୀ ସମୟରେ କଣ କରିଥିଲେ, ପ୍ରଥମେ ଉତ୍କଳ କାହାଣୀ ଜରିଆରେ ଖାଣ୍ଟି ଲୋକ ଭାଷା ପରିବେଷଣ କରିଥିଲେ। ହେଲା। ଆଉ ପରବର୍ତ୍ତୀ ସମୟରେ କଣ ବ୍ରାହ୍ମଣିଆ, ଇତର, ତାପରେ ଅମାର୍ଜିତ, ଗ୍ରାମ୍ୟ, ମାଇପିଙ୍କ କଥା ଏଇଭଳି ଭାବରେ ସମାଲୋଚନା ମଧ୍ୟ ହେଇଥିଲେ ସେ ନିଜେ ବୋଲି ତାଙ୍କର ଢଗମାଳି ବଚନ ଯୋଉ ଗ୍ରନ୍ଥ ରହିଛି ତାର ପ୍ରଥମ ଭାଗର ମୁଖବନ୍ଧରେ ସେ ଲେଖିଥିଲେ। ତେବେ 1907ରେ ଉତ୍କଳ ସାହିତ୍ୟ ସମାଜରେ ଉତ୍କଳର ଜଣେ କୃତି ସନ୍ତାନ ଯିଏକି ରହିଛନ୍ତି ଶ୍ରୀ ଅଭିରାମ ଭଞ୍ଜଙ୍କର ଲୌକିକ ସାହିତ୍ୟ ବିଷୟରେ ଗୋଟେ ବକ୍ତୃତା ସେ ଶୁଣିବାକୁ ଯାଇଥିଲେ। ଆଉ ସେଇ ବକ୍ତାଙ୍କର ଗବେଷଣାର କୌଣସି ପରିଚୟ ନ ପାଇକି ସେ କ୍ଷୁଣ୍ଣ ମଧ୍ୟ ହେଇଥିଲେ। ତାପରେ ଭାଷାକୋଷ ନିର୍ମାଣ ଲାଗି ବୋଲି ଲୌକିକ ଶବ୍ଦ ସଞ୍ଚୟନ ଆବଶ୍ୟକ ହେବାରୁ ସେ ଲୋକଗୀତ ସଂଗ୍ରହରେ ବ୍ରତୀ ହେଇଥିଲେ। ପୁଣି ସଭ୍ୟତାର ପ୍ରସାର ସଙ୍ଗେ ସଙ୍ଗେ ଗାଉଁଲି ଗୀତର ଅବଲୋପ ଆଉ ତା ସାଙ୍ଗେ ଯୋଉ ତତ୍ତ୍ୱାନୁସନ୍ଧାନ ନିମିତ୍ତ ଅପରିହାର୍ଯ୍ୟ ଯୋଉ ବହୁମୂଲ୍ୟ ଉପକରଣର ଅବଲୋପ ଆଶଙ୍କା ତାଙ୍କର କୋଉ ଭଳି ଭାବରେ ଏଇ ଦିଗରେ କାର୍ଯ୍ୟ ତତ୍ପର ହେବା ଲାଗି ପ୍ରେରଣା ଦେଇଥିଲା, ତାହା ସେ ସେଇ ମୁଖବନ୍ଧରେ ଲେଖିଛନ୍ତି। ହେଲା। ତ ଦେଖ ଏଇଠି କଣ ମାନେ ତାଙ୍କର ସେଇ ଯୋଉ ସଂଗ୍ରହ ସମୟରେ ସେଇ ଯୋଉ ବିଭିନ୍ନ ପ୍ରକାରର ସଂଗ୍ରହ କୋଉଠୁ କଣ ସଂଗ୍ରହ କରିଥିଲେ, ଏଇ ସବୁ ବିଷୟ ଏଇଠି ଦିଆଯାଇଛି। ସେଟା ମୁଁ ପଢୁନି, ସେଟା ତମମାନେ ନିଜେ ସମସ୍ତେ ପଢିବ। ହେଲା। ତେବେ ଏଇ ଯୋଉ ଶ୍ରେଣୀ ବିଭାଗ କଥା ଆମେ ଦେଖିବା, ଏଇଠି ସେ ବିଭିନ୍ନ ପ୍ରକାର ଯୋଉ ଶ୍ରେଣୀ ଗୁଡାକର ରଖିଛନ୍ତି, ଯେମିତି କି ଢଗଢମାଳି, ହାସ ପରିହାସ, ଥଟ୍ଟା କୌତୁକ ବଚନ, ଏଇ ସବୁ ଗୁଡାକ କଣ ନା ସେ ବିଭାଜନ କରିଥିଲେ। ତାଙ୍କର ଯୋଉ ଲୋକଗୀତର ରଚନା ବା ଲୋକଗୀତର ସଂଗ୍ରହ କରିଛନ୍ତି ତାକୁ ସେ ମୁଖ୍ୟତଃ 5 ଭାଗରେ ବିଭକ୍ତ କରିଥିଲେ। ଏଇ ଦୃଷ୍ଟିରୁ ଗୋଟେ ପ୍ରଶ୍ନ ଆସେ ପିଲେ, ହେଲା, ଯେ କୁଞ୍ଜ ବିହାରୀ ତ୍ରିପାଠୀ ବା ନହେଲେ ଧର ଗୋପାଳ ଚନ୍ଦ୍ର ପ୍ରହରାଜ ତାକୁ କେତେ ଭାଗରେ ବିଭକ୍ତ କରିଛନ୍ତି, ବା ଚକ୍ରଧର ମହାପାତ୍ର ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି। ତ ମନେ ରଖ, ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କର ଯୋଉ ଲୋକଗୀତ ମାନର ସଂଗ୍ରହ କରିଥିଲେ ସିଏ ତାକୁ ସିଏ 5 ଭାଗରେ ବିଭକ୍ତ କରିଥିଲେ। ହେଲା। ତ ସେଇ ଯୋଉ ପାଞ୍ଚ ଭାଗ ରହିଥିଲା, ସେ ପାଞ୍ଚ ଭାଗ ଭିତରେ କଣ ଗୋଟେ ତ ରହିଥିଲା ଯୋଉଥିରେ କି ସିଏ ଢଗଢମାଳି, ହାସ ପରିହାସ, ଥଟ୍ଟା କୌତୁକ ବଚନ, ବ୍ୟଙ୍ଗ ବିଦ୍ରୂପ, ପ୍ରଶଂସା ବଚନ, ଗାଳି ମନ୍ଦ, ନାଁ ଦିଆ, ପ୍ରହେଳିକା, ତାପରେ କଳିକଜିଆ, ଆଶୀର୍ବାଦ, ନାମ ଓ ବାକ୍ୟାନୁସାରେ ରଚିତ ପଦ, ପୁଣି କନ୍ୟା, ବଧୂ ଓ ସ୍ୱାମୀ ଆଦିଙ୍କର ଯୋଉ ଅନୁଚିନ୍ତା ତଥା ଅନୁଶୋଚନା, ଏଇ ସବୁ ବର୍ଣ୍ଣନାତ୍ମକ କିଛିଟା କବିତା ଗୋଟେ ବିଭାଗ କରିଥିଲେ। ପୁଣି ଅନ୍ୟ ବିଭାଗରେ ସେ ପ୍ରବଚନ, ପ୍ରବାଦ, ଆପ୍ତବଚନ, ଶାସ୍ତ୍ର ବଚନ, ନୀତି ବାକ୍ୟ ଏଇ ସବୁ ଗୁଡାକର ଗୋଟେ ବିଭାଜନ କରିଥିଲେ ବା ଗୋଟେ ବିଭାଗ କରିଥିଲେ। ପୁଣି ଆଉ ଗୋଟେ ବିଭାଗରେ ସେ ରଖିଥିଲେ କୃଷକ, ଶଗଡିଆ, ଗଉଡ, ନାଉରୀ, ତାପରେ ବୋଝିଆ, ପାଣି ବୁହାଳିଙ୍କର ଗୀତ, ପୁଣି ରଥଟଣା ଗୀତ, ବାଣବାଡିଆ ଗୀତ, ଏଇ ସବୁ ଗୋଟା ଗୀତ ରଖିଥିଲେ। ପୁଣି ଆଉ ଗୋଟେ ବିଭାଗରେ ସେ ଶିଶୁ ମାନଙ୍କର ଯୋଉ ଶିଶୁ କ୍ରୀଡା ଗୀତ ଆଉ ପଦମାନ, ତାପରେ ଶିଶୁ ରଞ୍ଜନ ଗୀତମାନ, କାହାଣୀ ଗୀତମାନ, ପିଲାଙ୍କର ଦୋଳି ଗୀତମାନ, ଏଗୁଡାକୁ ଗୋଟେ ବିଭାଜନ କରିଥିଲେ। ପୁଣି ଇଡିଏମ ବା ଯୋଉ ଆମେ କହୁଛନ୍ତି ଇଡିଏମ ବୋଲି ଜାଣିଛୁ ସମସ୍ତେ, ବା ଯୋଉ ଭାଷା ସୁଲଭ ବିଶିଷ୍ଟ ପ୍ରୟୋଗ ଭଙ୍ଗୀ ରହିଛି, ଢଙ୍ଗ ବା ବିଶିଷ୍ଟ ଅର୍ଥରେ ବ୍ୟବହୃତ ଯୋଉ ବାକ୍ୟ ଆଉ ଶବ୍ଦ ମାନଙ୍କୁ ସେ ଆଉ ଗୋଟେ ବିଭାଗ କରିଥିଲେ। ଏଇଭଳି ଭାବରେ ସେ ତାଙ୍କର ଯୋଉ ପୁରା ମାନେ ସଂଗ୍ରହଟାକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ତେବେ ଏଇ ଯୋଉ ଶ୍ରେଣୀ ବିଭାଗ ସେ କରିଥିଲେ, ସେଟା ପ୍ରମାଦ ଶୂନ୍ୟ ନୁହେଁ ବୋଲି ସଂଗ୍ରାହକ ନିଜେ ସ୍ୱୀକାର କରିଥିଲେ। ଯୋଉଥିରେ କି କାହିଁକି ଏଟାକୁ ପ୍ରମାଦପୂର୍ଣ୍ଣ ବୋଲି ସେ କହିଥିଲେ ନା, ଯୋଉ ପାଟୁଆ ଗୀତ, କର୍ମା ଗୀତ, ଡାଲଖାଇ, ତାପରେ ମଇଲା ଜଟ, ତାପରେ ଗୁନକି ବୁଟା, ତାପରେ ରସରକେଲି, ପୁଚି ଖେଳ ଗୀତ ବା ବ୍ରତ ଆଉ ବିବାହ ଗୀତ ମାନ ରହିଥିଲା, ବା ଯୋଉ ଚଢେୟା ଚଢେୟାଣୀ ଗୀତ ରହିଲା, ବାଉଁଶୁଣୀ ଗୀତ ରହିଲା, କୁଆଁର ପୁନେଇ ଗୀତ, ଦଣ୍ଡ ନାଟ, ଚିତାକୁଟା ଗୀତ, ମଇଁଷିଆଳ ଗୀତ, ଏ ସବୁ ଗୁଡାକ କଣ ନା ଏଇ ବିଭାଗ ମାନଙ୍କର ବହିର୍ଭୂତ ହେଇକି ରହିଯାଇଥିଲା, ମାନେ ଏଥିରେ ସେ ଇନକ୍ଲୁଡ କରିପାରିନଥିଲେ। ସେଇଥିପାଇଁ ବୋଲି ୟାକୁ ସେ କଣ ପ୍ରମାଦପୂର୍ଣ୍ଣ ବୋଲି କହିଛନ୍ତି। ଠିକ। ତାପରେ ଏଇ ଯୋଉ ପାଞ୍ଚଟା ଶ୍ରେଣୀ ବିଭାଗ ସେ କରିଛନ୍ତି, ସେ ଭିତରୁ ପ୍ରଥମ ଶ୍ରେଣୀର ପଦମାନ ଢଗଢମାଳିର ପ୍ରଥମ ଭାଗରେ ପ୍ରକାଶ ପାଇଥିଲା। ହେଲା, ଦ୍ୱିତୀୟ ଭାଗରେ ଢଗଢମାଳି, ତା ସାଙ୍ଗରେ ଆମର ସାର ଢଗଢମାଳି ବା ପ୍ରବଚନ, ତାପରେ ସାର ବଚନ, ତାପରେ ଯୋଉ ଶାସ୍ତ୍ର ମାନଙ୍କରୁ ସଂଗୃହୀତ ବିଭିନ୍ନ ନୀତି ଉପଦେଶ, ତାପରେ ଯୋଉ ସାର ମର୍ମ ମାନ ପ୍ରକାଶ ହେଇଥିଲା ସେଥିରେ। ତାପରେ ଆମର ପୀତାମ୍ବର ଦେବୀଙ୍କର ସଂଗୃହୀତ ଢଗଢମାଳି ଉପରେ ସମସ୍ତ ଟିପ୍ପଣୀ ମଧ୍ୟ ପ୍ରହରାଜ ମହାଶୟ ଲେଖିଥିଲେ। ସେମିତି 1926ରେ ଢଗଢମାଳିର ଦ୍ୱିତୀୟ ଭାଗର ଭୂମିକାରେ ଶ୍ରୀଯୁକ୍ତ ପ୍ରହରାଜ ଲେଖିଛନ୍ତି ଯେ ଜନସାଧାରଣଙ୍କ ଆଗ୍ରହ ଦେଖିଲେ ପୀତାମ୍ବରୀଙ୍କର ସଂଗୃହୀତ ଶିଶୁ ଗୀତ, ଗଉଡ, ଭଣ୍ଡାରୀ, ତାପରେ କେଳା, ବାଉରୀ, କେଉଟ ଆଉ ଶଗଡିଆ ଗୀତମାନ ଓ ଓଡିଆ ଭାଷାର ଯୋଉ ଫ୍ରୋଜ ଏବଂ ଇଡିଏମ ଏଗୁଡାକ ପରବର୍ତ୍ତୀ ଭାଗ ମାନଙ୍କରେ ପ୍ରକାଶିତ ହେବ। ଆଉ ସେ ପରେ ସେ 27 ବର୍ଷ ପ୍ରାୟ ଅତ୍ୟାବାହିତ ହେଇଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ଗ୍ରାମ ଗୀତର ଯୋଉ କଳ୍ପିତ ଖଣ୍ଡମାନ ପ୍ରକାଶ ହେଇନଥିଲା। ତାପରେ ଅକାଳ ବିୟୋଗ ଘଟିଛି, ଏଇ ସବୁ ଜିନିଷ ଆମେ ଆଲୋଚନା କରିବାନି। ତେବେ ପରବର୍ତ୍ତୀ ସମୟରେ ଆମର ଲୋକଗୀତ ପ୍ରେମୀ ବା ଆମେ ଜାଣିଛନ୍ତି ଜଣେ ଲୋକ ସାହିତ୍ୟିକ ଯିଏକି ଦେବେନ୍ଦ୍ର ସତ୍ୟାର୍ଥୀ ବୋଲି ତାଙ୍କ ନାଁ ନିଶ୍ଚୟ ଶୁଣିଥିବ, ଯିଏକି 1931 ମସିହାରେ ଓଡିଶାକୁ ଆସିଛନ୍ତି ଆଉ ଓଡିଆ ଲୋକଗୀତ ସଂଗ୍ରହ ତାଙ୍କର ଉଦ୍ଦେଶ୍ୟ ରହିଛି। ତେବେ ତାଙ୍କ ଆଗମନ ଏ ପ୍ରଦେଶରେ ଚହଳ ପକେଇ ଦେଇଛି। ଆଉ ଲୋକଗୀତରେ ଏଭଳି କଣ ଅଛି ଯେ ତାକୁ ସଂଗ୍ରହ କରିବା ଲାଗି ବୋଲି ବିଶିଷ୍ଟ ସାହିତ୍ୟିକ ଏତେ ଦୂରରୁ ଆସିଛନ୍ତି। ଶିକ୍ଷିତ ଓଡିଆ ଗାଁ ଗହଳ ଆଡକୁ ଦୃଶ୍ୟ ପକେଇଛନ୍ତି ଆଉ କେହି କେହି ତାଙ୍କ ପ୍ରେରଣାରେ ଗୀତ ସଂଗ୍ରହରେ ମଧ୍ୟ ଲାଗି ଯାଇଛନ୍ତି। ପରବର୍ତ୍ତୀ ସମୟରେ ପୁରୀରେ ଯେତେବେଳେ ସତ୍ୟାର୍ଥୀ ବା ଦେବେନ୍ଦ୍ର ସତ୍ୟାର୍ଥୀ କାର୍ଯ୍ୟାରମ୍ଭ କରିଛନ୍ତି, ଜଣେ ଉତ୍କଳୀୟ ବନ୍ଧୁ ତାଙ୍କୁ କହିଛନ୍ତି ଯେ ଭାଇ, ଓଡିଆ ଲୋକଗୀତ ସଂଗ୍ରହ କରିବ ତ ଗାଁ ଗହଳକୁ ଯାଅ, ଧାନ ବିଲ ଘେରା କୁଡିଆରେ ଜାତିର ଅସଲ କଣ୍ଠସ୍ୱର ଶୁଣିପାରିବ। ତ ଏଇଭଳିଆ ମତାମତ ନେଇକି ସେ ପରବର୍ତ୍ତୀ ସମୟରେ କଣ କରିଛନ୍ତି ନା ପୁରୀ, କଟକ, ଗଞ୍ଜାମ ଏଇ ସବୁ ଜାଗାର ଗାଁ ମାନଙ୍କରେ ବୁଲିଛନ୍ତି ଆଉ ବହୁତ ପ୍ରକାରର ଗୀତ ମାନ ସେ ସଂଗ୍ରହ କରିଛନ୍ତି। ତେବେ ସତ୍ୟାର୍ଥୀଙ୍କର ଯୋଉ ସଂଗ୍ରହ ମାନ ରହିଛି, ସେଟା ସେ ପର୍ଯ୍ୟନ୍ତ ପ୍ରକାଶ ପାଇନଥିଲା। ତେବେ ଅଳ୍ପ କିଛିଟା ଗୀତର ଅନୁବାଦ ମଡର୍ନ ରିଭ୍ୟୁ, ଦ ଏସିଆ ଆଉ ବିଶ୍ୱାମିତ୍ର ପ୍ରଭୃତି ପତ୍ରିକା ମାନଙ୍କରେ ପ୍ରକାଶ ପାଇଥିଲା। ପୁଣି 1946ରେ ପ୍ରକାଶିତ ମିଟ୍ ମାଇ ପିପୁଲ ଗ୍ରନ୍ଥରେ ସେ ଓଡ଼ିଆ ଲୋକଗୀତ ପ୍ରତି ଭାରତ ଓ ଭାରତ ବାହାରର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ପୁଣି ଯୋଉ ଭାରତୀୟ ଲୋକଗୀତ ସମ୍ପର୍କରେ ଭାଷଣ ଦେଲେ, ତାଙ୍କର ଯୋଉ ଅତି ପ୍ରିୟ ନିମ୍ନ ଓଡ଼ିଆ ବ୍ୟଙ୍ଗାତ୍ମକ ଗୀତଟି ସିଏ ଦୃଷ୍ଟି ମାନେ ଦୃଷ୍ଟାନ୍ତ ଭାବରେ ମଧ୍ୟ ଦେଇଛନ୍ତି। ଗୋଟେ ଗୀତ ଦିଆଯାଇଛି ଏଠି, ଆସିଲ ହେ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯେଉଁ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା ବୋଲି। ତ ପ୍ରଥମରେ ଏଇ ଯୋଉ ସତ୍ୟାର୍ଥୀଙ୍କ ପ୍ରେରଣାରେ ଆମର ଶ୍ରୀ ଚକ୍ରଧର ମହାପାତ୍ର କିଛିଟା ଗାଉଁଲି ଗୀତ ସଂଗ୍ରହ କରିଛନ୍ତି। ଚକ୍ରଧର ମହାପାତ୍ରଙ୍କ ନାଁ ଟିକେ ଗୁରୁତ୍ୱପୂର୍ଣ୍ଣ ପିଲେ, ୟାଙ୍କ ବିଷୟରେ ସବୁ ଜିନିଷ ମନେ ରଖିବ। ତ ସେ ସଂଗ୍ରହ କରିକି ତାଙ୍କୁ ଉପହାର ଦେଇଛନ୍ତି। ତାପରେ 5 ବର୍ଷ କାଳ ସେ ସସ୍ତ୍ରୀକ ଗଡଜାତର ପଲ୍ଲୀ ଅଞ୍ଚଳରେ ବୁଲିକି ବହୁତ ଗୁଡାଏ ଗୀତ ସଂଗ୍ରହ କରିଛନ୍ତି। ପୁଣି 1934ରେ ତାଙ୍କର ସଂଗୃହୀତ ଗୀତମାନ ଅନ୍ୟତମ ଗୀତ ସଂଗ୍ରାହକ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ସାହୁ
ଉତ୍କଳ ସାହିତ୍ୟ ସମାଜରେ 1939ରେ ଉତ୍କଳ ସଙ୍ଗୀତ ସମାଜରେ ପାଠ କରିକି ଏ ଦିଗରେ ସାହିତ୍ୟିକ ଆଉ ସାହିତ୍ୟ ପ୍ରେମୀମାନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପୁଣି ଏଇ ବର୍ଷ କେଉଁଝରର ରାଣୀ ଉତ୍କଳ ଗାଉଁଲି ଗୀତ ଚୁମ୍ବକ ନାଁରେ ଚକ୍ରଧର ବାବୁଙ୍କ ସଞ୍ଚୟନର ଗୋଟିଏ ନମୁନା ପୁସ୍ତିକା ଛପାଇ ଦେଇଛନ୍ତି। ତ ପରବର୍ତ୍ତୀ ସମୟରେ ତାଙ୍କର ସେଇ ଯେଉଁ ସଞ୍ଚୟନଟା ରହିଛି, ସେଇ ସଞ୍ଚୟନଟାକୁ ସିଏ କ'ଣ କରିଛନ୍ତି ନା 8 ଭାଗରେ ବିଭକ୍ତ। ଭିତରେ ନାଁ ଗୁଡ଼ାକ ସିଏ କ'ଣ କ'ଣ ଦେଇଥିଲେ ଦେଖ: ବୋହୂଙ୍କ ସୁଖ ଦୁଃଖ ଗୀତିକା, ପୁଣି କିଶୋରୀଙ୍କର ମେଳ ଗୀତିକା, ପୁଣି ଗାଁ ପିଲାଙ୍କ ଖେଳ ଗୀତିକା, ତାପରେ ଗାଁ ପିଲାଙ୍କ ଢଗ, ପୁଣି ଗ୍ରାମ୍ୟ ବନ୍ଦନା ଗୀତି, ପୁଣି ପୋଥି ଗୀତିକା, କୃଷକ ଗୀତିକା ଆଉ ପରିଶିଷ୍ଟ ଗୀତିକା। ଏ ଭାବରେ ସିଏ 8 ଭାଗରେ ବିଭକ୍ତ ମଧ୍ୟ କରିଥିଲେ। ତ ସେଇ ଯେଉଁ ଉତ୍କଳ ଗାଉଁଲି ଗୀତ ଚୁମ୍ବକରେ ପ୍ରତ୍ୟେକ ବିଭାଗରୁ କିଛି କିଛି ଗୀତ ଆମକୁ ଦିଆଯାଇଛି। ଆଉ ଏଇ ବିଭାଗ ବ୍ୟାପକ ନୁହେଁ କିମ୍ବା ଏଇ ସଞ୍ଚୟନ ସମଗ୍ର ଉତ୍କଳର ପ୍ରତିନିଧିତ୍ୱ କରିନାହିଁ। ଆଉ ପୋଥି ଗୀତ ପଲ୍ଲୀ ଗୀତ ସଞ୍ଚୟନ ପରିସରର ଅନ୍ତର୍ଗତ ନୁହେଁ ବୋଲି କହିଛନ୍ତି। ତେବେ ପୁଣି ବୋହୂଙ୍କ ସୁଖ ଦୁଃଖ ଗୀତିକା ନାଁରେ ଚକ୍ରଧର ବାବୁଙ୍କର ପାଣ୍ଡୁଲିପିର 8 ଭାଗରୁ ଗୋଟିଏ ଭାଗ ପୁଣି 1946ରେ ପ୍ରକାଶ ହେଇଛି। ଏହା ସଚିତ୍ର ଆଉ ସଂକଳନରେ ସୁରୁଚି ଫୁଟିଛି। ମଧ୍ୟେ ମଧ୍ୟେ ପୁଣି ଟିପ୍ପଣୀ ମଧ୍ୟ ସିଏ ଦେଇଛନ୍ତି ଆଉ ମନୀଷୀମାନଙ୍କର ଉକ୍ତି ଉଦ୍ଧାର ମଧ୍ୟ ସିଏ କରିଛନ୍ତି। ତେବେ ଏ ମଧ୍ୟରେ ଯେଉଁ 7 ବର୍ଷ ଅତୀତ ହେଲେ ହେଁ ଦ୍ୱିତୀୟ ଭାଗ ତାର ପ୍ରକାଶ ପାଇନି ବୋଲି ଆଲୋଚକଙ୍କର ବହିରେ ଦିଆଯାଇଥିଲା। ତାପରେ ପୁଣି ଦେଖ ଆହୁରି କ'ଣ ରହିଛି ନା ଭାରତ ସେବକ ସମିତିର ସଭ୍ୟ ଯିଏକି ରହିଛନ୍ତି ଶ୍ରୀ ଲକ୍ଷ୍ମୀନାରାୟଣ ସାହୁ, ଆଉ ତାଙ୍କରି ଉଦ୍ୟମ ସମ୍ପୂର୍ଣ୍ଣ ଭିନ୍ନ ମାର୍ଗରେ ମଧ୍ୟ ପରିଚାଳିତ ହୋଇଛି। ସିଏ କନ୍ଧ, ସୌରା, ଗଣ୍ଡା, ଗଦବା, ପୁଣି ସାନ୍ତାଳ, ପର୍ଜା, କୋୟା ଏଇ ଯେଉଁ ଆଦିବାସୀମାନଙ୍କର ଗୀତ ସଂଗ୍ରହ କରିଥିଲେ। ଆଉ ତାକୁ ସିଏ କ'ଣ କରିଥିଲେ ନା ଗନ୍ଧର୍ବିକା ଶତଦଳ ନାଁରେ 1947 ମସିହାରେ ପ୍ରକାଶ କରାଇଥିଲେ। ପୁଣି ସେମାନଙ୍କର ରୀତିନୀତି, ଧର୍ମ, ଦେବପୂଜା, ବିଶ୍ୱାସ, ଚଳଣି, ପର୍ବପର୍ବାଣୀ, ଗୀତ ଆଉ କଥା ସମ୍ପର୍କରେ ସେ 1942ରେ ହିଲ୍ ଟ୍ରାଇବ୍ସ ଅଫ୍ ଜୟପୁର ନାମକ ଗୋଟିଏ ନୃତତ୍ତ୍ୱମୂଳକ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ତ ତାଙ୍କର ଦୁଇଟା ମନେ ରଖ, ଗୋଟେ ରହିଲା ଗନ୍ଧର୍ବିକା ଶତଦଳ ଆଉ ଗୋଟେ ରହିଲା ହିଲ୍ ଟ୍ରାଇବ୍ସ ଅଫ୍ ଜୟପୁର। ତ ସାହୁ ମହାଶୟ ମଧ୍ୟ ଦଣ୍ଡନାଟ ପୁସ୍ତକ ଲେଖିକି ଗାଉଁଲି ଗୀତ ସମ୍ପର୍କିତ ଆଲୋଚନାର ଅଗ୍ରଣୀ ହେଇଛନ୍ତି। ହେଲା, ଦଣ୍ଡନାଟ ସମସ୍ତେ ଜାଣିଥିବ, ଓଡ଼ିଶାର କେଉଁ ଅଞ୍ଚଳରେ ହୁଏ ଏଇଟା କେହି ଜାଣିଛ?
ମ୍ୟାମ୍, ଗଞ୍ଜାମ।
ଗଞ୍ଜାମ ଅଞ୍ଚଳରେ ହୁଏ। ଆଉ କେଉଁ ଅଞ୍ଚଳରେ ହୁଏ?
ଆପଣଙ୍କ ଏରିଆ ପରା, ଆପଣ ମ୍ୟାଡାମ, ଆପଣଙ୍କ ଡିଷ୍ଟ୍ରିକ୍ଟରେ।
ଦକ୍ଷିଣ ଓଡ଼ିଶା।
ହଁ, ଆପଣ ଆମ ଡିଷ୍ଟ୍ରିକ୍ଟରେ ହୁଏ। ଆଉ କେଉଁ ଅଞ୍ଚଳରେ ହୁଏ କିଏ କହିପାରିବ?
ଦକ୍ଷିଣ ଓଡ଼ିଶାରେ।
ଆଉ ହଉଛି ଗଜପତିରେ ବି ହୁଏ। କହିବା ପାଇଁ ଗଲେ ଦକ୍ଷିଣ ଓଡିଶାର ମ୍ୟାକ୍ସିମମ୍ ଜାଗାରେ ହୁଏ।
ଦକ୍ଷିଣ ଓଡ଼ିଶା, ଠିକ କଥା।
କିନ୍ତୁ ସବୁଠାରୁ ପ୍ରସିଦ୍ଧି ଲାଭ କରିଛି ଗଞ୍ଜାମ।
ଦକ୍ଷିଣ ଓଡ଼ିଶାରେ ପ୍ରାୟତଃ ହୁଏ। ମେନଲି ଗଞ୍ଜାମରେ ଆମକୁ ଦେଖିବାକୁ ମିଳେ। ଆଚ୍ଛା, ଗଞ୍ଜାମର ଆଉ କେଉଁ ଲୋକ ନାଟକ ଅଛି ପିଲା ଜାଣିଛ ବହୁତ ଚର୍ଚ୍ଚିତ?
ଡାକେରି।
ପ୍ରହ୍ଲାଦ ନାଟକ, ଠିକ କଥା।
ଗଞ୍ଜାମର ବାଘ ନାଚ ହୁଏ ଗୋଟେ।
ପ୍ରହ୍ଲାଦ ନାଟକ ବି ଆମର ବହୁତ ଚର୍ଚ୍ଚିତ ହବ।
ପ୍ରହ୍ଲାଦ ନାଟକ। ପ୍ରହ୍ଲାଦ ନାଟକ ବି ହୁଏ।
ହଁ।
ଆଜ୍ଞା।
ହଉ, ତ ତାପରେ ଦେଖ ପୁଣି 1946ରେ ଯେତେବେଳେ ସଂସ୍କୃତ ବିଭାଗର ସୁପରିଟେଣ୍ଡେଣ୍ଟ ସିଏ ହେଇଛନ୍ତି, ସେତେବେଳକୁ ଜନସାଧାରଣଙ୍କ ସାଙ୍ଗରେ ମିଶିବାର ସେ ଅପୂର୍ବ ସୁଯୋଗ ମଧ୍ୟ ପାଇଛନ୍ତି। ପୁଣି ଅବସର ବେଳକୁ ସେ ଶଗଡ଼ିଆ, ନାଉରିଆ, ପାଟୁଆ, ତାପରେ ଦଣ୍ଡୁଆମାନଙ୍କୁ ଡକାଇକି ଗୀତ ଟିପିବାର ଉଦ୍ୟମ ମଧ୍ୟ କରିଛନ୍ତି। ହେଲା, ତ ସେଇ ଜିନିଷଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ତାପରେ ଦେଖ ପୁଣି କ'ଣ ହେଇଛି, ନାନା ବାଧାବିଘ୍ନ ସତ୍ତ୍ୱେ 5-6 ବର୍ଷ ଉଦ୍ୟମ ପରେ ପୁଣି 1948ରେ ସେ ପଲ୍ଲୀ ପୁଷ୍ପ ଆଉ 1950ରେ ପଲ୍ଲୀ ଝରଣା ନାମକ ଦୁଇଟା ସଞ୍ଚୟନ ପ୍ରକାଶ କରେଇଛନ୍ତି। ହେଲା, 1950ରେ ପୁଣି ବିଶ୍ୱଭାରତୀରେ ଯୋଗ ଦେବା ପରେ ଗାଉଁଲି ଗୀତ, ଗଳ୍ପ ସଂଗ୍ରହ ଓ ଗବେଷଣା ଲାଗି ବୋଲି ସେ ସୁଯୋଗ ପାଇଛନ୍ତି। ପୁଣି ଛୁଟିରେ ପ୍ରତିପତ୍ତିଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରେ ପଲ୍ଲୀର ପାଲା ଗାୟକ, ଭାଟ, ପାଟୁଆ, ତାପରେ ଦଣ୍ଡନାଟୁଆ, ତାପରେ ଗଳ୍ପସାଗର, ତାପରେ ହୋଲିଆ ଯେଉଁ ହଳିଆ ଗାୟକମାନଙ୍କର ସେ ସମ୍ମିଳନୀ ଡକାଇଛନ୍ତି ଆଉ ଗୋଟେ ଅଭିନବ ସାହିତ୍ୟ ସମ୍ମିଳନୀ କରିଛନ୍ତି। ସେଥିରେ ଆଲୋଚନା ସମାଲୋଚନାର ଘନଘଟା ନଥାଇକି ନିର୍ଜନ ଆଉ ସୁଦୃଶ୍ୟ ସ୍ଥାନରେ ନୀରବ ଯେଉଁ ରସୋପବାସ ବିଶେଷ ପ୍ରୀତିପଦ ହେଇଛି ତାଙ୍କ ପାଇଁ। ପୁଣି ଯେଉଁ ଗାୟକମାନେ ରହିଛନ୍ତି ସେଇମାନଙ୍କ ଠାରୁ ଗାଇବା କଥା ଆଉ କଥା କହିବାର ଯେଉଁ ଭଙ୍ଗୀ, ପୁଣି ଖାଣ୍ଟି ଯେଉଁ ଲୋକଭାଷା ଶିଖିବାର ସୁଯୋଗ ମଧ୍ୟ ସିଏ ପାଇପାରିଛନ୍ତି। ହେଲା, ତେବେ ଏଇ ଯେଉଁ ସେ ସଂଗ୍ରହମାନ କଲେ, ବିଭିନ୍ନ ପ୍ରକାର ସଂଗ୍ରହ କଲେ, ସେଇ ସଂଗ୍ରହଟା କ'ଣ ହେଇପାରିନି ନା ସେମିତି ସୁଦୃଶ୍ୟ ହେଇପାରିନି ବା ମାନେ ଯେତିକି ଆଶା ଥିଲା ତାଙ୍କର ସେଇ ଆଶା ସେଥିରୁ ପୁରୀ ହେଇପାରିନି ପୁରା। ପରବର୍ତ୍ତୀ ସମୟରେ କ'ଣ କରିଛନ୍ତି ନା ସେଇ ଜିଲ୍ଲା ଚେୟାରମ୍ୟାନ୍ ଯିଏ, ସେ ଗୋଟେ ସର୍କୁଲାର ଜାରି କରିଛନ୍ତି। ସର୍କୁଲାର ଜାରି, ସେଇ ସର୍କୁଲାରରେ କ'ଣ ରହିଛି ମତାମତ ନା ଯେଉଁ ଶିକ୍ଷକମାନେ ରହିଛନ୍ତି, ସ୍ଥାନୀୟ ଶିକ୍ଷକମାନେ, ସେମାନେ ନିଜ ନିଜ ସ୍ଥାନର କ'ଣ କରିବେ ନା ଗୀତମାନ ସଂଗ୍ରହ କରିବେ ବା ଯେଉଁ ଲୋକ ସାହିତ୍ୟମାନ ସଂଗ୍ରହ କରିକି ମାନେ ଦେବେ। ତ ସେଇ ଯେଉଁ ଶିକ୍ଷକମାନେ ରହିଥିଲେ ସେମାନଙ୍କୁ କ'ଣ ରହିନଥିଲା ନା ପ୍ରପର ଡେଫିନେସନ୍ କ'ଣ ରହିଛି ସେଇ ଲୋକ ସାହିତ୍ୟ ବା ଲୋକଗୀତମାନଙ୍କର, ସେଇଟା ସେମାନେ ବୁଝିପାରିନଥିଲେ, ଯାହାଦ୍ୱାରା କି ମନ ଇଚ୍ଛା କିଛି ନା କିଛି ସଂଗ୍ରହ ସେମାନେ କରିବାରେ ଲାଗିଥିଲେ। ହେଲା ତ, ଯେମିତିକି ଏଇଠି ଲେଖା ହେଇଛି ଯେ ସେ ଯେଉଁ ଶିକ୍ଷକମାନେ ରହିଥିଲେ, ସେମାନେ କ'ଣ ନା ଯେଉଁ କର୍ତ୍ତୃପକ୍ଷଙ୍କର ଆଦେଶ ଯଥାସମ୍ଭବ ପାଳନ କରିଥିଲେ ଆଉ ତାଙ୍କ ପାଖକୁ ବହୁତ ଗୁଡ଼ାଏ ଗୀତ ପଠାଇବା ପାଇଁ ଲାଗିଲେ। କିନ୍ତୁ ଏଥିରେ ଧାନ ଅପେକ୍ଷା ଅଗାଡ଼ି ଆଉ ଧୁସି ବେଶୀ ବୋଲି ସେ କହିଛନ୍ତି। ତାପରେ ପୁଣି ହେଇଥିଲା କ'ଣ ନା ଗୋଟିଏ ପ୍ରକାର ଗୀତ ଭିନ୍ନ ଭିନ୍ନ ଜାଗାରୁ ଆସିଥିଲା ଆଉ ଅନେକ ଶିକ୍ଷକ କ'ଣ ହେଇଥିଲେ ନା ଗାଉଁଲି ଗୀତ ବୋଲି କ'ଣ ସେଇଟା ବି ସେମାନେ ଜାଣିନଥିଲେ। ସେଇଥିପାଇଁ ବୋଲି କ'ଣ ହେଇପାରିନଥିଲା ନା ତାଙ୍କର ଯେଉଁ ସେମାନେ ପାଠ୍ୟ ବହିରୁ କିଛିଟା କବିତା, ପୁଣି ଛାନ୍ଦ ଚଉପଦୀ ନକଲ କରିକି ତାଙ୍କ ପାଖକୁ ପଠାଇ ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ କ'ଣ ହେଇଥିଲା ନା ଏଇ ଯେଉଁ ପୁରାପୁରି ସଂଗ୍ରହ ଯଦି ଆମେ ଦେଖିବା, ତାହେଲେ ପ୍ରାୟ 1 ଲକ୍ଷ ଗୀତ ସିଏ ସଂଗ୍ରହ କରିପାରିଥିଲେ। ଆଉ ପଲ୍ଲୀଗୀତି ସଞ୍ଚୟନର ପ୍ରଥମ ଖଣ୍ଡରେ ସେଇ ସଂକଳନର କେତେକାଂଶ ପ୍ରକାଶିତ ହେଇଥିଲା। ପୁଣି ଦ୍ୱିତୀୟ ଭାଗ ସଂକଳନରେ ବି ସେହି ଉପାଦାନର ବିନିଯୋଗ ସିଏ କରିଥିଲେ। ଆଉ ତୃତୀୟ ଭାଗର କାର୍ଯ୍ୟାରମ୍ଭ ହେଇଛି ମାତ୍ର 1952ରେ ବିଦ୍ୟାଭବନର ଯେଉଁ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶରେ ଭାରତ ତଥା ଭାରତ ବାହାରେ ଓଡ଼ିଆ ଲୋକଗୀତ ଓ କାହାଣୀକୁ ପରିଚିତ କରିବା ପାଇଁ ବୋଲି A Study of Orissa Folklore ରଚନା ସିଏ କରିଥିଲେ। ଆଉ ବିଶ୍ୱଭାରତୀ ତରଫରୁ 1953ରେ ପ୍ରକାଶିତ ଏହି ଗ୍ରନ୍ଥ ପାଶ୍ଚାତ୍ୟ ଦେଶରେ ମଧ୍ୟ ଆଦୃତ ହେଉଅଛି। ହେଲା ତ, ଏତିକି ଥିଲା କ'ଣ ଦେଖ ତାଙ୍କର ସଂଗ୍ରହର ଇତିହାସ। ଆଉ ଲୋକଗୀତର ଦେଖ ବୋଇଲେ ଏମିତି କୌଣସି ମାନେ କ'ଣ କହିଲୁ ଆତ୍ମିକ ବୈଶିଷ୍ଟ୍ୟ ବା ଆତ୍ମିକତା ସମ୍ପର୍କରେ ସେମିତି ଆଲୋଚନା କଲା ଭଳିଆ ବିଷୟ ନାହିଁ। ତମେମାନେ ଏଥିରୁ ଖାଲି ଏଇ ଯେଉଁ ସଂଗ୍ରହ, ସଂଗ୍ରାହକ ଆଉ ସେଥିରେ କ'ଣ ବିଷୟ ରହିଛି, ତାର ବିଭାଗୀକରଣ କ'ଣ ରହିଛି, ସେସବୁ ଗୁଡ଼ାକ ନୋଟ୍ ଡାଉନ୍ କରିନେବ। ସେତିକିରେ ତୁମର ଏକ୍ଜାମ୍ ପାଇଁ କାମ ହେଇଯିବ। ନେକ୍ସଟ ଆମେ ଆଲୋଚନା କରିବା ଆମର ଲୋକ କାହାଣୀ ସମ୍ପର୍କରେ। ହେଲା ତ, ଲୋକ କାହାଣୀ ମାନେ ଏକ୍ଜାକ୍ଟଲି ସମସ୍ତେ ଆମେ କ'ଣ ଜାଣିଛନ୍ତି ନା ଯେତେବେଳେ କି କିଛିଟା ମାନେ ସ୍ୱତନ୍ତ୍ର ମାନେ କାହାଣୀ ବହୁତ ରହିଛି, ଗଳ୍ପ ଆମେ ବହୁତ ଦେଖୁଛନ୍ତି, କ୍ଷୁଦ୍ର ଗଳ୍ପ ଦେଖୁଛନ୍ତି ଏଟସେଟ୍ରା, କିନ୍ତୁ ଲୋକ କାହାଣୀର କିଛିଟା ସ୍ୱତନ୍ତ୍ର ରହିଛି ବା କିଛିଟା ବୈଶିଷ୍ଟ୍ୟ ରହିଛି। ହେଲା ତ, ଯେମିତିକି ଏଇଠି ଲେଖା ହେଉଛି କ'ଣ ଦେଖ ନା ଏଇ ଯେଉଁ ଆମର କାହାଣୀ କହିବା ଶୁଣିବା ମଣିଷର ଗୋଟେ କ'ଣ ଜନ୍ମଗତ ପ୍ରବୃତ୍ତି ରହିଛି। ପୁଣି ସଭ୍ୟ ହଉ, ଅସଭ୍ୟ ହଉ, ଧନୀ ଦରିଦ୍ର ହୁଅନ୍ତୁ, ରାଜା ହୁଅନ୍ତୁ ବା ପ୍ରଜା ହୁଅନ୍ତୁ, ପିଲା ହୁଅନ୍ତୁ ବା ବୁଢ଼ା ହୁଅନ୍ତୁ, ସମସ୍ତେ କାହାଣୀ ଶୁଣିବାରେ ଆଗ୍ରହୀ ହେଇଥାନ୍ତି। ପୁଣି ରାଜ ଅନ୍ତପୁରରୁ ନେଇକି ପର୍ଣ୍ଣକୁଟୀର ସବୁଠି ଆମର କାହାଣୀର ଆଦର ଦେଖିବାକୁ ମିଳିଥାଏ ଆଉ ସବୁ ଜାଗାରେ ମଧ୍ୟ ୟାର ଶ୍ରୋତା ଆମକୁ ଦେଖିବାକୁ ମିଳିଥାନ୍ତି। ଆଚ୍ଛା, ତମମାନଙ୍କ ଭିତରୁ କାହାକୁ କାହାକୁ କାହାଣୀ ଶୁଣିବା ପାଇଁ ପସନ୍ଦ ନାହିଁ ଟିକେ କହିଲ? କିଏ କିଏ ଅଛ ଯାହାକୁ କାହାଣୀ ଶୁଣିବା ପସନ୍ଦ ନୁହେଁ? ଏମିତି କିଏ ଅଛ? ନାଇଁ, ସମସ୍ତଙ୍କୁ ପସନ୍ଦ ତାହେଲେ?
ନାଇଁ ମ୍ୟାମ୍, ଲୋକ କାହାଣୀ ଶୁଣିବା ପାଇଁ ସମସ୍ତଙ୍କୁ ପସନ୍ଦ ହୁଏ।
ନାଇଁ ମ୍ୟାମ୍।
ଆଚ୍ଛା, ହଁ, ତ ତାହେଲେ ସେଇଥିପାଇଁ ଏ ଡେଫିନେସନଟା ପୁରା ମାନେ ପରଫେକ୍ଟ ଦିଆହେଇଛି ନାଇଁ କି, ଯେ ସବୁ ଜାଗାରେ ୟାର ଶ୍ରୋତା ରହିଛନ୍ତି। ସେମିତି ଏ ଯେଉଁ କାହାଣୀ ଶୁଣିବା ଶୁଣେଇବାର ଯେଉଁ ପରମ୍ପରା ରହିଛି, ସେଇଟା କ'ଣ ପ୍ରାଗ ଐତିହାସିକ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରଚଳିତ ରହିଛି। ଯେଉଁ ମଣିଷ ମନର ଅଚରିତାର୍ଥ ଆଶା ଆକାଂକ୍ଷା ପରିପୂର୍ଣ୍ଣତା ଲାଭ କରିଥାଏ କଥା ସାହିତ୍ୟର କ'ଣ କଳ୍ପନା ମାଧ୍ୟମରେ। ହେଲା, ତାପରେ ପୁଣି କ'ଣ ହେଇଥାଏ, କାହାଣୀର ଯେଉଁ ଅତିରଞ୍ଜିତ ବର୍ଣ୍ଣନା ହଉ ବା ଅଲୌକିକ କାର୍ଯ୍ୟକଳାପ, ଏଗୁଡ଼ାକ କ'ଣ ପାଠକ ହଉ ବା ଶ୍ରୋତା ମନରେ ଅହେତୁକ ଆନନ୍ଦ ମଧ୍ୟ ସୃଷ୍ଟି କରିଥାଏ। ପୁଣି କଥିତ ଭାଷାରେ କାହାଣୀ ରଚିତ ହେଉଥିବାରୁ ଏଇଟା କ'ଣ ସବୁ ବର୍ଗର ଯେଉଁ ଲୋକମାନେ ରହିଛନ୍ତି ସେଇମାନଙ୍କର ବୋଧଗମ୍ୟ ମଧ୍ୟ ହୁଏ। ପୁଣି ସେମାନେ ଏହାର ରସ ଆସ୍ୱାଦନ କରିକି ଆମୋଦିତ ମଧ୍ୟ ହେଇପାରିଥାନ୍ତି। ସେମିତି ହିଁ ପ୍ରକୃତିର ସମସ୍ତ ରହସ୍ୟ ଆଉ ବିସ୍ମୟକୁ ଭେଦ କରିବାର ଚିତ୍ର ମଧ୍ୟ ପ୍ରଦାନ କରିଥାଏ ଏଇ କାହାଣୀରେ। ତ ପୁଣି ମାନବ ନିଜକୁ କ'ଣ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରିବାର ଯେଉଁ ଅଭୀପ୍ସା ରହିଛି, ତା ଦେହରୁ ହିଁ ଆମର ଲୋକ କାହାଣୀର ଜନ୍ମ ହେଇଥିବା ମଧ୍ୟ କୁହାଯାଉଛି। ତେବେ ଏଇ ଯେଉଁ ଆମର ଲୋକ କାହାଣୀର ପ୍ରକାର ଭେଦ ସମ୍ପର୍କରେ ଆମେ ଦେଖିବା, ତ ଗୋଟିଏ ପ୍ରକାର ଭେଦ ବା ବିଭିନ୍ନ ପ୍ରକାରର ଆମକୁ ଲୋକ କାହାଣୀ ଦେଖିବାକୁ ମିଳେ। ସେଇଟାକୁ ପୁଣି ବିଭିନ୍ନ ଆଲୋଚକ କ'ଣ କରିଛନ୍ତି ନା ଆହୁରି ଅଲଗା ଅଲଗା ପ୍ରକାରର ବିଭାଗରେ ବିଭାଜିତ କରିଛନ୍ତି। ତ ସେ ଭିତରେ କ'ଣ କ'ଣ ରହିଛି ଦେଖ। ପ୍ରଥମତଃ ଆମେ ଯଦି ଦେଖିବା, ତାହେଲେ ତାର ଯେଉଁ ବ୍ୟାପକ ପରିସରକୁ ଆମର ସୂର୍ଯ୍ୟନାରାୟଣ ଦାସ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଛନ୍ତି। ଏଇଠୁ ପ୍ରଶ୍ନ ଆସେ ପିଲେ, ବହୁତ ଭଲସେ ମନେ ରଖିବ ଏଗୁଡ଼ାକ। ହେଲା, ଯେମିତିକି ପ୍ରଥମ ସେ ରଖିଛନ୍ତି, ଗୋଟେ ବିଭାଗରେ ସେ ରଖିଛନ୍ତି ଦେବତା, ଭୂତ ପ୍ରେତ, ବେତାଳ, ଯକ୍ଷ, ଅପ୍ସରା ଏଇମାନଙ୍କ ବିଷୟକ ସବୁ କାହାଣୀମାନ। ତାପରେ ପୁଣି ଦ୍ୱିତୀୟ ବିଭାଗ ରହିଛି ଯେଉଁଟାକି ଅସୁର, ଐନ୍ଦ୍ରଜାଲିକ, ତାନ୍ତ୍ରିକ, ତା ଏମାନଙ୍କର ଯେଉଁ ଭୌତିକ ବିଦ୍ୟାମାନ ଯେଉଁ ପ୍ରୟୋଗ କରନ୍ତି, ଯେଉଁ ଯେଉଁ ଚରିତ୍ରମାନ ରହିଛନ୍ତି ସେଇମାନଙ୍କ ବିଷୟରେ କାହାଣୀମାନ। ତାପରେ ରହିଛି ରାଜା, ମନ୍ତ୍ରୀ, ସାଧବ, କଟୁଆଳ ଏଇଭଳିଆ ସମ୍ଭ୍ରାନ୍ତ ଶ୍ରେଣୀୟ ଗଳ୍ପମାନ। ତାପରେ ପୁଣି ରଖିଛନ୍ତି ସିଏ ସାଧାରଣ ଜୀବନ ବା ବିଭିନ୍ନ ଦିଗ ଉପରେ ଯେଉଁ ନିର୍ଭର କରୁଥିବା ଗଳ୍ପମାନ। ଏତିକି ହେଉଛି କ'ଣ ତାଙ୍କର ବିଭାଗୀକରଣ, ଯେଉଁଟାକି ଚାରି ଭାଗରେ ବିଭକ୍ତ କରୁଛନ୍ତି ଆଉ କେଉଁ ବିଭାଗରେ କେଉଁ ଭଳିଆ ଗଳ୍ପ ରଖିଛନ୍ତି ଆମେ ଦେଖିଲେ। ପରବର୍ତ୍ତୀ ବିଭାଗୀକରଣ ଯଦି ଆମେ ଦେଖିବା, ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ପାଇଁ କୁଞ୍ଜବିହାରୀ ଦାସଙ୍କର ବିଭାଗୀକରଣ। ସିଏ କ'ଣ କରିଥିଲେ ନା ଏଇ ଯେଉଁ ଗଳ୍ପ ଗୁଡ଼ାକୁ ସାତ ଭାଗରେ ବିଭକ୍ତ କରିଥିଲେ। କ'ଣ କ'ଣ? ଗୋଟେ ରହିଥିଲା ପୌରାଣିକ କଥା, ଯେଉଁଥିରେ କି ରାମାୟଣ, ମହାଭାରତ ଏଇଥିରେ ଯେଉଁ କାହାଣୀମାନ ରହିଛି ସେଗୁଡ଼ାକୁ ସିଏ ସଂଗ୍ରହ କରିକି ସେଇ କ୍ୟାଟେଗୋରୀରେ ରଖିଥିଲେ। ପୁଣି ରହିଥିଲା ଓଷା ବ୍ରତ କଥା, ଯେଉଁଥିରେ କି ଅନନ୍ତ ବ୍ରତ, କୁକୁଟି ବ୍ରତ, ପୁଣି ଦ୍ୱିତୀବାହନ ଓଷା, ଏଇସବୁ ଯେଉଁ କାହାଣୀମାନ ରହିଛି ତାକୁ ସିଏ ସଂଗ୍ରହ କରିକି ସେ ଭିତରେ ରଖିଥିଲେ। ପୁଣି ଆଉ ଗୋଟେ ବିଭାଗ ରହିଥିଲା ସନ୍ଥ ଆଉ ଭକ୍ତ କଥା, ଯେଉଁଥିରେ କି ବନ୍ଧୁ ମହାନ୍ତି, ଦାସିଆ ବାଉରୀ, ଜୟଦେବ, ସାଲବେଗ ଏଇମାନଙ୍କର ବା ଏଇ ଯେଉଁ ଭକ୍ତମାନଙ୍କର କଥା ଗୁଡ଼ାକ ସେଇଥିରେ ସେ ସ୍ଥାନିତ କରିଥିଲେ। ସେମିତି କିମ୍ବଦନ୍ତୀ କଥା ବୋଲି ଗୋଟେ ବିଭାଗ କରିଥିଲେ, ଯେଉଁଥିରେ କି ଧର୍ମ ଆଉ ଇତିହାସ ବିଷୟକ ଯେଉଁ କିମ୍ବଦନ୍ତୀ ସମସ୍ତେ ଆମେ ଜାଣିଛନ୍ତି, ତ ସେଇଭଳିଆ ବିଷୟ ଗୁଡ଼ାକୁ ସିଏ ସେଇଥିରେ ରଖିଥିଲେ। ପୁଣି ରଖିଥିଲେ ସତ୍ୟନାରାୟଣ ପୂଜା କାହାଣୀ ବୋଲି ଆଉ ଗୋଟେ ବର୍ଗ, ମାହାତ୍ମ୍ୟ କଥା, ତାପରେ ଲୌକିକ କଥାମାନ। ଏଇଭଳିଆ ସେ 7ଟା ବିଭାଜନ କରିଥିଲେ। ଏଇଠୁ ପ୍ରଶ୍ନ ତିଆରି ହେଇପାରେ ଯେ କୁଞ୍ଜବିହାରୀ ଦାସ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ତମେମାନେ ଦେଖିଥିବ କେବେ ନାହିଁ କେବେ ଏଇ ପ୍ରଶ୍ନ। ତ ମନେ ରଖ 7 ଭାଗରେ। ତ ତାପରେ ଆମେ ଯଦି ଦେଖିବା ତାହେଲେ ଯେଉଁ ଲୋକ କାହାଣୀ ରହିଛି, ଆମେ ଗଳ୍ପ ଦେଖୁଛନ୍ତି, ବହୁତ ଗୁଡ଼ାଏ ବିଷୟ ଦେଖୁଛନ୍ତି ବା ବହୁତ ଗୁଡ଼ାଏ ଆଙ୍ଗିକ ଦେଖୁଛନ୍ତି ଏଇ କାହାଣୀମାନଙ୍କୁ ନେଇକି ବା ଗଳ୍ପକୁ ନେଇକି। ତେବେ ଏଇ ଯେଉଁ ଲୋକ ଗଳ୍ପ ବୋଲି କହିବା ପାଇଁ ବୋଲି ଆମକୁ ଯେଉଁ ବୈଶିଷ୍ଟ୍ୟ ଦରକାର, ସେ ବୈଶିଷ୍ଟ୍ୟମାନ କ'ଣ କ'ଣ ସେଇଟା ଟିକେ ଦେଖିନିଅ। ତ ପ୍ରଥମତଃ ଲୋକ ଗଳ୍ପରେ ଆମକୁ କ'ଣ ଦେଖିବାକୁ ମିଳେ ନା ସ୍ୱପ୍ନ ଆଉ କଳ୍ପନାର ପ୍ରାଧାନ୍ୟ ଦେଖିବାକୁ ମିଳିଥାଏ। ତାପରେ ବାସ୍ତବ ଜୀବନର ଚିତ୍ର ଏଥିରେ କମ୍ ଦେଖିବାକୁ ମିଳେ ଆମକୁ। ଠିକ୍। ନେକ୍ସଟ ରହିଲା ମଣିଷ ନିଜକୁ ଯେଉଁ ଭଳିଆ ଦେଖିବା ପାଇଁ ଚାହେଁ, ଯେମିତିକି ରାଜା ହେଲା, ସାଧବ ହେଲା, ଏଇଭଳି ଯେଉଁ ମାନେ କ'ଣ ସମ୍ଭ୍ରାନ୍ତ ବର୍ଗ, ସେଇ ଅନୁଯାୟୀ ବା ସେଇମାନଙ୍କର ବର୍ଣ୍ଣନା ଆମକୁ ଲୋକଗଳ୍ପରେ ଦେଖିବାକୁ ମିଳେ। ତାପରେ ପୁଣି ଯେଉଁମାନେ ତାକୁ ସାହାଯ୍ୟ କଲେ ସେ ଉନ୍ନତିର ଚରମ ସୀମାରେ ଉପନୀତ ହେବ, ଯେମିତିକି ଦେବତା, ଯକ୍ଷ, ଗନ୍ଧର୍ବ, ପରୀ, ଏଇ ସମସ୍ତଙ୍କର ବା ଏଇଭଳିଆ ଚରିତ୍ରମାନଙ୍କର ଚିତ୍ରଣ ମଧ୍ୟ ଲୋକ କାହାଣୀରେ ହେଇଥାଏ। ତାପରେ ପୁଣି କାହାଣୀରେ ଯେଉଁ ମନୁଷ୍ୟର ଯେମିତିକି ସାହାଯ୍ୟକାରୀ ମିତ୍ରମାନଙ୍କ ଭାବରେ ପଶୁପକ୍ଷୀ ରହିଲେ, ସରୀସୃପ ରହିଲେ, ଏଇମାନଙ୍କୁ ସିଏ ପ୍ରମୁଖ ଭୂମିକା ଦେଇଥାଏ। ତାପରେ ପୁଣି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଇଏ ଆବଦ୍ଧ ରହେ ନାହିଁ। ମାନେ ଦେଖିଥିବ ଗୋଟେ ଭାଷାରୁ ଆଉ ଗୋଟେ ଭାଷାକୁ, ଆଉ ଗୋଟେ ଭାଷାରୁ ଆଉ ଗୋଟେ ଭାଷାକୁ ଇଏ ଯାଇଥାଏ ସଞ୍ଚରଣ ପଦ୍ଧତି ମାଧ୍ୟମରେ। ତ ସେଥିପାଇଁ ଏହାର ଭୌଗୋଳିକ ସୀମା ନାହିଁ। ପୁଣି ଆମର ଆନନ୍ଦ ପ୍ରଦାନ ଆଉ ମନୋରଞ୍ଜନ ହେଉଛି ଏହାର ସର୍ବଶ୍ରେଷ୍ଠ ଲକ୍ଷ୍ୟ। ତାପରେ ଧର୍ମ ନିରପେକ୍ଷତା ଏହାର ଅନ୍ୟତମ ବୈଶିଷ୍ଟ୍ୟ ଗୋଟେ। ପୁଣି ପାରମ୍ପରିକ କଥାବସ୍ତୁ ଆଉ ଭାଷାରେ ସରଳ, ସହଜ ଓ ଅଳଙ୍କାରହୀନ ଭାଷାର ପ୍ରୟୋଗ ଏଥିରେ ଦେଖିବାକୁ ମିଳେ। ତାପରେ ପୁଣି କଥକ ଆଉ ସମୟ ଆଉ ଅଞ୍ଚଳ ଭେଦରେ ଏଇଟା ପରିବର୍ତ୍ତନଶୀଳ ମଧ୍ୟ ହେଇଥାଏ। ତାପରେ କୌଣସି ନିର୍ଦ୍ଦିଷ୍ଟ ଶୈଳୀର ପକ୍ଷପାତି କରେନି ଇଏ, ହେଲା କୌଣସି ପ୍ରକାର ଶୈଳୀରେ ବି ଏହାର ବର୍ଣ୍ଣନା ହେଇପାରେ। ପୁଣି ଆହୁରି ରଚୟିତାଙ୍କର ନାମହୀନତା ୟାର ଅନ୍ୟତମ ଲକ୍ଷଣ, ମାନେ ରଚନା କିଏ କରିଥିଲେ ତାର ତମେ ଜାଣିବାକୁ ପାଇବ ନାହିଁ। ତାପରେ ଚରିତ୍ରମାନେ ନିୟତିର ଇଙ୍ଗିତରେ କାଷ୍ଠପୁତ୍ତଳିକା ବା କଣ୍ଢେଇ ବୋଲି ଆମକୁ ବର୍ଣ୍ଣନା ଦେଖିବାକୁ ମିଳେ। ତାପରେ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣ ବା ବକ୍ରୋକ୍ତିର କମ୍ ବ୍ୟବହାର ଏଥିରେ ଦେଖିବାକୁ ମିଳେ। ବକ୍ରୋକ୍ତି ମାନେ ସମସ୍ତେ ବୁଝିଛ, ବଙ୍କେଇ କରି କହିବା ବା ବ୍ୟଞ୍ଜକ ଅର୍ଥର ପ୍ରୟୋଗରେ କହିବା, ସେଇଭଳିଆ ବର୍ଣ୍ଣନା ଆମକୁ ଏଥିରେ ଦେଖିବାକୁ ମିଳେନି, ସିଧା ସିଧା କାହାଣୀର ଅବତାରଣା ହେଇଥାଏ। ପୁଣି ଆହୁରି ରହିଲା କ'ଣ ନା ମାନବେତର ଯେଉଁ ଜୀବ, ପଶୁପକ୍ଷୀ, ଏମିତିକି ଯେଉଁ ଜଡ଼ବସ୍ତୁ ମାନେ ମଧ୍ୟ ମଣିଷ ପରିଆ ବାକ୍ଶକ୍ତି ସମ୍ପନ୍ନ, ପୁଣି ମଣିଷ ପରି ଆଚରଣ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ତାପରେ କଥିତ ଭାଷା ହେଉଛି ୟାର ସୃଷ୍ଟି ଆଉ ପ୍ରଚାର ପ୍ରସାରର ମାଧ୍ୟମ, ଏଇଟା ହେଉଛି ତାର ଆଉ ଗୋଟେ ବୈଶିଷ୍ଟ୍ୟ। ଆଉ ଯେଉଁ ଅଞ୍ଚଳରେ ସୃଷ୍ଟି ହୁଏ ସେଇ ଅଞ୍ଚଳରୁ ଏବଂ ଯେଉଁ ଅଞ୍ଚଳରେ ପ୍ରଚଳିତ ହୁଏ ସେଇ ଅଞ୍ଚଳର କଥିତ ଭାଷାରେ ସିଏ ରୂପ ନେଇଥାଏ। ତାପରେ ପୁଣି କାହାଣୀ ସୃଷ୍ଟି ହେଇଥାଏ ତୁଣ୍ଡରେ, ପୁଣି ପ୍ରସାରିତ ହୁଏ କ'ଣ ତୁଣ୍ଡରୁ ତୁଣ୍ଡକୁ, ଆଉ ବଞ୍ଚି ରହିଥାଏ ଜନସ୍ମୃତିରେ। ଏମିତି ପ୍ରାୟତଃ ଲିଖିତ ରୂପ ତାର ଦେଖିବାକୁ ମିଳେନି। ଆମର ଏବେ ବି ଯେଉଁ ଲିଖିତ ରୂପ ବହୁତ କମ୍ ରହିଛି, ଆହୁରି କେତେ ନା କେତେ ଗଳ୍ପ ରହିଛି ଯାହାର କି ଲିଖିତ ରୂପ ଆମକୁ ମିଳିନି। ତାପରେ ପୁଣି ଏଇଟାର ଉଦ୍ଦେଶ୍ୟ କ'ଣ ରହିଥାଏ ନା ଯେଉଁ କର୍ମକ୍ଳାନ୍ତ ମଣିଷମାନଙ୍କର କ୍ଳାନ୍ତି ଅପନୋଦନ, ପୁଣି କୁନି କୁନି ଶିଶୁମାନଙ୍କୁ ଆନନ୍ଦ ପ୍ରଦାନ ଉଦ୍ଦେଶ୍ୟରେ ଯେହେତୁ ଏଇଟା ରଚନା କରାହେଇଥାଏ, ସେଇଥିପାଇଁ ବୋଲି ଇଏ ସାଧାରଣତଃ କାଳ୍ପନିକ ଆଉ ମନୋରଞ୍ଜନ ଧର୍ମୀ ହେଇଥାଏ। ତାପରେ ପୁଣି ଯେଉଁ କାହାଣୀରେ ଅଭିପ୍ରାୟ ବା ମୋଟିଫ୍, ଆଗକୁ କହିବି ମୋଟିଫ୍ କ'ଣ ଅଛି ଆଲୋଚନା, ବଟ୍ ଏଇ ଯେଉଁ କାହାଣୀର ଅଭିପ୍ରାୟ ବା ମୋଟିଫ୍ର ବ୍ୟବହାର ବହୁଳ ଭାବରେ ଦେଖିବାକୁ ମିଳେ। ପୁଣି କାହାଣୀକୁ ଗତିଶୀଳ କରାଇବା ପାଇଁ ବୋଲି ଆଉ ସମସ୍ୟାର ସମାଧାନ କରିବା ପାଇଁ ବୋଲି ଏଇ ଯେଉଁ ଅଭିପ୍ରାୟ ବା ମୋଟିଫ୍ ଆବଶ୍ୟକ ହେଇଥାଏ। ଆଉ ଏଇ ଯେଉଁ ମୋଟିଫ୍ର ପ୍ରୟୋଗ ଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଥାଏ, ଯେମିତିକି ମନପବନ କଠଉ, କୁହୁକ ପେଡ଼ି, ତାପରେ ଭୋକ ଲଡ଼ୁ, ଶୋଷ ଲଡ଼ୁ, ଜୀବନ ନାଟି, ଏଗୁଡ଼ାକ ସବୁ ଆମର କ'ଣ ଗୋଟେ ଗୋଟେ ମୋଟିଫ୍ ବୋଲି ଆମେ ଜାଣୁଛନ୍ତି। ପୁଣି ଆହୁରି କାହାଣୀକୁ ଆକର୍ଷଣୀୟ କରିବା ପାଇଁ ବା ଶିକ୍ଷଣୀୟ କରିବା ପାଇଁ ବୋଲି ମଝିରେ ମଝିରେ କ'ଣ ଏଥିରେ ପ୍ରବାଦ, ପ୍ରବଚନ ଏଇସବୁର ପ୍ରୟୋଗ ଆମକୁ ଦେଖିବା ପାଇଁ ମିଳିଥାଏ। ତ ଏଗୁଡ଼ାକ ହେଉଛି ଆମର କ'ଣ ନା ସାଧାରଣତଃ ଯେଉଁ ଲୋକ କାହାଣୀମାନ ରହିଛି ସେଇମାନଙ୍କର କିଛିଟା ବୈଶିଷ୍ଟ୍ୟ। ତ ଦେଖ, ବୈଶିଷ୍ଟ୍ୟରୁ ସେମିତି ପ୍ରଶ୍ନ ଆସିବ ତ କହିବିନି, କିନ୍ତୁ ଆସିଯାଇପାରେ, ଟିକେ ଖାଲି ପଢ଼ିଦେବ ଓଭରାଲି, ଏମିତି କିଛି ଘୋଷିବା ଦରକାର ନାହିଁ ଏସବୁକୁ। ତାପରେ ଆମେ ଦେଖିବା ଏ ଯେଉଁ ଲୋକ କାହାଣୀ ରହିଛି ତାର ଶିଳ୍ପ ଦୃଷ୍ଟି ସମ୍ପର୍କରେ। ପ୍ରଥମ ଆମେ ଦେଖିଲେ ଲୋକ କାହାଣୀ ସମ୍ପର୍କରେ, ବିଭାଗୀକରଣ, ତାପରେ ଦେଖିଲେ ତାର ବୈଶିଷ୍ଟ୍ୟ, ତାପରେ ଏବେ ଆମେ ଦେଖିବା ତାର ଶିଳ୍ପ ଦୃଷ୍ଟି। ତ ଯେଉଁ ଅନ୍ୟାନ୍ୟ ସାହିତ୍ୟିକ ବିଭାଗ ଭଳିଆ ଏଇ ଯେଉଁ ଲୋକ କାହାଣୀର ମଧ୍ୟ ଗୋଟେ ସ୍ୱତନ୍ତ୍ର ରଚନା ଶୈଳୀ ରହିଛି। କାହାଣୀର ବିଷୟବସ୍ତୁ ରହିଲା, ଚରିତ୍ର ଚିତ୍ରଣ ରହିଲା, ପରିବେଷଣର ରୀତି ରହିଲା, ନାଟକୀୟତା ରହିଲା, ସାଙ୍ଗୀତିକତା, ଏଗୁଡ଼ାକ ତାର ଗୋଟେ ଗୋଟେ ଉପାଦାନ ହେଲା। ପୁଣି ସମସ୍ତଙ୍କର ଯେଉଁ ସୁନ୍ଦର ଆଉ ସୁବ୍ୟବସ୍ଥିତ ପ୍ରୟୋଗରେ ଲୋକ କାହାଣୀ ଜନାଦୃତ ହୋଇଥାଏ। ତେବେ ଦେଖ ପିଲାମାନେ, ଏଇଠି ମୁଁ କେବଳ ତୁମକୁ ବିଷୟବସ୍ତୁର ସମ୍ପର୍କରେ ହିଁ କହିବି, କାହିଁକିନା ଅନ୍ୟ ଯେଉଁ ଚରିତ୍ର ଚିତ୍ରଣ ଏସବୁ ଗୁଡ଼ାକ, ସେସବୁ ଗୁଡ଼ାକରୁ ପ୍ରଶ୍ନ ଆସିବାର ଚାନ୍ସେସ୍ ନାହିଁ। ଏଇଥିରେ ଯେଉଁ ଆମେ ମୋଟିଭ୍ କଥା ଦେଖୁଛନ୍ତି, ଏ ମୋଟିଭ୍ରୁ ଥରେ ଦୁଇଥର କ୍ୱେଶ୍ଚିନ୍ ଆସିଛି, ସେଥିପାଇଁ ଏଇ ବିଷୟଟା ଆଡ଼୍ କରିଛି। ଚରିତ୍ର ଚିତ୍ରଣ ସେମିତି ସାଧାରଣ, ଏଇ ମାନବେତ ଚରିତ୍ର, ତାପରେ ସଜ୍ଜନ ଚରିତ୍ର, ତାପରେ ଆମର ଯେଉଁ ଉଚ୍ଚାକାଂକ୍ଷୀ ଚରିତ୍ର, ସମ୍ଭ୍ରାନ୍ତ ଶ୍ରେଣୀୟ ଚରିତ୍ର, ଏମିତି ସବୁ ବିଭାଜନ ମାନ ରହିଛି, ସେଗୁଡ଼ାକ ଆମ ପାଇଁ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ ସେଥିପାଇଁ ଖାଲି ବିଷୟବସ୍ତୁଟା କହିବି ସମସ୍ତଙ୍କୁ। ତେବେ ଏଇ ଯେଉଁ ଆମର ପ୍ରତ୍ୟେକ କାହାଣୀ ମାନ, ଯେଉଁ ଆମେ ଲୋକ କାହାଣୀ ଦେଖୁଛନ୍ତି, ତାର କ'ଣ ନା ଗୋଟେ ମୁଖ୍ୟ କଥା ଭାଗ ରହିଥାଏ, ଯାହାର କି ପରିବେଷଣର ଚମତ୍କାରିତା ଉପରେ ସେ କାହାଣୀର ସଫଳତା ନିର୍ଭର କରିଥାଏ। ଯେଉଁଟାକି ସବୁ ପ୍ରତିକୂଳ ପରିସ୍ଥିତିରେ ଏଇ ଯେଉଁ କଥା ଭାଗ ରହିଛି, ଏଇଟା ସବୁବେଳେ କ'ଣ ରହିଥାଏ? ଅପରିବର୍ତ୍ତିତ ରହିଥାଏ। ଏହାକୁ ଆମେ ଗଳ୍ପାଣୁ, ଅଭିପ୍ରାୟ ବା ମୋଟିଭ୍ ବୋଲି କହିଥାନ୍ତି। ତେବେ କ'ଣ କହିଲି? ଯେଉଁ ଏମିତିଆ ଗୋଟେ କଥା ଭାଗ, ମୁଖ୍ୟ କଥା ଭାଗ ବୋଲି ଯେଉଁଟା କୁହନ୍ତି, ଯେଉଁଟାକି କ'ଣ ହେଇଥାଏ ନା କେତେ ବି ପ୍ରତିକୂଳ ପରିସ୍ଥିତି ଆସିଯାଉ, ସେ କେତେ ପରିସ୍ଥିତି ଆସିଲେ ମଧ୍ୟ ସେ କଥା ଭାଗଟା କେବେ ବି ପରିବର୍ତ୍ତିତ ହେବନି। ସେଇଭଳିଆ ଆମର ବିଷୟଟାକୁ ଆମେ ଗଳ୍ପାଣୁ ବୋଲି କହିଥାନ୍ତି, ଅଭିପ୍ରାୟ ବୋଲି କହିଥାନ୍ତି ବା ମୋଟିଭ୍ ବୋଲି ନାମିତ କରିଥାନ୍ତି ତାକୁ। ଓକେ, ତେବେ ଏଇ ଯେଉଁ କଥା ଭାଗ ବା ମୋଟିଭ୍ଟା ହେଉଛି କାହାଣୀର କ'ଣ ସର୍ବଶ୍ରେଷ୍ଠ ମୌଳିକ ଉପାଦାନ। କୈଳାସ ପଟ୍ଟନାୟକ ଜଣେ ଆଲୋଚକ ରହିଛନ୍ତି, ସେ କହୁଛନ୍ତି ଲୋକଗଳ୍ପର କ୍ଷୁଦ୍ରତମ ଅଂଶ ହେଉଛି ମୋଟିଭ୍। ତ ଏଇଠୁ ମଧ୍ୟ ତମ ପାଇଁ ପ୍ରଶ୍ନ ଆସିପାରେ ପିଲେ ଯେ ଲୋକଗଳ୍ପର କ୍ଷୁଦ୍ରତମ ଏକକ କେଉଁଟି? ବୁଝିପାରିଲ ତ? କ୍ଷୁଦ୍ରତମ ଏକକ ହେଉଛି ଆମର ମୋଟିଭ୍, ଯାହାର କି ମୌଳିକ ବୈଶିଷ୍ଟ୍ୟ କ'ଣ ନା ଇଏ ହେଉଛି ଅପରିବର୍ତ୍ତନୀୟ। ପୁଣି ଲୋକଗଳ୍ପ କଥନରେ ତ୍ରୁଟି ଆଉ ଶ୍ରୋତାର ଯେଉଁ ସ୍ମୃତି ଦୌର୍ବଲ୍ୟ, ସମୟର ଅପ୍ରତିହତ ପ୍ରଭାବ ଫଳରେ ପରିବର୍ତ୍ତିତ ହେଇପାରେ, ମାତ୍ର ଯେଉଁ ମୋଟିଭ୍ ରହିଛି କିପରି ପ୍ରତିକୂଳତାରେ ମଧ୍ୟ ସେଇଟା କ'ଣ ରହିଥାଏ? ବଞ୍ଚିକି ରହିଥାଏ। ଅର୍ଥାତ୍ ଲୋକଗଳ୍ପର ଯେଉଁ ଅଂଶ ସମସ୍ତ ପ୍ରତିକୂଳତା ସତ୍ତ୍ୱେ ଅନନ୍ତକାଳକୁ ଅପରିବର୍ତ୍ତିତ ରହିଥାଏ, ତାହା ହିଁ ଆମର କ'ଣ ହେଇଥାଏ ନା ମୋଟିଭ୍ ବୋଲି କୁହାଯାଇଥାଏ। ଅନ୍ୟ କଥାରେ ଯଦି ଆମେ କହିବା, ତାହେଲେ ମୋଟିଭ୍ ଲୋକକଥାର ମୌଳିକ ଉପାଦାନ। ତେବେ ଦେଖ, ମୁଁ ସିମ୍ପଲି କହିଦେଉଛି ମୋଟିଭ୍ଟା କେଉଁଟା। ଧର ତମେ କୌଣସି ଗୋଟେ କାହାଣୀ ବର୍ଣ୍ଣନା କରୁଛ, ତମେ କେବେ ବି ଗୋଟେ କାହାଣୀର ଏମିତିଆ ଅଂଶ ଦେଖିଥିବ, ଧର ତା ଚରିତ୍ରର ନାଁ ମନେ ନାହିଁ, ବା ତମେ କେଉଁ ଜାଗାର ନାଁଟା ଶୁଣିପାରିନ ଠିକ୍ସେ, ବା ଯିଏ କହିଛି ତା ଭାଷା ବୁଝିପାରିନ, ଏମିତି କିଛି ଗୋଟେ ହେଇଛି। କିଛି କିଛି ଜାଗା କ'ଣ ହେଇଥାଏ ନା ତମ ମାଇଣ୍ଡରୁ ଚାଲି ଯାଇଥାଏ ବା ତମେ ବୁଝିପାରିନଥାଏ, ଏମିତି ଥାଏ। କିନ୍ତୁ ତାର ଯେଉଁ ମୂଳ ଅଂଶ ବା ସେ କାହାଣୀର ଅଭିପ୍ରାୟ ବା ଉଦ୍ଦେଶ୍ୟଟା କ'ଣ ରହିଛି, ସେଇଟା ତମେ ନିଶ୍ଚୟ ବୁଝିଥିବ। ଧର ଏବେ ଗୋଟେ ରାଜକୁମାରର କାହାଣୀ କୁହାହେଉଛି, ଯାହାର କି ଉଦ୍ଦେଶ୍ୟ ରହିଛି ଅସୁର ପାଖରେ ରହିଥିବା ରାଜକୁମାରୀକୁ ବଞ୍ଚେଇବାଟା। ତ ତମମାନେ ହୁଏତ ରାଜକୁମାରର ନାଁ ଭୁଲି ଯାଇପାର, ରାଜକୁମାର କେଉଁ ରାଜ୍ୟର ଥିଲା ଭୁଲି ଯାଇପାର, ରାଜକୁମାର ନଦୀ ଡେଇଁକି ଯାଇଥିଲା କି ପାହାଡ଼ ଡେଇଁକି ଯାଇଥିଲା ସେଇଟା ଭୁଲି ଯାଇପାର, କିନ୍ତୁ ରାଜକୁମାରୀ ବଞ୍ଚେଇବାଟା ସେଇଟା ତାର ଉଦ୍ଦେଶ୍ୟ ଥିଲା, ସେଇଟା ନିଶ୍ଚୟ ତମେ ମନେ ରଖିବ। ଆଉ ସେଇ ଯେଉଁ ରାଜକୁମାରୀଙ୍କୁ ବଞ୍ଚେଇବାର ଯେଉଁ ଉଦ୍ଦେଶ୍ୟଟା, ସେଇଟା ହିଁ ଅଭିପ୍ରାୟ ବା ମୋଟିଭ୍ ବା ଗଳ୍ପାଣୁ ବୋଲି ଆମେ କହିଥାନ୍ତି। ହେଲା, ଏତିକି ସିମ୍ପଲ୍ ମନେ ରଖ। ସେଇଟା କୌଣସି ପରିସ୍ଥିତିରେ ମଧ୍ୟ ପରିବର୍ତ୍ତନ ହୁଏନି ତାର। ତାକୁ ଭାଷାକୁ ପରିବର୍ତ୍ତନ କରିଦିଅ, ତାର ବର୍ଣ୍ଣନା ଶୈଳୀ ପରିବର୍ତ୍ତନ କରିଦିଅ, ଶୁଣିବା ଲୋକର ତ୍ରୁଟି କାରଣରୁ ସିଏ କିଛି ଭୁଲ ଜିନିଷ ଶୁଣିପାରୁ, କିଛି ବି କାରଣ ହେଇଯାଉ। ତେବେ ଏଇ ଯେଉଁ କାହାଣୀର ଆକାର ପ୍ରକାର ପରିବର୍ତ୍ତନ ଘଟିଲେ ମଧ୍ୟ ଯେଉଁ ମୁଖ୍ୟ କଥା ଭାଗ ବା ମୋଟିଭ୍ କ'ଣ ହେଇଥାଏ ନା ଅପରିବର୍ତ୍ତିତ ରହିଥାଏ। ଆଉ ଚରିତ୍ରମାନେ କଥା ଭାଗକୁ ଗତିଶୀଳ କରାଇଥାନ୍ତି ଆଉ ଏହାକୁ ଆକର୍ଷଣୀୟ ବା ଉତ୍କଣ୍ଠାପୂର୍ଣ୍ଣ କରିବା କଥନର ବା କଥକର ଦାୟିତ୍ୱ ହେଇଥାଏ। ହେଲା, ଏଇଭଳିଆ ଆମର ବିଷୟବସ୍ତୁ ବିଷୟରେ କୁହାଯାଉଛି। ଆଉ ଏଇ ବିଷୟବସ୍ତୁ ଛାଡ଼ିକି ଗୋଟେ କାହାଣୀ ରଚନା କ'ଣ ଅସମ୍ଭବ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆଉ ଏଇ ବିଷୟବସ୍ତୁ ହିଁ ଆମର ଲୋକ କାହାଣୀର କ'ଣ ଗୋଟେ ବଳିଷ୍ଠ ଉପାଦାନ ଭାବରେ ଆମେ ଜାଣିଥାନ୍ତି। ତ ଏଇଠୁ ମଧ୍ୟ ପ୍ରଶ୍ନ ତୁମେ ପାଇପାର ଯେ ଲୋକ କାହାଣୀର ବଳିଷ୍ଠ ଉପାଦାନ କେଉଁଠି? ତ ଆମର ଆନ୍ସର କ'ଣ ରହିବ? ଆମର ଆନ୍ସର ରହିବ ଏଇ ମୋଟିଭ୍। ଠିକ୍ ଅଛି, ବୁଝିପାରିଲ ପିଲେ ମୋଟିଭ୍? କି ମୋଟିଭ୍ ବୁଝିବାରେ କାହାର କିଛି ପ୍ରୋବ୍ଲେମ୍ ରହିଲା ତାହେଲେ ପଚାରିନିଅ ଆଉ ଥରେ। ପିଲେ, ମୋଟିଭ୍ ବୁଝିବାରେ କାହାର କିଛି ପ୍ରୋବ୍ଲେମ୍ ରହିଲା କି?
ନାଇଁ ମ୍ୟାମ୍, କିଛି
ଓକେ, ତ ଏବେ ଆମେ ଦେଖିବା ଏଇ ଯେଉଁ ଲୋକ କାହାଣୀର ସଂଗ୍ରହର ଉଦ୍ୟମ ମାନ କ'ଣ କ'ଣ ରହିଥିଲା। ତ ସେଥିରେ ପ୍ରଥମ ତ ଆମେ ଯଦି ଦେଖିବା ତାହେଲେ ଗୋପାଳଚନ୍ଦ୍ର ପ୍ରହରା ହେଉଛନ୍ତି ଆମର ଓଡ଼ିଆ ଲୋକଗଳ୍ପର ପ୍ରଥମ ସଂଗ୍ରାହକ। ଏ ପଏଣ୍ଟରୁ ତୁମେ ପ୍ରଶ୍ନ ପାଇପାର ଯେ ଓଡ଼ିଆ ଲୋକଗଳ୍ପର ପ୍ରଥମ ସଂଗ୍ରାହକ କିଏ? ତେବେ ତାଙ୍କର ଯେଉଁ ଉତ୍କଳ କାହାଣୀ ଆଧୁନିକ ଉତ୍କଳ ସାହିତ୍ୟର ପ୍ରଥମ ସର୍ବଜନବୋଧ ଗଦ୍ୟ ପୁସ୍ତକ ବୋଲି ଆମେ ଜାଣିଛନ୍ତି। ଆଉ ଆଧୁନିକ ଯୁଗାଦ୍ୟରେ ଉତ୍କଳ କାହାଣୀ ହିଁ ଆଧୁନିକ ଓ ଗ୍ରାମୀଣ ମନମିଳନର ପ୍ରଥମ ପ୍ରଧାନ ପୀଠଭୂମି ହେଇଥିଲା ବୋଲି ଆମେ କହିପାରିବା। ଗୋଟେ ମିନିଟ୍ ହୋଲ୍ଡ କର ପିଲେ।
ତାପରେ ଦେଖ, ସେ ତାଙ୍କର ସେଇ ଯେଉଁ କାହାଣୀ ସମ୍ପର୍କରେ ବା କାହାଣୀ ସଂଗ୍ରହ ସମ୍ପର୍କରେ ସେ କିଛି ଲେଖିଛନ୍ତି, ସେଇଟା ମୁଁ ପଢ଼ୁନି, ତୁମେମାନେ ନିଜେ ପଢ଼ିବ। ତେବେ ଏଇ ଯେଉଁ ପ୍ରହରାଜ ଆମର ଯେତେବେଳେ ସଂଗ୍ରହ କରିଛନ୍ତି, ସେ ଗାଉଁଲି ଯେଉଁ ଗଳ୍ପମାନଙ୍କୁ ରୂପ ଦେଲାବେଳେ ଯଥାସମ୍ଭବ କ'ଣ କରିଛନ୍ତି ନା ସ୍ୱାଭାବିକତା ରକ୍ଷା କରିଛନ୍ତି। ଲୋକଚରିତ୍ର ଅଧ୍ୟୟନ କରିବାରେ ଏବଂ ଲୋକଭାଷା ଉପରେ ତାଙ୍କର ଯଥେଷ୍ଟ ଦଖଲ ଥିବାରୁ ସିଏ ଏଇ ଚେଷ୍ଟାରେ ବିଶେଷ ସଫଳ ମଧ୍ୟ ହେଇଛନ୍ତି। ସିଏ ଯେଉଁ ତାଙ୍କର କାହାଣୀମାନ ରହିଛି, ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କର ଯେଉଁ କାହାଣୀମାନଙ୍କୁ ଦୁଇ ଭାଗରେ। ପ୍ରଥମ ଦେଖିଲେ ଆମେ ଗୋପାଳ ଚନ୍ଦ୍ର ପ୍ରହରାଜ ତାଙ୍କର ଲୋକ ଗୀତମାନଙ୍କୁ କେତେ ଭାଗରେ ବିଭକ୍ତ କଲେ? ପାଞ୍ଚ ଭାଗରେ। କାହାଣୀମାନଙ୍କୁ ଦୁଇ ଭାଗରେ ସେ ବିଭକ୍ତ କଲେ। ଗୋଟେ ହେଉଛି କ'ଣ ନା ବାଳ ଉପଯୋଗୀ କାହାଣୀ, ଆଉ ଗୋଟେ ରହିଛି ବୃଦ୍ଧ ଉପଯୋଗୀ କାହାଣୀ। ଆଉ ମୋଟରେ ସିଏ 21ଟି କାହାଣୀ ଉତ୍କଳ କାହାଣୀ ବୋଲି ଯେଉଁ ତାଙ୍କର ସଂଗ୍ରହ ରହିଥିଲା, ସେଥିରେ ସେ ପ୍ରକାଶ କରେଇଥିଲେ। ପୁଣି କଥା ଲହରୀ ବା ଉତ୍କଳ କାହାଣୀ ସଂଗ୍ରହ ଉତ୍କଳର ଦ୍ୱିତୀୟ ଲୋକ କାହାଣୀ ସଂଗ୍ରହ ପୁସ୍ତକ ବୋଲି ଆମେ ଜାଣିଛନ୍ତି, ଯାହାର ସଂଗ୍ରାହକ ଥିଲେ ଜଣେ କରଣ ମହିଳା। ଯୁଗର ରୁଚି ବିରୁଦ୍ଧ ହୋଇଥିବାରୁ କିମ୍ବା ମହିଳାଙ୍କ ସ୍ୱାଭାବିକ ସଙ୍କୋଚ ହେତୁରୁ ତାଙ୍କର ନାମ ବୋଧହୁଏ ସିଏ ପ୍ରକାଶ କରିନାହାନ୍ତି ବୋଲି ଏଠି କୁହାଯାଉଛି। ତେବେ ପୁସ୍ତକର ପ୍ରକାଶକ ଥିଲେ କିଏ ନା ରାଘବାନନ୍ଦ ଦାସ। ଏଇ ଜିନିଷଟା ବି ମନେ ରଖିଦିଅ, କାଳେ ଆସିପାରେ। ସେଇ କରଣ ମହିଳାଙ୍କର ଏଇ ନାଁଟା ବହୁତ ଥର ପରୀକ୍ଷାରେ ଆସେ ନା, ତ ହୁଏତ ତାର ପ୍ରକାଶକ କିଏ ପଳେଇ ଆସିପାରେ, ସେଥିପାଇଁ ମନେ ରଖ ରାଘବାନନ୍ଦ ଦାସଙ୍କ ନାଁ। ପୁଣି ତାର ଯେଉଁ ଭୂମିକା ରହିଥିଲା, ସେଇଟା ଲେଖିଥିଲେ କିଏ ନା ଆମର ମଧୁସୂଦନ ଆମର ରାଓ ଲେଖିଥିଲେ। ହେଲା ତ ଭୂମିକା ଲେଖକ ଦୂରଦୃଷ୍ଟି ବଳରେ ଗାଉଁଳି ଗଳ୍ପ ଭାଷା ତତ୍ତ୍ୱ, ପୁଣି ପ୍ରାଚୀନ ରାଜନୀତି, ପୁଣି ଲୋକବିଶ୍ୱାସ ତଥ୍ୟ, ପୁଣି ପଲ୍ଲୀର ଯେଉଁ ନାନା ସତ୍ୟ ଆବିଷ୍କାର କରିବା ଦୃଷ୍ଟିରୁ କିପରି ଉପାଦେୟ, ଆଉ ଗ୍ରାମ୍ୟ ସାହିତ୍ୟ ସଙ୍ଗରେ ଅପର ଦେଶରେ ଅନ୍ୟ ଭାଷାରେ ପ୍ରଚଳିତ ଗଳ୍ପର ଯେଉଁ ତୁଳନା କରି ସାମ୍ୟ ଆଉ ବୈଷମ୍ୟର ହେତୁ ନିର୍ଦ୍ଦେଶ ପୂର୍ବକ କିପରି ନାନା ପ୍ରତ୍ନତତ୍ତ୍ୱ ଆବିଷ୍କାର କରାଯାଇପାରେ, ତାହା ମଧ୍ୟ ସିଏ ଉଲ୍ଲେଖ କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଆମର ଉତ୍କଳ କାହାଣୀ ଦର୍ପଣ ନାଁରେ ଆଉ ଖଣ୍ଡିଏ ପୁସ୍ତକ 1921 ମସିହାରେ ପ୍ରକାଶ ପାଇଥିଲା। ଆଉ ଏଇଥିରେ କୌଣସି ନୂତନତ୍ୱ ନାହିଁ ବୋଲି ଆଲୋଚକ କହିଛନ୍ତି। ପୁଣି ଏଇ ପୁସ୍ତକରେ ଟୋଟାଲ 25ଟା ଗଳ୍ପ ମଧ୍ୟରୁ ଆଗରୁ ଯେଉଁ ଉତ୍କଳ କାହାଣୀରେ ଆଉ କଥା ଲହରୀରେ ପ୍ରକାଶ ପାଇଥିଲା 20ଟା ଗଳ୍ପ, ପୁଣି ମଶା କଥା, ମୂଷା କଥା, ଉକୁଣି କଥା, ଏଇଭଳି କିଛିଟା ଆମର ନୂଆ ଗଳ୍ପ ସେଥିରେ ସଂଯୋଗ କରାଯାଇଥିଲା, ଯେଉଁଟାକି ଉପାଦେୟ ନୁହେଁ ବୋଲି ଆଲୋଚକ କହିଛନ୍ତି। ପୁଣି ଆମର ଏଇ ଭିତରେ ଆମର ଓଡ଼ିଆ ଗାଉଁଲି ଗଳ୍ପକୁ ଓଡ଼ିଶା ବାହାରେ ପରିଚିତ କରାଇବାର ଚେଷ୍ଟା ମାତ୍ର ହେଇଥିଲା। 1923ରେ ଆମର 1923 ଖ୍ରୀଷ୍ଟାବ୍ଦରେ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ଫୋକ୍ ଟେଲ୍ସ ଅଫ୍ ଓଡ଼ିଶା ବୋଲି ଗୋଟେ ଗ୍ରନ୍ଥ ବା ଗୋଟେ ପୁସ୍ତକ କଲିକତାରୁ ପ୍ରକାଶ କରାଇଥିଲେ। ଆଉ ଏଇ ପୁସ୍ତକର ଅଧିକାଂଶ ଗଳ୍ପ ଉତ୍କଳ କାହାଣୀ ଆଉ କଥା ଲହରୀରୁ ଅନୁବାଦିତ ହେଇଥିଲା। କେବଳ ମୂର୍ଖ ପଣ୍ଡିତ, ପୁଣି ବେଲବତୀ କନ୍ୟା ଆଉ ବିଲୁଆ ନନା, ଏଇଭଳିଆ ତିନିଟା ଗପ ରହିଥିଲା, ଯେଉଁଟାକି ଲେଖକ ନିଜେ ସଂଗ୍ରହ କରିଥିଲେ ଆଉ ସେଥିରେ ପ୍ରକାଶ କରାଇଥିଲେ। ପୁଣି ଆମର ଯେଉଁ ଉତ୍କଳ କାହାଣୀ ଆଉ କଥା ଲହରୀର ଲୋକପ୍ରିୟତା ଦେଖିକି ଅରୁଣୋଦୟ ପ୍ରେସ୍ ତରଫରୁ ଗାଉଁଲି ଗଳ୍ପ ସଂଗ୍ରହ ଓ ପ୍ରକାଶ ଲାଗି ଚେଷ୍ଟା ହେଇଥିଲା, ଯେଉଁଟାକି କେବଳ ବ୍ୟବସାୟିକ ଦୃଷ୍ଟିରୁ ବା ବ୍ୟବସାୟ ଦୃଷ୍ଟିରୁ ସେଇ ସଂଗ୍ରହ ବା ପ୍ରକାଶନର ଚେଷ୍ଟା ଆମର କରାଯାଇଥିଲା ବୋଲି ଆମେ ଜାଣିବାକୁ ପାଆନ୍ତି। ତେବେ ଏଇଥିରେ ଥିବା କେତକୀ ବାଳାର କଥା, ପୁଣି ବଙ୍ଗଳାର ଯେଉଁ ପିଲାର କପାଳରେ ଚାନ୍ଦ ଅଛି ଗଳ୍ପର ଅବିକଳ ନକଲ ଭାବରେ ସେଥିରେ ଦିଆହେଇଥିଲା। ସେମିତି ହିଁ ସୁନା ଅଣ୍ଡା ବୋଲି ଗୋଟେ ଗପ ରହିଥିଲା, ଯେଉଁଟାକି ବିଦେଶୀ ଭାଷାରୁ ସଂଗ୍ରହ କରାଯାଇଥିଲା। ଠିକ୍ ଅଛି। ତାପରେ ଯଦି ଦେଖିବା ତାହେଲେ ମୋଟ ଉପରେ ଅନାବନା ଫୁଲ ଯେଉଁଠି ଯାହା ମିଳିଲା ସାଉଁଟି ଆଣିକି ସିଏ ସେଇ ଯେଉଁ ଅରୁଣୋଦୟ ପ୍ରେସ୍ ତରଫରୁ ଯେଉଁ ପ୍ରକାଶନ ହେଇଥିଲା, ସେଥିରେ ଯୋଡ଼ି ଦିଆଯାଇଥିଲା। ତେବେ ପୁଣି ଆହୁରି ଆମେ ଦେଖିବା ଯଦି, ତାହେଲେ ଗାଉଁଲି ଗୀତ ସଂଗ୍ରହ ଚେଷ୍ଟା କରୁଥିଲା ବେଳେ ମୁଁ କେତେକ ନୂତନ ଗଳ୍ପର ସନ୍ଧାନ ପାଇଲି ବୋଲି ପ୍ରହରାଜ ଲେଖୁଛନ୍ତି। ତେବେ ଅନୁସନ୍ଧାନ କରିକି ଜାଣିଲି ଯେ ଶତ ଶତ ଗାଉଁଲି ଗଳ୍ପ ଅବହେଳିତ ଅବସ୍ଥାରେ ଅବଲୋପ ଦିଗରେ ଗତି କରୁଛି, ଯେଉଁଠିକି ସଭ୍ୟତାର ଆଲୋକ ପ୍ରବେଶ କରିନାହିଁ, ଆଉ ସେଠି କାହାଣୀ ଚିତ୍ତ ବିନୋଦନର ପ୍ରଧାନ ସାମଗ୍ରୀ ହେଇକି ରହିଅଛି। କିନ୍ତୁ ସହରମାନଙ୍କରେ ଶିକ୍ଷିତ ଶିକ୍ଷିତାମାନେ ପିଲାମାନଙ୍କୁ ଗଳ୍ପ କହିବା ଲାଗି ଆଉ ଆଗ୍ରହୀ ନୁହନ୍ତି। ଆଉ ଏହି ଅନାଗ୍ରହ କ୍ରମେ ଶିକ୍ଷାର ବିସ୍ତାର ସଙ୍ଗେ ସଙ୍ଗେ ଗ୍ରାମାଞ୍ଚଳକୁ ମଧ୍ୟ ପ୍ରକାଶିତ ହେଉଛି। ଫଳତଃ ବହୁ ମୂଲ୍ୟବାନ ସାହିତ୍ୟ ଲୋପ ହେଇଯାଉଛି। ଆଉ ଧ୍ୱଂସମୁଖରୁ ଏହି ଜାତୀୟ ସମ୍ପଦକୁ ରକ୍ଷା କରିବା ଲାଗି ମୋ ମନର ଦୃଢ଼ ସଂକଳ୍ପ ଜାତ ହେଇଛି। ଆଉ ବହୁ ଚେଷ୍ଟା ଫଳରେ 300 ଗଳ୍ପ ସଂଗ୍ରହ କରିକି କଥାଟିଏ କହୁଁ ବୋଲି ବିଭିନ୍ନ ଖଣ୍ଡରେ ସେଗୁଡ଼ାକୁ ସେ ପ୍ରକାଶ କରେଇଛନ୍ତି। ହେଲା ତ ଏଇ ଯେଉଁ କଥାଟିଏ କହୁଁ ବି, ଏଇଟା ବି ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ସଂକଳନ, ଯେଉଁଥିରେ କି 300 ଗପ ପ୍ରକାଶ ପାଇଛି। ତ ଏତିକି ହେଉଛି ଆମର କ'ଣ ନା ଲୋକ ଗଳ୍ପ ସଂଗ୍ରହର ଇତିହାସ, ତାର ଶିଳ୍ପ ବୈଶିଷ୍ଟ୍ୟ ସମ୍ପର୍କରେ ଦେଖିଲେ ଆମେ, ଆଉ ବିଭାଗୀକରଣ ଦେଖିଦେଲେ। ଆଉ ବାକି କୌଣସି ବିଷୟ ସେମିତି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହେଁ ୟାର, ସେଥିପାଇଁ ସେସବୁ ବିଷୟ ମୁଁ ଆଉ ଆଲୋଚନା କରୁନି। ଏବେ ଆମେ ଦେଖିବା ଆମର ଓଡ଼ିଆ ଲୋକ ନାଟକ ସମ୍ପର୍କରେ। ହେଲା ତ ଏଇ ଯେଉଁ ଯେଉଁ ଓଡ଼ିଆ ଲୋକ ନାଟକ ସମ୍ପର୍କରେ ଯଦି ଆମେ କହିବା, ତାହେଲେ କ'ଣ ନା ଯେଉଁ for the people, of the people ଆଉ ବାଏ ଦ ପିପଲ୍ ବୋଲି ଆମେ କହିଥାନ୍ତି। ସେମିତି ଆମେ ଜାଣିଛନ୍ତି ଡେମୋକ୍ରାସି ସମ୍ପର୍କରେ ମଧ୍ୟ କୁହାଯାଏ for the people, of the people, by the people. କିଏ ଦେଇଥିଲେ ଏ ମତଟା? କିଏ କହିପାରିବ ମୋତେ? ଯିଏ କହିବ ତାକୁ ଗୋଟେ ଚକୋଲେଟ୍ ଦେବି। କହିଲ, କିଏ ଦେଇଥିଲେ?
Abraham Lincoln.
Exactly, Abraham Lincoln ଦେଇଥିଲେ ଆମର ଏଇ ମତାମତ ଡେମୋକ୍ରାସି ସମ୍ପର୍କରେ, ନାଇଁ?
Abraham Lincoln.
ହଉ, ତ ଏଇ ଯେଉଁ ଆମର ଲୋକ ନାଟକ ସମ୍ପର୍କରେ ମଧ୍ୟ ଆମର ଏଇ ମତାମତଟା ଦିଆଯାଇଥାଏ। ଦେଖ, ଆଉ ଗୋଟେ ମତ ମଧ୍ୟ ରହିଛି ଯେ ବହୁଜନ ସୁଖାୟ ବହୁଜନ ହିତାୟ। ସେଇଟା କେଉଁ ନାଟକ ସମ୍ପର୍କରେ ରହିଛି, କିଏ ଟିକେ କହିପାରିବ? ଏଇଟା ଲୋକ ନାଟକ ବିଷୟରେ ମୁଁ କହିଲି। ସେ ବହୁଜନ ହିତାୟ ବହୁଜନ ସୁଖାୟ, ଏଇଟା କେଉଁ ନାଟକ ସମ୍ପର୍କରେ ରହିଛି, କିଏ କହିବ ମୋତେ? ଜାଣିନ କେହି?
ନା ମ୍ୟାମ୍, ଜାଣିନି।
ଆରେ ନର୍ମାଲ ଆମର ଯେଉଁ ନାଟକ, ଓଡ଼ିଆ ସାହିତ୍ୟିକ ନାଟକ ମାନ, ଯେଉଁ ବିଦଗ୍ଧ ନାଟକ ବୋଲି ଆମେ କହିବା, ସେଇମାନଙ୍କ ପାଇଁ କୁହାହେଇଛି। ଆଉ ଯେତେବେଳେ ପୁଣି ଆମର ନବନାଟ୍ୟ ଆନ୍ଦୋଳନ ଆସିଛି, ସେତେବେଳେ କ'ଣ କୁହାଯାଇଛି ଯେ ଏଇ ଯେଉଁ ବହୁଜନ ହିତାୟ ବହୁଜନ ସୁଖାୟ ଯେଉଁ ରହିଛି ନାଟକର ଲକ୍ଷ୍ୟ, ସେଇଟାକୁ ସିଏ ଭାୟୋଲେଟ୍ କରିଛି ବୋଲି କୁହାଯାଇଛି। ଆଉ ସେଇଥିପାଇଁ ବୋଲି କ'ଣ ପ୍ରାୟ ଲୋକ ନବନାଟ୍ୟ ଆନ୍ଦୋଳନ ବେଳେ ଯେଉଁ ନୂଆ ଉଦ୍ଭଟ ନାଟକମାନ ବା ପରୀକ୍ଷାଧର୍ମୀ ନାଟକମାନ ରଚନା ହେଇଥିଲା, ସେଗୁଡ଼ାକୁ ଗ୍ରହଣ କରିପାରିନଥିଲେ, ଏଇଭଳିଆ ଗୋଟେ ମତାମତ ପାଇଁ। ହଉ, ତ ଛାଡ଼, ସେ ଜିନିଷ ଗଲା। ତ ଆମେ ଦେଖିଲେ କ'ଣ ନା ଏଇ ଯେଉଁ ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଭଳିଆ ଲୋକନାଟକ ସମ୍ପର୍କରେ ମଧ୍ୟ ଏଇ for the people, of the people, by the people ବୋଲି ମତାମତ ଦିଆହେଇଛି। ତେବେ ଏଇ ଯେଉଁ ଲୋକନାଟକ ରହିଛି, ସାଧାରଣ ଜନତାମାନେ ହେଉଛନ୍ତି କ'ଣ ୟାର ସ୍ରଷ୍ଟା ଆଉ ଉପଭୋକ୍ତା। ପୁଣି ଏକାନ୍ତ ଭାବରେ ସେଇମାନଙ୍କ ପାଇଁ ହିଁ ଏଇଟା ନିବେଦିତ। ଆଦିମାନବର ଦିନଚର୍ଯ୍ୟାଠୁ ଆରମ୍ଭ କରିକି ବିବର୍ତ୍ତନର ଯେଉଁ ବିଭିନ୍ନ ସ୍ତରରେ।
ମ୍ୟାମ୍, ଏଇ ଯୋଉ ନାଟକକୁ ନେଇକି
ହଁ, କୁହ।
ମ୍ୟାମ୍, ଏଇ ଯୋଉ ନାଟକକୁ ନେଇକି ଯେମିତି ଜର୍ଜ ବାର୍ନାର୍ଡ ଶୋ କହିଥିଲେ, "A nation is well known by theatre."
ହଁ।
ତ ସେଟାକୁ ଆମେ ଲୋକ ନାଟକରେ ଆପ୍ଲାଏ କରିପାରିବା କି?
ନାଇଁ, କରିପାରିବାନି। ଦେଖ, ଶୁଣ, ଗୋଟେ nation known by its theatre ବୋଲି ଯେଉଁ କୁହାହେଇଛି, ଏମିତି ନୁହଁ ଯେ ସେଇଟାକୁ କରିପାରିବା କରିପାରିବାନି ସେଇଭଳିଆ ନୁହଁ। ସେଇଟା ନାଟକ ସମ୍ପର୍କରେ କୁହାହେଇଛି ବା ଥିଏଟର ସମ୍ପର୍କରେ କୁହାହେଇଛି, ଠିକ୍ ଅଛି, ବଟ୍ ଲୋକ ନାଟକ ପାଇଁ ଏତେ ଅଧିକା ପ୍ରଯୁଜ୍ୟ ନୁହଁ ତାଙ୍କର ମତ। ତା ସାଙ୍ଗରେ ଏମିତି ବି କହିବାନି ଯେ ସମ୍ପୂର୍ଣ୍ଣ ଭାବରେ ଅପ୍ରଯୁଜ୍ୟ ସିଏ। କିଛି କ୍ଷେତ୍ରରେ ସିଏ ପ୍ରଯୁଜ୍ୟ, କିଛି କ୍ଷେତ୍ରରେ ସେ ପ୍ରଯୁଜ୍ୟ ନୁହେଁ ମଧ୍ୟ। ବୁଝିପାରିଲ?
ଆଜ୍ଞା ମ୍ୟାମ୍।
ହଉ, ତ ନେକ୍ସଟ ଦେଖିବା ଆମେ। ଦେଖ, ତ ଏଇ ଯେଉଁ ଆମେ ଦେଖିଲେ, ତ ଦୀର୍ଘ କାଳ ଧରିକି ଏଇ ଲୋକନାଟକକୁ ଲିଖିତ ରୂପରେ ସୁରକ୍ଷିତ କରିବାର ଆମର କୌଣସି ଉଦ୍ୟମ ଆମକୁ ଦେଖାଯାଇନଥିଲା। ପୁରୁଷ ପୁରୁଷ ଧରିକି ଏହା କ'ଣ ମୌଖିକ ରୂପରେ ହିଁ ଜନତାର ମନୋରଞ୍ଜନରେ ନିଯୁକ୍ତ ରହିଥିଲା। ପୁଣି ନିର୍ଦ୍ଦିଷ୍ଟ କୌଣସି ଜଣେ କବି ୟାର ସ୍ରଷ୍ଟା ନଥିଲେ। ମୁହଁରୁ ମୁହଁକୁ ବୁଲୁଥିଲା ବେଳେ ଯିଏ ପାରିଲା ସିଏ ଏଥିରେ କିଛି ନାହିଁ କିଛି ସଂଯୋଗ ବିଯୋଗ କରିଦେଇଥିଲା। ସେବେ ଯାହା ହେଉନା କାହିଁକି, ୟାର ଯେଉଁ ବର୍ଣ୍ଣାଢ଼୍ୟ, ଗୀତିମୟ ଆଉ ଯେଉଁ ସହଜ ଉତ୍ତେଜନା ସୃଷ୍ଟିକ୍ଷମ ସ୍ୱଚ୍ଛନ୍ଦ ରୂପ ରହିଛି, ସେଇଟା ଥିଲା ଆମର ଗ୍ରାମୀଣ ଜନତାଙ୍କର କ'ଣ ଅତ୍ୟନ୍ତ ପ୍ରିୟ। ଆଉ ଗଣ ଶତ୍ରୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ ତଥା ମୂଲ୍ୟବୋଧର ପ୍ରସାର ଏଇ ଲୋକନାଟକର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ପ୍ରଥମତଃ କ'ଣ ନା ଗଣ ଶତ୍ରୁ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ଦ୍ୱିତୀୟ ହେଉଛି ଆମର ମୂଲ୍ୟବୋଧ ଯେଉଁ ରହିଛି, ମାନବିକ ମୂଲ୍ୟବୋଧ ମାନ ରହିଛି, ସେଇ ମୂଲ୍ୟବୋଧର ପ୍ରସାରଣ କରିବା ଏହାର ଉଦ୍ଦେଶ୍ୟ। ତେବେ ଗାଁ ଦାଣ୍ଡର କୌଣସି ଗୋଟେ ଖୋଲା ସ୍ଥାନ, ଚଉପାଢ଼ୀ ହେଉ ବା ସେଇଭଳିଆ କିଛି ଜାଗାରେ ବା ଖୋଲା ଆକାଶ ତଳେ ୟାର ଆସର ବସୁଥିଲା। ଦର୍ଶକମାନେ ୟାକୁ ଚାରିପଟୁ ଘେରିକି ବସୁଥିଲେ ଆଉ ପ୍ରୟୋଜନରେ ଏଥିରେ ଅଂଶ ମଧ୍ୟ ଗ୍ରହଣ କରୁଥିଲେ। ଆଉ ୟାର କଳାକାର ପ୍ରାୟ ସ୍ଥାନୀୟ ଏବଂ ସେଇଥିପାଇଁ ବୋଲି ଅତି ସ୍ୱଚ୍ଛନ୍ଦରେ ଦର୍ଶକମାନଙ୍କର ସହିତ ସେମାନେ ଯୋଗାଯୋଗ ମଧ୍ୟ କରିପାରୁଥିଲେ। ଆଉ ଏଇ କାରଣରୁ ଯାତ୍ରା ନାଟକକୁ ପାରିବାରିକ ଶିଳ୍ପର ମର୍ଯ୍ୟାଦା ମଧ୍ୟ ଦିଆଯାଇଛି। ଏବଂ ଗୋଟିଏ ସମୟରେ ୟାକୁ ଆମେ ବଡ଼ଭାଇ ଆଖଡ଼ା ମଧ୍ୟ କହିଥିଲେ, ଅର୍ଥାତ୍ 12 ଜଣ, 12 ଭାଇ, ସରି, 12 ଭାଇ ଆଖଡ଼ା। ଅର୍ଥାତ୍ କ'ଣ ନା 12 ଜଣ କଳାକାରଙ୍କୁ ନେଇକି ସେ ଦଳଟା ଗଢ଼ାଯାଉଥିଲା ତଥା ଏମାନେ ପ୍ରାୟତଃ କ'ଣ କରୁଥିଲେ, ଗୋଟିଏ ପରିବାରର ରହିଥିଲେ। ଆଉ ପ୍ରଦର୍ଶନ ଅତି ବ୍ୟୟବହୁଳ ନଥିଲା ମଧ୍ୟ, ମାନେ ଆଦୌ ନଥିଲା କହିଲେ ଚଳିବ। ଯଥାସମ୍ଭବ ଗ୍ରାମୀଣ ଉପକରଣ ସାହାଯ୍ୟରେ ନିରାଡ଼ମ୍ବର ଭାବରେ ଏହା ନିଜର ଦର୍ଶକମାନଙ୍କର ମନୋରଞ୍ଜନ କରୁଥିଲା। ତ ଏଇଭଳିଆ ଥିଲା ଆମର କ'ଣ ନା ଲୋକନାଟକର ଯେଉଁ ମାନେ ଆମର ପରିବେଷଣ ଶୈଳୀ। ତେବେ ଏଇ ଯେଉଁ ଆମର ନାଟକମାନଙ୍କର ଯେଉଁ ଆମର ଲୋକନାଟକର ଯେଉଁ ବିଭାଗୀକରଣ ଯଦି ଆମେ ଦେଖିବା, ତାହେଲେ ମୁଖ୍ୟତଃ ତାକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ବ୍ୟବସାୟିକ ଭିତ୍ତିକ, ଗୋଟେ ହେଲା ଆମର ବର୍ଣ୍ଣନାଧର୍ମୀ, ଗୋଟେ ହେଲା ଆଧ୍ୟାତ୍ମିକ, ଆଉ ଗୋଟେ ହେଲା ପିତୁଳା ନାଚ ବା ଯେଉଁ ଆମର କଣ୍ଢେଇ ଫଣ୍ଡେଇର ନାଚ କରନ୍ତି ଆମେ, ସେଇଭଳିଆ ତୁମେ ବୁଝିପାରିବ। ତ ସାଧାରଣତଃ ଏଥିରେ ଆଧ୍ୟାତ୍ମିକ, ରୋମାଞ୍ଚକର ଆଉ ସାମାଜିକ ବିଷୟମାନ ସ୍ଥାନ ପାଇଥାଏ। ପୁଣି ଲୋକନାଟକ ହେଉଛି ଏଇଭଳି ଏକ ଶକ୍ତିଶାଳୀ ଗଣମାଧ୍ୟମ, ଯାହାକି ଅନେକ ମଧ୍ୟରେ ଐକ୍ୟ ସୃଷ୍ଟି କରି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏକ ବିଶାଳ ଉପମହାଦେଶକୁ ଏକତାର ସୂତ୍ରରେ ବାନ୍ଧି ରଖିଛି। ତେବେ ଏଇଠି ଯଦି ଆମେ ଓଡ଼ିଶାର ଲୋକନାଟକର ପ୍ରାଚୀନତା କଥା ଦେଖିବା, ତାହେଲେ ଖ୍ରୀଷ୍ଟୀୟ ନବମ ଶତକରେ କିଛି ଐତିହାସିକ ପ୍ରମାଣ ମଧ୍ୟ ଆମକୁ ଚର୍ଯ୍ୟା ଗୀତିମାନଙ୍କରୁ ମିଳିଥାଏ। ଏଥିରେ ସୁଆଙ୍ଗ ତଥା ନଟପେଟିକା ଶବ୍ଦ ଦ୍ୱୟର ବ୍ୟବହାର ଦେଖିବାକୁ ମିଳିଥାଏ। ତମେମାନେ ବି ପଢ଼ିଥିବ କେଉଁଠି ନାହିଁ କେଉଁଠି, ଆମେ ବି ପଢ଼ିବା ଯେତେବେଳେ ଚର୍ଯ୍ୟା ସାହିତ୍ୟ ସମ୍ପର୍କରେ, ସେଇଠି ଦେଖିବା ଆମେ ଏଇ ନଟପେଟିକା, ସୁଆଙ୍ଗ ଏସବୁ ଶବ୍ଦମାନଙ୍କର ସେଥିରେ ପ୍ରୟୋଗ ମିଳୁଛି। ତେବେ ଯେଉଁ ପ୍ରଥମ ଆମର ସୁଆଙ୍ଗ ଶବ୍ଦ ଦେଖିଲେ ଆମେ, ସେଇଟା କ'ଣ ନା ଲୋକନାଟକର ଗୋଟେ ଶକ୍ତିଶାଳୀ ବିଭାଗ। ପୁଣି ଦ୍ୱିତୀୟ ଯେଉଁ ନଟପେଟିକା ବୋଲି କୁହାଯାଇଛି, ସେଇଟା କ'ଣ? ଯେଉଁ ନଟ ନଟୀମାନେ ରହୁଥିଲେ ସେଥିରେ, ସେଇମାନଙ୍କର ଯେଉଁ ଅଭିନୟ ଉପକରଣମାନଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ବ୍ୟବହାର ହେଉଥିବା ବାକ୍ସଟା ନଟପେଟିକା ବୋଲି କୁହାଯାଇଥିଲା। ତେବେ ସଙ୍ଗୀତ ନାଟ୍ୟ ଗୀତ ଗୋବିନ୍ଦ, ଯାହାକି କ'ଣ ସ୍ୱୟଂ ଲୋକନାଟକ ଦ୍ୱାରା ଗଭୀର ଭାବରେ ପ୍ରଭାବିତ, ତହିଁରୁ ଆମର କୃଷ୍ଣ କଥା ସମ୍ବଳିତ ଯାତ୍ରା ନାଟକର ଉଦ୍ଭବ ହେଇଛି। ତ ସେଇଥିରୁ ଆମର କ'ଣ ହେଇଛି ନା ଏଇଭଳିଆ ଆମର ଯେଉଁ କୃଷ୍ଣ କଥା ସମ୍ବଳିତ ଯାତ୍ରା ଆମର ଉଦ୍ଭବ ହେଇଛି। ପୁଣି ପାରମ୍ପରିକ ଯେଉଁ ସଂସ୍କୃତ ନାଟକରେ ନୃତ୍ୟ ଏବଂ ସଙ୍ଗୀତ ଏଇ ଯେଉଁ ଦୁଇ ବିଭାଗ ରହିଥିଲା, ସେଇଟା ଆମର କ'ଣ ପ୍ରାୟ ଉପେକ୍ଷିତ ହେଇଥିଲା। ଆଉ ଜୟଦେବଙ୍କର ଯେଉଁ ଲୋକନାଟକରେ ୟାର ପ୍ରଭାବଶାଳୀତା ଲକ୍ଷ୍ୟ କରି ଗୀତ ଗୋବିନ୍ଦରେ ପ୍ରଥମ ଥର ପାଇଁ ୟାର ପ୍ରୟୋଗ ମଧ୍ୟ ଆମକୁ ଦେଖିବାକୁ ମିଳିଛି। ପୁଣି ଗ୍ରାମୀଣ ଯେଉଁ ଓଡ଼ିଶାର ଗ୍ରାମୀଣ ସଂସ୍କୃତି ବହୁ ଲୋକନାଟକର ଜନକ ହେଇଛି। ସେ ଭିତରେ ଆମର ଯାତ୍ରା ରହିଲା, ଲୀଳା ରହିଲା, ଛଉ ରହିଲା, ଦଣ୍ଡନାଟ ରହିଲା, ଭାରତ ଲୀଳା, ରାଧାପ୍ରେମ ଲୀଳା, ଦେଶିଆ ନାଟ, ପାଲା, ଦାସକାଠିଆ, ଡାଲଖାଇ, ରସରକେଲି, ବାଣ୍ଡି ବତୁଲ, ତାପରେ ଚୈତି ଘୋଡ଼ା, ତାପରେ କେଳା କେଳୁଣି ରହିଲା, ଚଢ଼େୟା ଚଢ଼େୟାଣୀ ରହିଲା, ଶବର ଶବରୁଣୀ ରହିଲା, ପୁଣି ସୁଆଙ୍ଗ, ସଖୀ ନାଚ, ଗୋଟିପୁଅ ନାଚ, ଦଣ୍ଡ ନାଚ, ଏଇ ସବୁ ଯେଉଁ ଆମେ ଦେଖିଲେ, ଏଗୁଡ଼ାକ ଆମକୁ କେଉଁଥିରୁ ଆମକୁ ମିଳିଛି ନା ଯେଉଁ ଓଡ଼ିଶାର ଗ୍ରାମୀଣ ସଂସ୍କୃତିମାନଙ୍କରୁ। ୟା ଛଡ଼ା ଏହା ଏକ ଆଦିବାସୀ ବହୁଳ ରାଜ୍ୟ ହେଇଥିବାରୁ ଏଠାରେ କ'ଣ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଯେଉଁ ଆଦିବାସୀ ବାସ କରୁଥିବାରୁ ପ୍ରତ୍ୟେକ ଗୋଷ୍ଠୀର ଭିନ୍ନ ଭିନ୍ନ ନୃତ୍ୟ ମଧ୍ୟ ଦେଖିବାକୁ ମିଳେ। ଯେମିତିକି ଘୁମୁରା, ସେ ବିଭିନ୍ନ ପ୍ରକାର ମାନେ ଆମର ସାମ୍ପ୍ରଦାୟିକ ଯେଉଁ ରହିଛି ସମ୍ପ୍ରଦାୟ ମାନ, ତାଙ୍କର ଭିନ୍ନ ଭିନ୍ନ ପ୍ରକାର ନାଚ ଦେଖିବାକୁ ମିଳେ। ଆହୁରି ଆମର ଘୁମୁରା ନାଚ, ପାଇକ ନାଚ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକପ୍ରିୟ ଭାବରେ ଆମକୁ ଦେଖିବାକୁ ମିଳେ। ଆଦିବାସୀ ନାଚ, ସଖୀ ନାଚ, ଛଉ ନାଚ, ଗୋଟିପୁଅ ନାଚ, ପୁଣି ପାଇକ ନାଚ ହେଲା, ଡାଲଖାଇ, ରସରକେଲି, ଏଗୁଡ଼ାକ ସବୁ ଆମର କ'ଣ ନା ନୃତ୍ୟ ପ୍ରଧାନ ପ୍ରାୟତଃ ହେଇଥାଏ। ଠିକ୍ ଅଛି। ଏଥିରେ ଆମର ସଙ୍ଗୀତର ଅବଶ୍ୟ ବ୍ୟବହାର ହେଇ ମାନେ ଅବଶ୍ୟ ବ୍ୟବହାର କରାଯାଇଥାଏ, ମାତ୍ର କୌଣସି ଧରାବନ୍ଧା କାହାଣୀ ପରିବେଷଣ ଏଥିରେ କରାଯାଏ ନାହିଁ। ଆଉ ଏ ଯେଉଁ ପାଇକ ନାଚ ରହିଲା ବା ଘୁମୁରା ନାଚ ରହିଲା, ଏଗୁଡ଼ାକ କ'ଣ ନା ଆମ ରାଜ୍ୟର ସାମରିକ ସଂସ୍କୃତିର ଶେଷ ସନ୍ତକ ବୋଲି ମଧ୍ୟ କୁହାଯାଇଛି। ତ ହୁଏତ ଏଇଠି ବି ମଧ୍ୟ ପ୍ରଶ୍ନ ପାଇପାର ତମେ ଯେ ଆମର କେଉଁ ଲୋକ ନାଟକ ଗୁଡ଼ାକ ସାମରିକ ସଂସ୍କୃତିର ପରିଚୟ ଦେଇଥାନ୍ତି ବା ସାମରିକ ସଂସ୍କୃତିର ପରିଦୃଷ୍ଟମାନ ଦେଇ ମାନେ ପରିଦୃଶ୍ୟ ହେଇଥାଏ, ଏଇଭଳି କିଛି ପ୍ରଶ୍ନ ପାଇପାର। ମନେ ରଖ, ପାଇକ ନାଚ ଆଉ ଘୁମୁରା ନାଚ। ଠିକ୍ ଅଛି। ତେବେ କ୍ରମଶଃ ଆମର ଯେଉଁ ଲୋକନାଟକର କେତେଟା ବିଭାଗରେ କ'ଣ ହେଇଥାଏ ନା ପାରମ୍ପରିକ ନାଟକର ଯେଉଁ ନାନ୍ଦୀ, ସୂତ୍ରଧାର, ନଟନଟୀ, ମଙ୍ଗଳାଚରଣ ଏଇସବୁ ଗୁଡ଼ାକ ସ୍ଥାନ ପାଇଥିବାର ମଧ୍ୟ ଦେଖାଯାଇଥାଏ। ତ ଦେଖ, ଲୋକନାଟକର ଏଇଭଳିଆ ପ୍ରୟୋଗ ହେଇନଥାଏ ହେଲା। ଆମର ଯେଉଁ ପାରମ୍ପରିକ ନାଟକମାନ ରଚନା ହେଇଛି, ସେଥିରେ ଏଇ ନାନ୍ଦୀ ଏଇସବୁ ଗୁଡ଼ାକର ପ୍ରୟୋଗ ହେଇଥାଏ। କିନ୍ତୁ କିଛି କିଛି ଲୋକନାଟକରେ ମଧ୍ୟ କ'ଣ ହେଇଥାଏ ନା ୟାର ପ୍ରୟୋଗ ଆମକୁ ଦେଖିବା ପାଇଁ ମିଳିଥାଏ। ଆଉ ଏଗୁଡ଼ିକ ସଙ୍ଗୀତ ପ୍ରଧାନ ତଥା ଗଦ୍ୟ ବଚନିକାର ବ୍ୟବହାର ଏଥିରେ ସୀମିତ ରହିଥାଏ। କେଉଁଥିରେ? ଲୋକନାଟକ କଥା କହୁଛି। ପୁଣି ଗଦ୍ୟ ସଂଳାପ କଳାକାରମାନେ ପ୍ରୟୋଜନ ଅନୁସାରେ ନିଜ ମନରୁ କହୁଥିଲେ। ଆଉ ପରବର୍ତ୍ତୀ କାଳରେ ୟାକୁ ଲିପିବଦ୍ଧ କରିବାର ବ୍ୟବସ୍ଥା ମଧ୍ୟ ପ୍ରଚଳିତ ହେଇଛି। ଆଉ ଅଭିନୟର ଯେଉଁ ଚାରିଟା ବିଭାଗ ରହିଛି, ଯେମିତିକି ଆଙ୍ଗିକ ମାନେ ଅଙ୍ଗ ଅନୁଯାୟୀ ଯେତେବେଳେ ତୁମେ ଅଭିନୟ କରୁଛ, ବାଚିକ ମାନେ ବଚନ ଅନୁଯାୟୀ ଅଭିନୟ କରୁଛ, ସେମିତି ମହନୀୟତା ଆଉ ଅଭିନୟ ଅନୁଯାୟୀ ଏଇ ସବୁ ଗୁଡ଼ାକ ବିଭାଗ ଯେଉଁ ଆମର ରହିଛି, ସେ ଚାରିଟା ଯାକ ବିଭାଗ ଆମକୁ ଲୋକନାଟକରେ ଦେଖିବା ପାଇଁ ମିଳିଥାଏ। ହେଲା। ପୁଣି ଯଦି ପରିବେଷଣ ଶୈଳୀ ଦୃଷ୍ଟିରୁ ଆମେ ଦେଖିବା, ତାହେଲେ ଯେଉଁ ଲୋକନାଟକ ମାନ ଓଡ଼ିଶାରେ ପ୍ରଚଳନ ରହିଛି, ତାକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାନ୍ତି।
ସେ ଭିତରେ କ'ଣ କ'ଣ ରହିଛି? ଗୋଟେ ହେଲା କାହାଣୀ ପ୍ରଧାନ, ଆଉ ଗୋଟେ ହେଲା ନୃତ୍ୟ ପ୍ରଧାନ। ଶୈଳୀ ମାନେ କେଉଁ ଶୈଳୀରେ ସେଇଟା ପ୍ରଦାନ କର ମାନେ ପରିବେଷଣ କରାଯାଏ। ଗୋଟେ ତ କାହାଣୀ ଶୈଳୀରେ ପରିବେଷଣ କରାଯାଏ, ଆଉ ଗୋଟେ ନୃତ୍ୟ ମାଧ୍ୟମରେ ପରିବେଷଣ କରାଯାଏ। ସେ ଭିତରେ ଯଦି ଆମେ ଦେଖିବା, ଯାତ୍ରା ରହିଲା, ଲୀଳା ରହିଲା, ସୁଆଙ୍ଗ ରହିଲା, ଦେଶିଆ ନାଟ, ବାଡ଼ି ବୁତୁଲ, ଦଣ୍ଡ ନାଟ, ପାଲା, ଏ ଦାସକାଠିଆ, ଏଗୁଡ଼ାକ ଆମର କ'ଣ ନା ଅଭିନେତା କ'ଣ କରେ, ଗୋଟେ କାହାଣୀ ସମ୍ପର୍କରେ ସେଥିରେ ପରିବେଷଣ କରାଯାଏ। ହେଲା, ଯଦିଓ ଏଥିରେ ନୃତ୍ୟ ସଙ୍ଗୀତର ମଧ୍ୟ ଅଭାବ ନଥାଏ। ତେବେ ଏଇଭଳିଆ ଆମେ ଏବେ କିଛିଟା ଦେଖିବା କ'ଣ ନା ଲୋକ ନାଟକମାନଙ୍କ ସମ୍ପର୍କରେ, ଯେଉଁ ଭିତରେ କି ସେଇ ଲୀଳା, ସୁଆଙ୍ଗ, ଦେଶିଆ ନାଟ ଏସବୁ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ତ ଦେଖ, ଏଇଠୁ ବି କେଉଁ ଜିନିଷ ଗୁରୁତ୍ୱପୂର୍ଣ୍ଣ ରହିବ ନା କେଉଁ ଭଳିଆ ତା'ର ପରିବେଷଣ ହୁଏ ବା ବିଷୟ କ'ଣ ରହିଥାଏ ଆଉ କେଉଁ ସ୍ଥାନରେ ପରିବେଷଣ, ଏ ତିନିଟା ଜିନିଷ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ହେଲା, ଆଉ ବାକି ଜିନିଷକୁ ଏତେ ଗୁରୁତ୍ୱ ଦେବା ଆବଶ୍ୟକ ନାହିଁ। ତ ପ୍ରଥମତଃ ଯେଉଁ ଲୀଳା ଶବ୍ଦ କଥା ଆମେ ଦେଖିବା, ତାର ଅଭିଧାନିକ ଅର୍ଥ ଯଦି ଆମେ ଦେଖୁଛନ୍ତି, ତାହେଲେ ସେଟା ହେଉଛି କ'ଣ? କ୍ରୀଡ଼ା ବା ଗୋଟେ ଅନୁକରଣ କରିବାଟାକୁ ଲୀଳା ବୋଲି ଆମେ କହିଥାନ୍ତି। ଆଉ ଓଡ଼ିଶାରେ ଯେଉଁ ଜୟଦେବଙ୍କର ଗୀତ ଗୋବିନ୍ଦ ସଙ୍ଗୀତ ନାଟ୍ୟରେ ଲୀଳାତ୍ମକ ଅଭିନୟର ସ୍ପଷ୍ଟ ସୂଚନା ରହିଥିଲେ ହେଁ ଆମର ଯେଉଁ ଭଗବତକାର ଜଗନ୍ନାଥ ଦାସଙ୍କୁ ହିଁ ୟାର ଆଦ୍ୟ ପ୍ରବର୍ତ୍ତକ ବୋଲି କୁହାଯାଇଥାଏ। ଏଇଟା ମନେ ରଖିବ ସମସ୍ତେ। ଲୀଳା ଆମର ଲୋକନାଟକ ଅନ୍ତର୍ଗତ ହେଇଥାଏ। ତ ୟାର ଆଦ୍ୟ ପ୍ରବର୍ତ୍ତକ କିଏ ବୋଲି ଆମକୁ ପଚରାଯାଇପାରେ, ତ ଜଗନ୍ନାଥ ଦାସ ହେଉଛନ୍ତି ତାର ଆଦ୍ୟ ପ୍ରବର୍ତ୍ତକ। ପୁଣି ରାସଲୀଳା ପରବର୍ତ୍ତୀ କାଳରେ କୃଷ୍ଣଗାଥା ସମ୍ବଳିତ ଲୀଳା ପାଇଁ ବୋଲି ପଥ ସୃଷ୍ଟି କରିଛି। ତେବେ ଲିଖିତ ରୂପରେ କୃଷ୍ଣଲୀଳା ଏଠାରେ ଉପଲବ୍ଧି ହେଉଛି ରାମଲୀଳା ପରେ। ଆସାମରେ ଶଙ୍କରଦେବ ପଞ୍ଚଦଶ ଶତକରେ ଓଡ଼ିଶା ଆସି ଏଇଠୁ ପ୍ରେରଣା ଲାଭ କରିଥିଲେ। ପୁଣି ତାଙ୍କ ରାଜ୍ୟରେ କୃଷ୍ଣଗାଥା ସମ୍ବଳିତ ଅଙ୍କିଆ ନାଟର ପ୍ରବର୍ତ୍ତନ କରିଥିଲେ। ଏଇଟା ଆସାମରେ ପ୍ରଚଳିତ ହେଲା, ଅଙ୍କିଆ ନାଟଟା ଆସାମର, ଯେଉଁଟାକି ଆମର ଏଇଠିର ଯେଉଁ କୃଷ୍ଣଗାଥାମାନଙ୍କୁ ଦେଖିକି ସେ ସେଇଠି ସେଇଟା ପ୍ରଚଳନ କରିଛନ୍ତି। ପୁଣି ଆମେ ଅନୁମାନ କରାଯାଇପାରେ ଯେ ସେ ସମୟକୁ ଏଠାରେ ନିଶ୍ଚିତ ଭାବରେ କୃଷ୍ଣଲୀଳାର କୌଣସି ରୂପ ସକ୍ରିୟ ରହିଥିଲା। ଏଇଭଳିଆ ବର୍ଣ୍ଣନା ରହିଛି ଲୀଳା ସମ୍ପର୍କରେ। ତେବେ ଏଇ ଲୀଳାରେ ମଧ୍ୟ ବିଭିନ୍ନ ଲୀଳା ରହିଛି, ଯେମିତିକି ରାମଲୀଳା, କୃଷ୍ଣଲୀଳା, ଏଇଭଳିଆ ବିଭିନ୍ନ। ତ ସେଗୁଡ଼ାକ ଏବେ ଦେଖିବା। ଯେମିତିକି ରାମଲୀଳା କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ କ'ଣ ରାମଙ୍କର ଯେଉଁ ମାନେ ରହିଛି ବିଷୟବସ୍ତୁ ଏଥିରେ ଆମକୁ ଦେଖିବାକୁ ମିଳେ। ଯେଉଁ ଉତ୍ତର ଭାରତରେ ବହୁ କାଳରେ ରାମକଥାର ଆଧାରରେ କାବ୍ୟ ନାଟକ ଆଦି ରଚନା କରାଯାଇଛି। ଆଉ ଓଡ଼ିଶାରେ ବଳରାମ ଦାସ ଯେତେବେଳେ ଷୋଡ଼ଶ ଶତକରେ ତାଙ୍କର ଯେଉଁ ବହୁଚର୍ଚ୍ଚିତ ଜଗମୋହନ ରାମାୟଣ ଗ୍ରନ୍ଥ ରଚନା କରିଛନ୍ତି, ତାପରେ ଏଇ ରାମଲୀଳାର ପ୍ରବର୍ତ୍ତନ ହେଇଥିବା ମାନେ ସମ୍ଭବ ବୋଲି କୁହାହେଉଛି। ମାତ୍ର ଅଷ୍ଟାଦଶ ଶତକରେ ରଚିତ ଯେଉଁ ବିଶ୍ୱନାଥ ଖୁଣ୍ଟିଆଙ୍କର ରହିଛି ବିଶି ରାମାୟଣ, ସେଇଟା ହେଉଛି ଓଡ଼ିଆ ରାମଲୀଳାର ପ୍ରଥମ ଲିଖିତ ରୂପ। ଏଇଟା ମନେ ରଖିବ ସମସ୍ତେ, ଓଡ଼ିଆ ରାମଲୀଳାର ପ୍ରଥମ ଲିଖିତ ରୂପ ହେଉଛି ବିଶି ରାମାୟଣ। ଆଉ ଗୋଟିଏ ସମୟରେ ସମଗ୍ର ରାଜ୍ୟରେ ଏହାର ଅଭିନୟ କରାଯାଉଥିଲା। ପରେ ପରେ ଅନଙ୍ଗ ନରେନ୍ଦ୍ର, ରଘୁନାଥ ଦାସ, ବୈଶ୍ୟ ସଦାଶିବ, ତାପରେ ବିପ୍ର ଜନାର୍ଦ୍ଦନ, ବିକ୍ରମ ନରେନ୍ଦ୍ର, କୃଷ୍ଣଚନ୍ଦ୍ର ରାଜେନ୍ଦ୍ର, ପୀତାମ୍ବର ରାଜେନ୍ଦ୍ର, କେଶବ ହରିଚନ୍ଦନ, କେଶବ ପଟ୍ଟନାୟକ, ଈଶ୍ୱର ଦାସ, ଏ ସମସ୍ତେ ରାମଲୀଳାମାନ ରଚନା କରିଥିଲେ। ଆଉ ଅଷ୍ଟାଦଶ ଶତକକୁ ଓଡ଼ିଆ ରାମଲୀଳାର ସୁବର୍ଣ୍ଣ ଯୁଗ ବୋଲି କୁହାଯାଇଥାଏ। ପୁଣି ବିଂଶ ଶତକରେ ମଧ୍ୟ ଏଇ ରାମଲୀଳାର ଲୋକପ୍ରିୟତା ଆମକୁ ଦେଖିବା ପାଇଁ ମିଳେ। ଆଉ ରାମନବମୀ ଅବସରରେ ମାସ ମାସ ଧରିକି ୟାର ଅଭିନୟ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ। ବାକି ତାର ସଙ୍ଗୀତ ଏସବୁ ବିଷୟରେ ଏଠି କୁହାଯାଇଛି, ଏଗୁଡ଼ାକ ମୁଁ ପଢ଼ୁନି, ଏଗୁଡ଼ା ସମସ୍ତେ ନିଜେ ନିଜେ ପଢ଼ିବ। ପରବର୍ତ୍ତୀ ଆମେ ଦେଖିବା ଦେଖ କୃଷ୍ଣଲୀଳା ସମ୍ପର୍କରେ। ତ କୃଷ୍ଣଲୀଳା ଯଦି ଆମେ ଦେଖୁଛନ୍ତି, ତାହେଲେ କୃଷ୍ଣଲୀଳାଟା ଯେଉଁ ଆମର ରାସଲୀଳା ଉତ୍ତର ଭାରତର ସୃଷ୍ଟି ବୋଲି ଆମେ ଜାଣିଛନ୍ତି। ତ ଦକ୍ଷିଣ ଭାରତରେ କୁଟିଆତମ, ଭଗବତ ମେଳ, ୟକ୍ଷଗାନା ଏଇସବୁ ଯେଉଁ ରହିଛି, ଏଗୁଡ଼ାକ କ'ଣ ୟାର ଗୋଟେ ଗୋଟେ ସମାନ୍ତରାଳ ରୂପ ବୋଲି ଆମେ ଜାଣିବାକୁ ପାଇଛନ୍ତି। କ୍ରମଶଃ ଏଇଟା ଆସାମ, ଓଡ଼ିଶା, ବଙ୍ଗଳା, ବିହାର ଏସବୁ ପୂର୍ବ ଭାରତୀୟ ରାଜ୍ୟମାନଙ୍କରେ ମଧ୍ୟ ମାନେ ଅଭିନୀତ ହେଇଥିଲା। ତା ସାଙ୍ଗରେ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର ଏସବୁ ଯେଉଁ ପଶ୍ଚିମ ଭାରତୀୟ ରାଜ୍ୟରେ ମଧ୍ୟ ପ୍ରସାରିତ ହେଇଛି। ତେବେ ଓଡ଼ିଶାରେ ଯଦି ଆମେ ଦେଖିବା, ତାହେଲେ ଯେଉଁ ଜଗନ୍ନାଥ ଦାସଙ୍କର ରାସଲୀଳା ହିଁ ହେଉଛି ୟାର ପ୍ରଥମ ଲିଖିତ ରୂପ, ମନେ ରଖିବ ଏଇଟା। ପୁଣି ନରସିଂହ ସେନଙ୍କର ଗୋପକେଳି, ବିପ୍ର ସଦାଶିବଙ୍କର ଗୋପଲୀଳା, ଦ୍ୱିଜ ଚୈତନ୍ୟଙ୍କର କୃଷ୍ଣଲୀଳା, ଦୁଃଖୀଶ୍ୟାମ ଦାସଙ୍କର ବୃନ୍ଦାବତୀ ହରଣ ଲୀଳା, ବନମାଳୀ ଦାସଙ୍କର ବନମାଳୀ ରାହାସ, ପୁଣି ପିଣ୍ଡିକ ଶ୍ରୀଚନ୍ଦନଙ୍କର ବସନ୍ତ ରାସ, ଶରତ ରାସ, କୃଷ୍ଣ ଦାସଙ୍କର ଦୋଳ ରାସ, ଏସବୁ ଗୁଡ଼ାକ ଆମର କୃଷ୍ଣଲୀଳା ପରମ୍ପରାରେ ମୂଲ୍ୟବାନ ସଂଯୋଗ ହେଇଛି। ତାପରେ ପରେ ଆମର ବିଶ୍ୱମ୍ବର ରାଜେନ୍ଦ୍ର ରହିଲେ, ବନମାଳୀ ସାମନ୍ତରାୟ ରହିଲେ, ନାରାୟଣ ମର୍ଦ୍ଦରାଜ ରହିଲେ, ଏମାନେ ମଧ୍ୟ ବହୁ ଲୀଳା ରଚନା କରିଛନ୍ତି ବା କୃଷ୍ଣ ଲୀଳାମାନ ରଚନା କରିଛନ୍ତି। ଆଉ ଆମର ଏବେର ବା ଆଧୁନିକ ସମୟରେ ଯଦି ଆମେ ଦେଖିବା, ତାହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର ଆମେ ଜାଣିଛନ୍ତି ବହୁତ ଗୁଡ଼ାଏ ରାସରସି ରଚନା କରିଛନ୍ତି। ଆଉ ତାପରେ କାଳୀଚରଣ ପଟ୍ଟନାୟକ ମଧ୍ୟ, ଆମର ଯେଉଁ କାଳୀଚରଣ ପଟ୍ଟନାୟକ ରହିଥିଲେ, ସିଏ ବି ଆମର ବହୁତ ଗୁଡ଼ାଏ ରାସ ରଚନା କରିଛନ୍ତି। ତ ସେଗୁଡ଼ାକ କ'ଣ ଆଧୁନିକ ସମୟର ମାନେ କୃଷ୍ଣଲୀଳା ରଚୟିତା ବୋଲି ଆମେ କହିପାରିବା। ତେବେ ପରବର୍ତ୍ତୀ ଯଦି ଆମେ ଦେଖିବା, ତାହେଲେ ରାଧା ପ୍ରେମ ଲୀଳା ମଧ୍ୟ ଆମକୁ ଦେଖିବାକୁ ମିଳେ।
ତ ଦକ୍ଷିଣ ଓଡ଼ିଶାର ଏକ ସ୍ଥାନୀୟ ଲୀଳା ଭାବରେ ୟାକୁ ଆମେ ଦେଖିବାକୁ ପାଇଥାନ୍ତି। ପୁଣି ୟାର ସ୍ରଷ୍ଟା ହେଉଛନ୍ତି କିଏ? ଚିକିଟି ରାଜା, ଯିଏକି ପୀତାମ୍ବର ରାଜେନ୍ଦ୍ର ହେଉଛନ୍ତି ସ୍ରଷ୍ଟା। ଆଉ ଗତ ଶତକର ଯେଉଁ ଶେଷ ଭାଗରେ ୟାର ରଚନା ହେଇଛି ବୋଲି ଆମେ କହିପାରିବା। ପୁଣି ରାଧାକୃଷ୍ଣଙ୍କର ପ୍ରେମ, ବିରହ, ମାନ ଅଭିମାନକୁ ନେଇ ଏହା ପରିକଳ୍ପିତ। ଆଉ ଶାସ୍ତ୍ରୀୟ ରୂପ, ମାନେ ଯେଉଁ ୟାର ଶାସ୍ତ୍ରୀୟ ରୂପ ୟାକୁ ଲୋକଲୋଚନଠୁ କ'ଣ କରିଛି ନା ସ୍ୱତନ୍ତ୍ର କରିଦେଇଛି। ତେବେ ଯେଉଁ କାରଣରୁ ଭଗବତ ମେଳା ରହିଲା, ଯକ୍ଷଗାନ ପ୍ରଭୃତିକୁ ପରମ୍ପରାଶୀଳ ନୃତ୍ୟ ବୋଲି କୁହାଯାଇଥାଏ, ୟାକୁ ମଧ୍ୟ ସେଇ କାରଣରୁ ଆମେ ପାରମ୍ପରାଶୀଳ ବା ପାରମ୍ପରିକ ନୃତ୍ୟ ବୋଲି କହିପାରିବା। ତେବେ ଦରବାର ଛଡ଼ା ସାଧାରଣ ଜନତାର ଦରବାରକୁ ଓହ୍ଲାଇ ଆସିବା ପରେ ଏହା ଲୋକନାଟ୍ୟର ନିକଟବର୍ତ୍ତୀ ହେଇଛି। ତ ପାରମ୍ପରିକ ଭାବରେ ଇଏ କ'ଣ ହେଇଥିଲା ନା ଦରବାର ମାନଙ୍କରେ ଅଭିନୀତ ହେଉଥିଲା, କିନ୍ତୁ ଏବେ ଏବେ ସମୟ ଯଦି ଆମେ ଦେଖିବା, ତାହେଲେ ଏଇଟା କ'ଣ ନା ଆମର ଲୋକନାଟ୍ୟର ନିକଟବର୍ତ୍ତୀ ହେଇଯାଇଛି। ତାପରେ ଆମେ ଦେଖିଲେ ଏବେ ଭାରତ ଲୀଳା ସମ୍ପର୍କରେ। ତ ଏ ଯେଉଁ ଭାରତ ଲୀଳା ରହିଛି, ଇଏ ମଧ୍ୟ କ'ଣ ନା ଦକ୍ଷିଣ ଓଡ଼ିଶାର ଏକ ବିଶେଷ ଲୋକନାଟ୍ୟ। ସୁଭଦ୍ରା ହରଣ ହେଉଛି ୟାର ପ୍ରତିପାଦ୍ୟ ବିଷୟ। ସୁଭଦ୍ରା ହରଣ ବିଷୟ ସମ୍ପର୍କରେ ଆମେ ଜାଣିଛନ୍ତି, ମହାଭାରତରେ ରହିଛି। କେଉଁ ପର୍ବର ବିଷୟ କିଏ ଟିକେ କହିବ ସୁଭଦ୍ରା ହରଣ?
ମଧ୍ୟ ପର୍ବ।
ମଧ୍ୟ ପର୍ବ। ଆଉ ସୁଭଦ୍ରା ହରଣ କାହିଁକି? ବହୁତ ଗୁଡ଼ାଏ ହରଣ ପ୍ରସଙ୍ଗ ଆମେ ଦେଖିଥାନ୍ତି ମଧ୍ୟ ପର୍ବରେ, ନାଇଁ କି? ତ ହଉ, ତ ଏଇ ଯେଉଁ ସୁଭଦ୍ରା ହରଣ ବିଷୟଟା ରହିଛି, ସେଇଟା ହେଉଛି ଏଇ ଭାରତ ଲୀଳାର କ'ଣ ପ୍ରତିପାଦ୍ୟ ବିଷୟ। ଅର୍ଜୁନ, ଦ୍ୱାରୀ, ସୁଭଦ୍ରା ତଥା ତାଙ୍କର ସଖୀ, ମାତ୍ର ଏଇଭଳିଆ ଚାରିଟା ଚରିତ୍ରକୁ ନେଇକି ୟାର ପରିକଳ୍ପନା ହେଇଥାଏ। ଏ ଯେଉଁ ଭାରତ ଲୀଳାରେ ଏଇ ଚାରିଟା ଚରିତ୍ର ମାତ୍ର ଦେଖିବାକୁ ମିଳେ। ପୁଣି ଏଇଟା ହେଉଛି ଆମର କ'ଣ, ଆମର ଗୋଟେ ପଦ୍ୟଧର୍ମୀ ରଚନା ଇଏ। ଆଉ ପଦ୍ୟଧର୍ମୀ ରଚନା ହେଲେ ବି ଗଦ୍ୟର ମଧ୍ୟ ମାନେ ପ୍ରୟୋଗ ଆମକୁ ଏଥିରେ ଦେଖିବାକୁ ମିଳିଥାଏ। ସେମିତି ଲୀଳା ଦେଖିଲେ ଆମେ ବହୁତ ଗୁଡ଼ାଏ ଲୀଳା କ'ଣ, ରାମଲୀଳା, କୃଷ୍ଣଲୀଳା, ଭାରତ ଲୀଳା ଆଉ ରାଧାଲୀଳା, ଏତିକି ଦେଖିଦେଲେ। ଏବେ ଆମେ ଦେଖିବା ଯାତ୍ରା ସମ୍ପର୍କରେ। ହେଲା, ତ ମାତ୍ର ପୂର୍ବ ଭାରତ ଯେଉଁ ରହିଛି, ସେଥିରେ ଯେଉଁ ଲୋକନାଟକ ମାନେ ରହିଛି, ସେଥିରେ ହିଁ ଏଇ ଯାତ୍ରା ବିଭାଗର ପ୍ରଚଳନ ରହିଛି। ତେବେ ଭାରତର ଅନ୍ୟାନ୍ୟ ପ୍ରାନ୍ତରେ ୟାର ସମାନ୍ତରାଳ ରୂପର ପ୍ରଚଳନ ଥିଲେ ମଧ୍ୟ ସେଠାରେ ୟାର ସଂଜ୍ଞା କ'ଣ ହେଇଥାଏ? ଭିନ୍ନ। ବୈଦିକ ଯୁଗରେ ଏହାର ପ୍ରଚଳନ ଥିଲା ବୋଲି ଜଣେ ସମାଲୋଚକ କହିଥାନ୍ତି। ପୁଣି ଧର୍ମୀୟ ଉତ୍ସବ ଅବସରରେ ଦେବତାଙ୍କର ଯେଉଁ ପରିକ୍ରମା ସମୟରେ ନୃତ୍ୟ, ସମ୍ବାଦ, ଅଭିନୟ ସମ୍ବଳିତ ଯେଉଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଥିଲା, କାଳକ୍ରମେ ତହିଁରୁ ହିଁ ଯାତ୍ରା ନାଟକର ଉଦ୍ଭବ ବୋଲି ଅନୁମାନ କରାଯାଏ। ତ ଏଇ ଯେଉଁ ନୃତ୍ୟ, ସମ୍ବାଦ, ଅଭିନୟ କୁହାଯାଉଛି, ଏଇ ଅଭିନୟ ଆହାର୍ଯ୍ୟ, ସମ୍ବାଦ ମାନେ ତାଙ୍କର ଯେଉଁ ବାଚିକ ଅଭିନୟ କଥା କୁହାଯାଉଛି, ନୃତ୍ୟ ମାନେ ଯେଉଁ ଆଙ୍ଗିକ ଅଭିନୟ କଥା କୁହାଯାଉଛି। ହେଲା, ତ ଏଇସବୁର ମିଶ୍ରଣରେ ଆମର ଯାତ୍ରାଟା ସୃଷ୍ଟି। ତେବେ ଓଡ଼ିଶାରେ ଏହାର ସୃଷ୍ଟିର ସମୟ ସମ୍ପର୍କରେ କିଛି ପ୍ରମାଣ ମିଳୁଥିଲେ ହେଁ ଲିଖିତ ରୂପ ମିଳିଛି ଆମର କେଉଁ ସମୟ ବେଳକୁ ନା ଆମର ଊନବିଂଶ ଶତକ ବେଳକୁ। ଏହାର କାରଣ ଆମେ ପୂର୍ବରୁ ଦେଇଛୁ ଯେ ଊନବିଂଶ ଶତକର ପ୍ରଥମାର୍ଦ୍ଧରେ ଏଠାରେ ଯାତ୍ରା ନାମରେ ଯାହା ପ୍ରଚଳିତ ରହିଥିଲା, ତାହା କ'ଣ ନା ଭଦ୍ର ସମାଜରେ ଅଶ୍ଳୀଳତା କାରଣରୁ ଅପାଙ୍କ୍ତେୟ ହେଇପଡ଼ିଥିଲା। ଆଉ ସେ ସମୟର ଯେଉଁ ପତ୍ରପତ୍ରିକା ଏହାର ସଂସ୍କାର ନିମନ୍ତେ ନିୟମିତ ପ୍ରସ୍ତାବମାନ ଲେଖାଲେଖି କରୁଥିଲେ। ତ ଏଇଭଳିଆ ଏଇ ମତାମତ ଆମ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ତମେ ଖାଲି ଏତିକି ଜିନିଷ ମନେ ରଖ। ତେବେ ଗୋପାଳ ହିଁ ସେଠାରେ ଯେଉଁ ବିଦ୍ୟାସୁନ୍ଦର ଯାତ୍ରାକୁ ଏକ ପରମ୍ପରା ସିଦ୍ଧ ପ୍ରତିଷ୍ଠା ଦେଇଥିଲେ ଆଉ ଯୋଡ଼ ସାଙ୍କୋ ଥିଏଟର ପାଇଁ ପ୍ରେରଣା ଯୋଗାଇଥିଲେ ବୋଲି ସେମାନେ ମନ୍ତବ୍ୟ ଦେଇଛନ୍ତି। ପୁଣି ଶଙ୍କର ମିଶ୍ର ରହିଲେ, କୃପାସିନ୍ଧୁ ମିଶ୍ର ରହିଲେ, ଜଗନ୍ନାଥ ପାଢ଼ୀ, ଭିକାରୀ ନାୟକ ଆଉ ଦୁଇ ଗୋପାଳ ଦାସ ପ୍ରମୁଖ ଗତ ଶତକର ଉଲ୍ଲେଖଯୋଗ୍ୟ ଯାତ୍ରା ନାଟକାର ବୋଲି ଆମେ କହିପାରିବା। ହେଲା, ପୁଣି ବୈଷ୍ଣବ ପାଣି ଯିଏକି ରହିଛନ୍ତି, ସିଏ ଯାତ୍ରା ନାଟକରେ ଯଥାର୍ଥ ସଂସ୍କାର ଆଣିଛନ୍ତି। ପଦ୍ୟର ପରିମାଣ କମେଇକି ଗଦ୍ୟ ବଚନିକାର ପ୍ରୟୋଗ ସିଏ ଏଥିରେ ଅଧିକା କରିଛନ୍ତି ଆଉ ଭାବାନୁସାରୀ ରାଗର ମଧ୍ୟ ସେ ସୃଷ୍ଟି କରିଛନ୍ତି। ପୁଣି ଅଭିନୟର କୃତ୍ରିମତା ଦୂର କରିଛନ୍ତି। ଆଉ ଏଇଭଳିଆ ଭାବରେ ଯାତ୍ରା ନାଟକ ଏକ ନିର୍ଦ୍ଦିଷ୍ଟ ରୂପ ପରିଗ୍ରହ କରିଛି। ହେଲା, ତା ସାଙ୍ଗରେ ବୈଷ୍ଣବ ପାଣିଙ୍କ ପରେ ପରେ ବାଳକୃଷ୍ଣ ମହାନ୍ତି ମଧ୍ୟ ଏଇ ଯାତ୍ରା ନାଟକର ଜଣେ ବା ଯାତ୍ରା ନାଟ୍ୟକାର ଜଣେ ପ୍ରତିଭାଶାଳୀ ଯାତ୍ରା ନାଟ୍ୟକାର ଭାବରେ ଆମକୁ ଦେଖିବାକୁ ମିଳିଛି। ତ ତାଙ୍କର ଯେଉଁ ଦଳମାନ ରହିଲା ବା ତାଙ୍କ ସହିତ ଅନ୍ୟାନ୍ୟ ଯେଉଁ ଲୋକମାନେ, ଯେଉଁମାନେ କି ସେଇ ଯାତ୍ରା ନାଟକ ସମ୍ପର୍କରେ ଦେଇଛନ୍ତି ବିଭିନ୍ନ ମତାମତ ବା ବିଭିନ୍ନ କାର୍ଯ୍ୟ କରିଛନ୍ତି ସେ ଦିଗରେ, ସେଗୁଡ଼ାକ ସବୁ ଏଇଠି ଲେଖା ହେଇଛି। ସେଇଟା ମୁଁ ପଢ଼ୁନି, ତମ ସମସ୍ତେ ନିଜେ ନିଜେ ପଢ଼ିବ ଏଇ ଜିନିଷଟା। ହେଲା, ଏବେ ଆମେ ଦେଖିବା ଆମର ପ୍ରହ୍ଲାଦ ନାଟକ ସମ୍ପର୍କରେ। ତ ପ୍ରହ୍ଲାଦ ନାଟକ ବିଷୟରେ ଆମେ ଆଲୋଚନା କରିଥିଲେ ଏବେ ଟିକେ ସମୟ ଆଗରୁ। ତୁମେମାନେ କହୁଥିଲ ଯେ ଦକ୍ଷିଣ ଓଡ଼ିଶାର ଇଏ ହେଉଛି କ'ଣ ସର୍ବାଧିକ ଲୋକପ୍ରିୟ ଲୋକନାଟକ। ଆଉ ୟାର ଯେଉଁ ବର୍ଣ୍ଣାଢ଼୍ୟ ଆହାର୍ଯ୍ୟ ବିଭାଗ, ପୁଣି ପ୍ରତିଭାଶାଳୀ ସାତ୍ତ୍ୱିକ ଆଉ ବାଚିକ ବିଭାଗ ରହିଛି ଏବଂ ଯେଉଁ ଆୟାସ ସାଧ୍ୟ ଆଙ୍ଗିକ ବିଭାଗ ହିଁ ଏହାର ଲୋକପ୍ରିୟତାର ପ୍ରମୁଖ କାରଣ। ତ ଏଇଠୁ ଆମେ କ'ଣ ବୁଝିଲେ ନା ଯେଉଁ ଅଭିନୟର ଚାରିଟା ଯାକ ବିଭାଗ ରହିଛି, ସେ ଚାରିଟା ଯାକ ବିଭାଗ ଆମକୁ ଏଇ ପ୍ରହ୍ଲାଦ ନାଟକରେ ଦେଖିବାକୁ ମିଳିଥାଏ। ଆଉ ଦକ୍ଷିଣ ଭାରତ, ବିଶେଷ କରିକି ଯେଉଁ ଆନ୍ଧ୍ର ଅଞ୍ଚଳରେ ଏକଦା ନୃସିଂହ ଉପାସନାର ଏକ ପ୍ରତିଷ୍ଠିତ ପରମ୍ପରା ରହିଥିଲା। ପୁଣି ପ୍ରହ୍ଲାଦ ନାଟକ ହେଉଛି ସେଇ ପରମ୍ପରାର ପ୍ରସୂତି। ଆଉ ଏବେ ବି ଆନ୍ଧ୍ର ଅଞ୍ଚଳରେ କ'ଣ ହେଇଥାଏ, ତେଲୁଗୁ ଭାଷାରେ ପ୍ରହ୍ଲାଦ ଚରିତ୍ରର ଅଭିନୟ ମଧ୍ୟ ଚାଲିଛି। ଆଉ ଓଡ଼ିଶାର ଯେଉଁ ଆନ୍ଧ୍ର ସନ୍ନିକଟବର୍ତ୍ତୀ ଅଞ୍ଚଳରେ ଏହାର କ'ଣ ହେଉଛି, ଅଭିନୟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ଗଞ୍ଜାମରେ ବୋଲି କାହିଁକି କହୁଛ ସମସ୍ତେ, ସେ ଜିନିଷଟା ବି ଜାଣିପାରୁଥିବ, ଯେହେତୁ ଇଏ ଆନ୍ଧ୍ରର ନିକଟବର୍ତ୍ତୀ ଅଞ୍ଚଳ, ସେଇଥିପାଇଁ ଏଇଠି ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ତେବେ କେଉଁ ଅଞ୍ଚଳରେ ପ୍ରଥମେ ଲୋକକଳାର ଏହି ଯେଉଁ ବୁଝିପାରିଲିନି, କ'ଣ କହିଲ?
ମ୍ୟାମ୍, ପ୍ରହ୍ଲାଦ ନାଟକ। ମ୍ୟାମ୍, ପ୍ରହ୍ଲାଦ ନାଟକ କଣ ମାନେ ବର୍ତ୍ତମାନ ସମୟରେ ବି ଷ୍ଟିଲ୍ ମାନେ 2023ରେ ବି କଣ ଅଭିନୟ ହଉଛି?
ହଁ, ତମେ କେଉଁ ବି ଗୋଟେ ଆମର ପାରମ୍ପରିକ କେଉଁ ବି ଯାତ୍ରା ଏମିତି କିଛି ହେଉଛି ବା ଧର ଏବେ ଯେଉଁ ଫୁଲ ମାନେ ଆମର ଯେଉଁ ବିଭିନ୍ନ ପ୍ରକାର ମେଳନ ଯାତ୍ରା ମାନ ହୁଏ, ଗାଁ ଗହଳି ଗୁଡ଼ାକୁ ଯିବ, ମାନେ ବହୁତ ବହୁତ ପଇସା ଖର୍ଚ୍ଚ କରିକି ସେଇ ଅଭିନୟ ଦଳକୁ ଡାକନ୍ତି ଲୋକମାନେ। ଇଭେନ୍ କି ତମେ ମାନେ କେଉଁ ବି ଗୋଟେ ଅଞ୍ଚଳରେ ଦେଖିଦିଅ, ଦକ୍ଷିଣ ଆମର ଗଞ୍ଜାମକୁ ଆସ, ବହୁତ ଜାଗାରେ ଏଇ ପ୍ରହ୍ଲାଦ ନାଟକ କରେଇବା ପାଇଁ ବୋଲି ମାନେ କ'ଣ କୁହନ୍ତି ସେଟା, ଯେଉଁ ଦଳ ପ୍ରହ୍ଲାଦ ନାଟକ ପରିବେଷଣ କରନ୍ତି, ସେମାନଙ୍କଠୁ ଆପଏଣ୍ଟମେଣ୍ଟ ମିଳିବାଟା କଷ୍ଟ ହୋଇଥାଏ। ମାନେ ମିଳନ୍ତିନି ଦଳ ପରିବେଷଣ କରିବା ପାଇଁ, ଏତେ ଡିମାଣ୍ଡ ୟାର ଆମର ଯେଉଁ ଅଭିନୟ ପ୍ରହ୍ଲାଦ ନାଟକର। ତ ଆମେ ଦେଖୁଥିଲେ ଏଇ ପ୍ରହ୍ଲାଦ ନାଟକ। ତ ତାପରେ ପୁଣି ଦେଖିବା ଯଦି ଆମେ, ତାହେଲେ ଏଇ ଯେଉଁ ଆନ୍ଧ୍ର ସନ୍ନିକଟବର୍ତ୍ତୀ ଅଞ୍ଚଳରେ ୟାର ଅଭିନୟ ହେଉଛି। ତେବେ କେଉଁ ଅଞ୍ଚଳରେ ପ୍ରଥମେ ଲୋକକଳାର ଏଇ ଯେଉଁ ଶକ୍ତିଶାଳୀ ମାଧ୍ୟମଟି ଆତ୍ମପ୍ରକାଶ କରିଥିଲା, ତା ସମ୍ପର୍କରେ ଆମକୁ ସେମିତି ଠୋସ୍ ତଥ୍ୟ ମିଳିନି। କିନ୍ତୁ ଉଭୟ ଅଞ୍ଚଳରେ ପ୍ରଦର୍ଶନରେ ମଧ୍ୟ ଅଦ୍ଭୁତ ସାମଞ୍ଜସ୍ୟ ରହିଛି। ଆଉ ଓଡ଼ିଶାରେ ୟାର ସର୍ବପ୍ରାଚୀନ ଲିଖିତ ରୂପ ଦେଖିବାକୁ ମିଳୁଛି ଗତ ଶତକର ମଧ୍ୟଭାଗରେ। ଜଳନ୍ତରର ଯିଏ ରାଜା ରହିଥିଲେ ନରେଶ ରାମକୃଷ୍ଣ ଛୋଟରାୟ ନାମରେ ଭଣିତ ଗୋଟିଏ ପ୍ରହ୍ଲାଦ ନାଟକ ଏବେ ଆମକୁ ମୁଦ୍ରିତ ଅବସ୍ଥାରେ ଦେଖିବାକୁ ମିଳିଥାଏ। ପୁଣି ୟାର ମଞ୍ଚ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର ପ୍ରକାରର। ଆଉ ହିରଣ୍ୟ ପାଇଁ ବୋଲି ଗୋଟେ ବୃହଦାକାର ମଞ୍ଚ ପ୍ରସ୍ତୁତ ହେଇଥାଏ। ଆଉ ଅଭିନୟ ନିମନ୍ତେ ଯଥେଷ୍ଟ କାୟିକ ଶକ୍ତିର ପ୍ରୟୋଜନ ରହିଥାଏ। ଯଦି ତୁମେମାନେ କେହି ଦେଖିଥିବ, ମୁଁ ଜାଣିନି ତୁମେମାନେ କେହି ଦେଖିଛ ନ ଦେଖିଛ, କିନ୍ତୁ ସେ ଯେଉଁ ପ୍ରହ୍ଲାଦ ନାଟକ ହୁଏ, ସେଥିରେ ମାନେ ଶାରୀରିକ ଏତେ ଆକ୍ଟିଭ ଯଦି ନଥିବ ଗୋଟେ ଲୋକ, ତାହେଲେ ସେଇଭଳିଆ କରେ, କାହିଁକିନା ବହୁତ ଡେଇଁବା, ମାନେ ସେଇ ସିଂହାସନ ଉପରକୁ ଉଠିବା ଓହ୍ଲେଇବା, ଏଇଭଳିଆ ବହୁତ ଗୁଡ଼ାଏ ମାନେ ସେମାନେ କରିଥାନ୍ତି, ଯେଉଁଥିପାଇଁ ଗୋଟେ ଫିଜିକାଲି ଫିଟ୍ ଲୋକ ନିହାତି ଦରକାର ହେଇଥାଏ। ସେମିତି ହିଁ ଆଉ
ଆଜ୍ଞା ମ୍ୟାମ୍, ବହୁତ ବଡ ବଡ ସବୁ ବଡ ଲୋକ ଯିଏ ହେଇଥାନ୍ତି, ମୁଁ ଦେଖିଛି ହଉଛି ଓଡିଶା ଗଭର୍ଣମେଣ୍ଟର ଯେତେବେଳେ ଲୋକ କଳା ଉତ୍ସବ ପାଳନ ହଉଥିଲା, ତ ଷ୍ଟେଟ ଗଭର୍ଣମେଣ୍ଟ ହଉଛି ଭୁବନେଶ୍ୱରରେ ଏଇଟା କରେଇଥିଲେ।
ହୁଁ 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 ହୁଁ
ଏଇ ପ୍ରହ୍ଲାଦ ନାଟକଟା ତ ସେଇଠି ଦେଖିଥିଲି ମ୍ୟାମ୍, ମୁଁ ଦେଖିକି ପୁରା ଠକ୍ ହେଇଯାଇଛି ପୁରା।
ବହୁତ ମାନେ ସାଉଣ୍ଡ ବାଲା ବି, ତାପରେ ହେଲା କି ନାଚ ଭଳିଆ ଡିଆଁ ଡିଇଁ ସବୁ ଚାଲିଥାଏ, ମାନେ ସେମାନେ ଯେଉଁ ଘୁରୁଥିବେ ପୁରା ମଜା ଲାଗେ ଦେଖିବା ପାଇଁକା।
ଆଜ୍ଞା ଆଜ୍ଞା ହଁ।
କେହି ଯଦି ନ ଦେଖିଛ, ତାହେଲେ ଏବେ ତ ୟୁଟ୍ୟୁବରେ ସବୁ ଜିନିଷ ମିଳୁଛି, ନିଶ୍ଚୟ ଦେଖ, ବହୁତ ମଜା ଲାଗିବ ତମକୁ ପ୍ରହ୍ଲାଦ ନାଟକଟା। ତାପରେ ଆଉ ଗୋଟେ ଯେଉଁ ବୀରତ୍ୱ ବ୍ୟଞ୍ଜକ ବୋଲି ଆମେ କୁହନ୍ତିନି କି, ସେଇଥିପାଇଁ ଆଉ ଟିକେ ଚିତ୍ତକୁ ଦୀପ୍ତ କରିଦିଏ, ସେଇଥିପାଇଁ ଆମକୁ ମଜା ଲାଗେ ଆଉ ଟିକେ ଦେଖିବା ପାଇଁ। ହଉ, ଆମେ କ'ଣ ପଢ଼ୁଥିଲେ ତାପରେ? ସୁଆଙ୍ଗ। ହଁ, ସୁଆଙ୍ଗ କଥା ଆମେ ଦେଖିଲେ, ଏଇଟା ଦେଖିଲେ ଆମେ କ'ଣ ପ୍ରହ୍ଲାଦ ନାଟକ ବିଷୟରେ। ତାପରେ ଆମେ ଦେଖିବା ସୁଆଙ୍ଗ, ଯେଉଁଟାକି ବୈୟାକରଣିକ ଯିଏକି ରହିଛନ୍ତି ପାଣିନି, ତାଙ୍କ ସମୟରେ ଏହା ଏକ ଜନପ୍ରିୟ ଲୋକନାଟ୍ୟ ଥିଲା ବୋଲି ଅନୁମାନ କରାଯାଏ। ପତଞ୍ଜଳିଙ୍କ ଭାଷାରେ, ଯେଉଁ ପତଞ୍ଜଳିଙ୍କର ମହାଭାଷ୍ୟ ରହିଛି ଆମେ ଜାଣିଛନ୍ତି, ତ ସେଥିରେ ସୁଦ୍ଧା ୟାର ଉଲ୍ଲେଖ ଆମକୁ ଦେଖିବା ପାଇଁ ମିଳେ। ପୁଣି ଚର୍ଯ୍ୟାପଦରେ ସ୍ୱାଙ୍ଗ ବା ସୁଆଙ୍ଗ ଶବ୍ଦର ଉଲ୍ଲେଖ ମଧ୍ୟ ଆମକୁ ଦେଖିବା ପାଇଁ ମିଳେ। ଉତ୍ତର ଭାରତରେ ଅଦ୍ୟାବଧି ଏହାର ପ୍ରଚଳନ ରହିଛି। ପୁଣି ୟାର କଥାବସ୍ତୁ କଥା ଯଦି ଆମେ ଦେଖିବା, ତାହେଲେ ବୀର ଆଉ ଶୃଙ୍ଗାର ରସାତ୍ମକ ଏଇଟା ରହିଥିଲା। ପୁଣି ଇଏ ସଙ୍ଗୀତ ପ୍ରଧାନ ପରିବେଷଣ ରହିଥିଲା। ଆର ବ୍ୟବହାରରେ ସୁଆଙ୍ଗ, ଲୀଳା ଏବଂ ଯାତ୍ରା ସମାର୍ଥକ ରହିଥିଲା। ଓଡ଼ିଆରେ ସାରଳା ଦାସଙ୍କର ଯେଉଁ ଲକ୍ଷ୍ମୀନାରାୟଣ ବଚନିକା ରହିଛି, ତାକୁ ସୁଆଙ୍ଗର ଆଦିମ ରୂପ ବୋଲି କୁହାଯାଇଥାଏ। ହେଲା, ଅଷ୍ଟାଦଶ ଶତକର ଶେଷ ଭାଗରେ ଭିକାରୀ ନାୟକ ଯିଏ ରହିଛନ୍ତି, ସିଏ ସୁଭଦ୍ରାହରଣ ସୁଆଙ୍ଗ ରଚନା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ବନ୍ଧୁ ନାୟକ, ତ୍ରିଲୋଚନ ରାୟଗୁରୁ, ଧ୍ରୁବ ବାରିକ, ମାଗୁଣୀ ସାହୁ, ଲକ୍ଷ୍ମୀନାରାୟଣ ଦାସ, ତାପରେ ଶେଖ ନଜିର ମହମ୍ମଦ, ତାପରେ ସୈୟଦ ଉମର ଅଲ୍ଲୀ, ବୈଷ୍ଣବ ପାଣି, ଏମାନେ ବହୁ ବହୁ ସୁଆଙ୍ଗ ରଚନା କରିଥିଲେ। ଆଉ ପରେ ଏହା ଯାତ୍ରା, ଲୀଳା ପ୍ରଭୃତି ଲୋକନାଟ୍ୟର ଅନ୍ୟ ବିଭାଗ ଗୁଡ଼ିକ ଭିତରେ ଅନ୍ତର୍ଭୁକ୍ତ ହେଇଯାଇଥିଲା। ହେଲା, ଆଉ ପରବର୍ତ୍ତୀ ଆମର ପ୍ରାଥମିକ ଭାବରେ ଇଏ କ'ଣ ହେଉଥିଲା? ଦେବୀ ଦେବତାମାନଙ୍କୁ ନେଇକି ରଚନା କରାହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାନା ଯେଉଁ ସାମାଜିକ ତଥା ସଂସ୍କାରମୁଖୀ ବିଷୟମାନ ନେଇକି ୟାର ଉପସ୍ଥାପନା କରାଗଲା।
ତେବେ ଇଏ ଥିଲା ଆମର କ'ଣ? ସୁଆଙ୍ଗ। ଏବେ ଆମେ ଦେଖିବା ଛଉ ନାଚ ସମ୍ପର୍କରେ। ତ ଛଉ ଯେଉଁ ଆମେ ଜାଣୁଛନ୍ତି, ଏଇଟା ହେଉଛି ଓଡ଼ିଆ ଲୋକନାଟ୍ୟ ପରମ୍ପରାର ଏକ ମର୍ଯ୍ୟାଦାବନ୍ତ ସ୍ଥାନ ରହିଛି ଛଉ ନାଚର। ଆଉ ସାମରିକ କଥା କହିଲି ମୁଁ ତମମାନଙ୍କୁ, ଗୋଟେ ସାମରିକ ନୃତ୍ୟ ଏଇଟା। ଆଉ କାହାଣୀ ଭାଗ ଏଥିରେ ରହିନଥାଏ କିଛି। ତ ଓଡ଼ିଶାର ଯେଉଁ ମୟୂରଭଞ୍ଜ ରହିଲା, ପଶ୍ଚିମବଙ୍ଗର ପୁରୁଲିଆ ରହିଲା ଆଉ ବିହାରର ଷଢ଼େଇକଳା, ଏଇ ଜାଗାରେ ଛଉ ନିମନ୍ତେ ପ୍ରସିଦ୍ଧି ରହିଛି। ଛଉ ନୃତ୍ୟ ନିମନ୍ତେ ଏଇ ଜାଗା ଗୁଡ଼ାକ ପ୍ରସିଦ୍ଧ। ପୁଣି ରାଜପୃଷ୍ଠପୋଷକତାର ଅଭିବୃଦ୍ଧି ଲାଭ କରୁଥିଲେ ହେଁ ମୁଖ୍ୟତଃ ଆଦିବାସୀମାନଙ୍କର ଅବଦାନରେ ୟାର ପୁଷ୍ଟି ଆଉ ବିକଶିତ ବା ବିକାଶ ଲାଭ ହେଇଛି। ଏ ଯେଉଁ ଛଉ ଶବ୍ଦ ରହିଲା, ଏଇ ଛଉ ଶବ୍ଦ ଆଉ ପରମ୍ପରାର ଉଦ୍ଭବ ତଥା ବିକାଶ ସମ୍ପର୍କରେ ଏ ଦେଶରେ ଆମକୁ ଭିନ୍ନ ଭିନ୍ନ ମତ ଦେଖିବା ପାଇଁ ମିଳିଥାଏ। ହେଲା, ଆଉ ଛଉ ମୁଖ୍ୟତଃ କ'ଣ ହେଇଥାଏ ନା ଗୋଟେ ବୀର ରସ ପ୍ରଧାନ ନୃତ୍ୟ ହୋଇଥିବାରୁ ଏବଂ ସେନା ଛାଉଣି ସହିତ ଏହାର ପ୍ରତ୍ୟକ୍ଷ ସମ୍ବନ୍ଧ ଥିବାରୁ ଛାଉଣି ଶବ୍ଦରୁ ଏଇ ଶବ୍ଦର ସୃଷ୍ଟି ହେଇଥିବା ଆମକୁ କୁହାଯାଇଥାଏ। ତା ଛଡ଼ା ଆହୁରି ବହୁତ ଗୁଡ଼ାଏ ମତାମତ ରହିଛି ପିଲେ, ହେଲା, ଏଇ ଛଉ ଶବ୍ଦରୁ ମାନେ ଛଉ ଶବ୍ଦର ସୃଷ୍ଟି ସମ୍ପର୍କରେ। ତେବେ ଯେଉଁ ଛଉ ନୃତ୍ୟ ରହିଲା, ଇଏ ଗୋଟେ ଅତ୍ୟନ୍ତ କଠିନ ବ୍ୟାପାର ହୋଇଥିବାରୁ ଏଥିପାଇଁ ଦୀର୍ଘକାଳ ଅଭ୍ୟାସର ପ୍ରୟୋଜନ ରହିଥାଏ। ତମେମାନେ ଦେଖିଛ କି ଏଇ ଛଉ ନୃତ୍ୟ କେବେ ଦେଖିଛ?
ମ୍ୟାମ୍, ମୁଁ ଦେଖିଛି ଛଉ ନୃତ୍ୟ।
ହଁ, ଯୋଉ ସେଇଥିରେ ଯେଉଁମାନେ ଶାରୀରିକ ଅଙ୍ଗଭଙ୍ଗୀ ମାନେ ଦେଖିଥିବ, ଶାରୀରିକ ବିଭିନ୍ନ ଭଙ୍ଗୀମାନ, ସେଗୁଡ଼ାକ ପାଇଁ ବହୁତ ଅଧିକା ମାନେ କ'ଣ କରିବାକୁ ପଡ଼େ ନା ଅଭ୍ୟାସ କରିବା ପାଇଁ ପଡ଼ିଥାଏ।
ମ୍ୟାମ୍, ବହୁତ ବହୁତ।
ତ ସେଇଥିପାଇଁ ହିଁ ଏଠି କୁହାହେଉଛି ଯେ ଦୀର୍ଘକାଳ ଅଭ୍ୟାସର ଆବଶ୍ୟକତା ରହିଥାଏ।
ଆଜ୍ଞା ମ୍ୟାମ୍, ବହୁତ।
ପୁଣି ଦଶହରା ପରେ ଏଇଥିରେ ଯେଉଁ କଳାକାରମାନେ ରହିଥାନ୍ତି, ସେମାନେ କ'ଣ କରନ୍ତି? ଶିକ୍ଷା ଆରମ୍ଭ କରନ୍ତି ଆଉ ଚୈତ୍ର ପର୍ବ ପର୍ଯ୍ୟନ୍ତ ସେମାନେ ନିୟମିତ ଭାବରେ ଅଭ୍ୟାସ କରନ୍ତି। ଆଉ ଶିବ ହେଉଛନ୍ତି ଏଇ ନୃତ୍ୟର ଆରାଧ୍ୟ ଦେବତା। ଆଉ ପ୍ରଥମେ ୟାଙ୍କୁ ଆରାଧନା କରିକି କଳାକାରମାନେ ମଞ୍ଚକୁ ଆସିଥାନ୍ତି। ଚୌକବନ୍ଧା, ଧରଣ, ଟପକା ପ୍ରଭୃତି ଯେଉଁ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ଏଥିରେ ରହିଛି। ୟା ସହିତ କଳାକାରମାନଙ୍କୁ 36ଟି କ'ଣ କରିବାକୁ ପଡ଼େ? ଉଫିଲ ମଧ୍ୟ ଶିକ୍ଷା କରିବା ପାଇଁ ପଡ଼ିଥାଏ। ଏଇସବୁ ଯେଉଁ ଉଫିଲ ରହିଲା, ଏଇଟା ଗ୍ରାମ ଉତ୍କଳର ଦୈନନ୍ଦିନ ଦିନଚର୍ଯ୍ୟାର ବିଭିନ୍ନ ସ୍ତରର ନାମ ଅନୁସାରେ ହେଇଥାଏ। ଯେମିତିକି ଗୋବର ଗୋଳା, ତାପରେ ଛୁଞ୍ଚ ଦିଆ, ବାସନ ମଜା, ହଳଦୀ ବଟା, ଏଇଭଳିଆ। ତେବେ ଏସବୁରେ ଦକ୍ଷତା ଆସିଗଲେ କଳାକାରମାନେ କ'ଣ କରିଥାନ୍ତି? ଶିକ୍ଷା ତାଙ୍କର ସମାପ୍ତ ହୋଇଯାଏ। ଆଉ ଏଥିରେ ଯେଉଁ ବାଦ୍ୟଯନ୍ତ୍ର ବ୍ୟବହାର ହୁଏ, ସେ ଭିତରେ କ'ଣ କ'ଣ ରହିଛି ନା ଧୁମସା, ମହୁରୀ ଆଉ ଚଡ଼ଚଡ଼ିର ବ୍ୟବହାର ହେଇଥାଏ। ପୁଣି ଅଧିକ ମାତ୍ରାରେ ନୀତି ନିୟମ ନିଗଡ଼ରେ ନିୟନ୍ତ୍ରିତ ହେଉଥିବାରୁ ୟାକୁ ଲୋକ ନୃତ୍ୟ ନ କହିକି ପରମ୍ପରାଶୀଳ ନୃତ୍ୟ କହିବା ଅଧିକ ଯୁକ୍ତିଯୁକ୍ତ ହେବ ବୋଲି କହିଥାନ୍ତି ଆଲୋଚକମାନେ। ପୁଣି ରଙ୍ଗବାଦ୍ୟ ବଜେଇ ଯାଇକି ଛଉ ନୃତ୍ୟ ଆରମ୍ଭ କରାଯାଏ। ଆଉ କଳାକାରମାନଙ୍କର ମଞ୍ଚ ପ୍ରବେଶକୁ କୁହାଯାଏ କ'ଣ? ଚାଲି। ଯେଉଁ ସେମାନେ ଆସନ୍ତି ମଞ୍ଚ ଭିତରକୁ, ସେଇଟାକୁ କୁହାଯାଏ ଚାଲି। କହି ଯଦି ଦେଖିଥିବ ତାହେଲେ ସେମାନେ ଅଙ୍ଗଭଙ୍ଗୀ କରିକି ଚାଲି ଚାଲିକି ଏଣ୍ଟର କରନ୍ତି ସେଇ ଛଉ ଭିତ ମାନେ ଆମର ଷ୍ଟେଜ ଭିତରକୁ। ତ ତାପରେ କ'ଣ ନା ଯେଉଁ ଚରିତ୍ରର ପଦକ୍ଷେପ
ଆଜ୍ଞା ମ୍ୟାମ୍, ପୁରା ସିରିଏଲି ଆସନ୍ତି।
ତ ଖଣ୍ଡା ଆଉ ସେଇ ଯୋଉ ଇଏ ଧରିକି ହଁ, ତ ଯେଉଁ ଚରିତ୍ରମାନଙ୍କର ପଦକ୍ଷେପ ରହିଲା, ସେଗୁଡ଼ାକୁ କ'ଣ କହିଯାଇଥାଏ ନା ଧାରଣ ମାନେ ଧରଣ।
ପୁରା ସିରିଏଲି ଲାଇନରେ ଆସନ୍ତି।
ତାପରେ କାତ୍ରି ପତ୍ରୀ ନାମକ ଦୁଇଟି ଚରିତ୍ର ସାହାଯ୍ୟରେ ପ୍ରଥମରୁ କ'ଣ ହେଇଥାଏ ନା ବିଷୟ ପ୍ରବେଶ କରାଯାଏ। ଆଉ ବାଚିକ ଅପେକ୍ଷା ଏଥିରେ ଆଙ୍ଗିକ ଅଭିନୟ ହିଁ ଗୁରୁତ୍ୱ ପାଇଥାଏ। ପୁଣି ଛଉ ନାଚର ଯେଉଁ ବିଷୟ ବେଶ ବ୍ୟାପକ। ଶବର ଟୋକା, ଜାମ୍ବବାନ, ମଲ୍ଲିଫୁଲ, ପବନପୁତ୍ର ହନୁମାନ, ନଟରାଜ, ପରଶୁରାମ, ତାମୁଡ଼ିଆ କୃଷ୍ଣ, ତାପରେ ଗରୁଡ଼ ବାହନ, ତାପରେ ଆମର କୈଳାସପତି, ତାପରେ ସମୁଦ୍ର ମନ୍ଥନ, ଅହଲ୍ୟା ଉଦ୍ଧାର, ଏଇସବୁ ବିଷୟମାନଙ୍କୁ ଏଥିରେ ଆମକୁ ଦେଖିବାକୁ ମିଳିଥାଏ। ପୁଣି ବିଷୟବସ୍ତୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ୟାକୁ ଆମେ ପୌରାଣିକ ଆଉ ପ୍ରକୃତିମୂଳକ ଏଇଭଳିଆ ଦୁଇଟା କାଳ୍ପନିକ ଭେଦରେ, ମାନେ ପୌରାଣିକ, ପ୍ରକୃତିମୂଳକ ଆଉ କାଳ୍ପନିକ, ଏଇଭଳିଆ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ହେଲା, ତାପରେ ଆହୁରି ଦେଖ ପିଲେ, ଆହୁରି ଏଥିରେ ମାନେ ଆମର ଯେଉଁ ମୁଖା ଏସବୁକୁ ଆଧାର କରିକି ଛଉ ନାମ ଆସିଛି ବୋଲି କୁହାହେଉଛି। ଏମିତି ଗୁଡ଼ାଏ ମତାମତ ରହିଛି, ଆମ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ। ସେଇଥିପାଇଁ ଯେଉଁଟାକୁ ସ୍ୱୀକାର କରାଯିବ, ଯେମିତିକି ଏଇଠି ଛାଉଣି ଶବ୍ଦରୁ ସୃଷ୍ଟି, ଏଇଟା ସମସ୍ତେ ଗ୍ରହଣ କରାଯାଇଛି, ସେଥିପାଇଁ ବୋଲି ଏଇଟା ତମମାନଙ୍କୁ ଦେଇଛି। ବାକି ଗୁଡ଼ାକ ଅନନେସେସରି ରହିବ, ସେଥିପାଇଁ ଆଡ଼୍ କରିନି ଏଥିରେ। ହେଲା, ନେକ୍ସଟ ଆମେ ଦେଖିବା କ'ଣ ନା ପାଲା ସମ୍ପର୍କରେ। ତ ଯେଉଁ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ବଜାୟ ରଖିବା ନିମନ୍ତେ ଏହା ଏକ ଚମତ୍କାର ପରିକଳ୍ପନା ବୋଲି ଆମେ କହିପାରିବା। ଆସାମରେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତକରେ ଏହାର ସୃଷ୍ଟି ଏବଂ ବଙ୍ଗଳା ବାଟ ଦେଇକି ଏଇଟା ଓଡ଼ିଶାକୁ ଆସିଛି ବୋଲି ଆମର ବଂଶୀଧର ମହାନ୍ତି ମତାମତ ଦେଇଥାନ୍ତି। ଯେଉଁ ହିନ୍ଦୁ ଧର୍ମରୁ ସତ୍ୟ ଆଉ ମୁସଲମାନ ଧର୍ମରୁ ପୀର, ତାଙ୍କର ଆରାଧ୍ୟ ଦେବତା ପୀର ଜାଣିଥିବ, ଆଉ ସତ୍ୟ ପୀରଙ୍କ ପୂଜା କରାଯାଏ ପାଲାରେ, ଏଇଟା ତମେ ସମସ୍ତେ ଜାଣିଥିବ ନିଶ୍ଚୟ। ତ ଆମର ଯେଉଁ ରହିଲା ଆମର ହିନ୍ଦୁ ଧର୍ମରୁ ସତ୍ୟ ଆଉ ମୁସଲମାନ ଧର୍ମର ଯେଉଁ ପୀର, ଏଇ ଉଭୟଙ୍କର ସମନ୍ୱୟରେ ଆମର ସତ୍ୟପୀର ଦେବତାଙ୍କର ପରିକଳ୍ପନା ଏବଂ ସେ ହେଉଛନ୍ତି ଏଇ ପାଲା ପୀଠର ବା ପାଲାର ପୀଠ ଦେବତା। ଆଉ ତାଙ୍କୁ ସତ୍ୟ ନାରାୟଣ ବୋଲି ମଧ୍ୟ ଆମେ କହିଥାନ୍ତି। ହେଲା, ପୁଣି ଓଡ଼ିଶାରେ ଏହା ଅଷ୍ଟାଦଶ ଶତକର ପୂର୍ବରୁ ପ୍ରଚଳିତ ଥିବାର କୌଣସି ଐତିହାସିକ ପ୍ରମାଣ ନାହିଁ। ପୁଣି କବି କର୍ଣ୍ଣଙ୍କ ରଚିତ ଯେଉଁ ବଙ୍ଗଳା ଓ ଓଡ଼ିଆ ଭାଷା ମିଶ୍ରିତ 16 ପାଲା ଏଇ ସମୟର ରଚନା। ଆଉ କବି କର୍ଣ୍ଣଙ୍କର ଏଇ ଯେଉଁ 16 ପାଲାରେ ପ୍ରାୟ 16ଟା ବିଷୟ ରହିଛି, ସମସ୍ତେ ଜାଣିଥିବ, ଜନ୍ମ ପ୍ରସଙ୍ଗ, ତାପରେ ଏମିତି କିଛିଟା ବିଷୟ ରହିଛି, ସେଇଟା ତମ ପାଇଁ ଗୁରୁତ୍ୱପୂର୍ଣ୍ଣ ନାହିଁ, ସେଥିପାଇଁ ମେନସନ୍ କରିନି ଏଥିରେ। ପୁଣି ଆହୁରି ସାରଳା ମହାଭାରତ କଥା ଯଦି ଆମେ ଦେଖିବା, ତାହେଲେ ସେଥିରେ ତାର ଉଲ୍ଲେଖ ନାହିଁ। ହୁଏତ ଚୈତନ୍ୟଙ୍କର ଯେଉଁ ସମୟ ରହିଥିଲା, ସେଇ ସମୟ ବେଳକୁ ଏଇଟା ଓଡ଼ିଶାକୁ ଆସିଛି ବୋଲି କୁହାଯାଇଥାଏ। ହେଲା, ତେବେ ଆଉ ବାକି ଜିନିଷ କିଛି ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଉ ମାୟାଧର ମାନସିଂଙ୍କର କିଛିଟା ମତ ରହିଛି, ଏମିତି କିଛିଟା ରହିଛି, ସେସବୁ ଗୁଡ଼ା ସମସ୍ତେ ନିଜେ ନିଜେ ପଢ଼ିବ, ମୁଁ ଆଉ ପଢ଼ୁନି। ଏବେ ଆମେ ଦେଖିବା ଆମର ଦାସକାଠିଆ ସମ୍ପର୍କରେ। ତ ଏଇ ଯେଉଁ ଦାସକାଠିଆଟା ରହିଛି, ଏଇଟା ହେଉଛି ଆମର ଦକ୍ଷିଣ ଓଡ଼ିଶାର ସୃଷ୍ଟି। କିମ୍ବଦନ୍ତୀ ଅନୁସାରେ ଯେଉଁ ରାମାୟଣରେ ଯୁଦ୍ଧ ହେଉଥିଲା, ସେଇ ଯୁଦ୍ଧକ୍ଳାନ୍ତ ରାମସେନାଙ୍କର ମନୋରଞ୍ଜନ ପାଇଁ ବୋଲି ୟାର ସୃଷ୍ଟି ହେଇଥିଲା। ରାମଙ୍କ ଅନୁରୋଧରେ ବିଶ୍ୱକର୍ମା କ'ଣ କରିଥିଲେ ନା ଏଥିରେ ବ୍ୟବହୃତ ଯେଉଁ ତାଳବାଦ୍ୟର ସୃଷ୍ଟି କରିଥିଲେ 2 ଖଣ୍ଡ କାଠି ସାହାଯ୍ୟରେ। ଆଉ ଲକ୍ଷ୍ମଣ ହେଉଛନ୍ତି କ'ଣ ନା ୟାର ଆଦି ବ୍ୟବହର୍ତ୍ତା, ବା ସେ ଯେଉଁ କାଠି ସିଏ ତିଆରି କଲେ ତାର ପ୍ରଥମ ବ୍ୟବହାର କିଏ କରିଥିଲେ? ଆମର ଲକ୍ଷ୍ମଣ। ତ ସିଏ ରାମଙ୍କର ଦାସ ରୂପରେ ନିଜକୁ ପରିଚିତ କରାଉଥିବାରୁ ୟାର ନାମ ଦାସକାଠି ହେଲା ବୋଲି କୁହାହେଉଛି। ପୁଣି ଆହୁରି ଗୋଟେ ମତାମତ ରହିଛି ଯେ ଯେଉଁ ଆନ୍ଧ୍ରପ୍ରଦେଶ ରହିଛି, ସେଥିରେ ଦାସରୀ ସମ୍ପ୍ରଦାୟ ରହିଛନ୍ତି, ଆଉ ସେଇ ସମ୍ପ୍ରଦାୟ ୟାର ସ୍ରଷ୍ଟା ବୋଲି ମଧ୍ୟ ଅନ୍ୟ ଗୋଟେ ମତାମତ ଶୁଣିବାକୁ ମିଳେ। ପୁଣି ଏଥିରେ 2 ଜଣ ରହିଥାନ୍ତି, କିଏ? ଗାୟକ ଆଉ ପାଳିଆ ନାମରେ 2 ଜଣ ବ୍ୟକ୍ତି ଏଥିରେ ଅଂଶଗ୍ରହଣ କରନ୍ତି। ଗାୟକ କ'ଣ କରେ ନା ମୂଳ କାହାଣୀର ବର୍ଣ୍ଣନା କରେ, ଆଉ ସିଏ ଯେତେବେଳେ କ୍ଳାନ୍ତ ହୋଇଯାଏ ସେତେବେଳେ ପାଳିଆ କ'ଣ କରେ ନା ମଜା ପାଇଁ ବୋଲି କିଛି କିଛି କହିଦେଇଥାଏ ବା ଲଘୁ ରସର ଅବତାରଣା ସେ କରିଥାଏ। ତେବେ ୟାର ଯେଉଁ ଆମର ବେଶମାନ ରହିଥାଏ ସେଇ ପାଳିଆ ଗାୟକମାନଙ୍କର ପୁରା ରାଜକୀୟ, ତମେମାନେ ବି ଦେଖିଥିବ ଦାସକାଠିଆର ନିଶ୍ଚୟ କେଉଁଠି ନାହିଁ କେଉଁଠି ପୁରା ଚକମକ ପିନ୍ଧିକି ଆସିଥାନ୍ତି ସେମାନେ, ଆଉ 2 ଜଣ 2ଟା କାଠି ଧରିକି କହିଥାନ୍ତି, ମାନେ କାହାଣୀର ପରିବେଷଣ କରିଥାନ୍ତି। ତେବେ ଗାଁ ଦାଣ୍ଡର ଏକ ଖୋଲା ସ୍ଥାନରେ ଏଥିପାଇଁ ମଞ୍ଚ ବ୍ୟବସ୍ଥା କରାଯାଇଥାଏ। ଆଉ ସାଧାରଣତଃ ଯେଉଁ ପାଲାର ପରିବେଷଣ ଶୈଳୀ ଏଥିରେ ଅନୁସୃତ ହେଇଥାଏ। ଯେଉଁ ବର୍ଣ୍ଣିତ ବିଷୟ ରହିଥାଏ ଏଇଥିରେ, ସେଇଟା ପ୍ରାୟ ପୁରାଣରୁ ସଂଗୃହୀତ ହେଇଥାଏ। ପୁଣି ରସାନୁକାରୀ ଅଭିନୟ ସହକାରେ ୟାର ପରିବେଷଣ ମଧ୍ୟ ହୁଏ। ଆଉ ୟାର ସୃଷ୍ଟି କଥା ଯଦି ଆମେ ଦେଖିବା, ତାହେଲେ ଷୋଡ଼ଶ ଶତକରେ ଏବଂ ଏହା ପାଲାର ଅଗ୍ରଜ ହେଇପାରେ ବୋଲି କୁହାଯାଇଛି। 1882 ବେଳକୁ ଖଣ୍ଡରା ଗ୍ରାମର ଅଗାଧୁ ସାହୁ ଯିଏ ରହିଛନ୍ତି, ତାଙ୍କର ପୁତ୍ର କୃଷ୍ଣଚନ୍ଦ୍ର ଗାୟକରତ୍ନ ୟାର ପ୍ରଭୃତି ଉନ୍ନତ ମାନେ ପ୍ରଭୂତ ଉନ୍ନତି ସାଧନ କରିଥିଲେ। ଆଉ ପରବର୍ତ୍ତୀ କାଳରେ ବୈଦ୍ୟନାଥ ଶର୍ମା ୟାକୁ ସର୍ବଭାରତୀୟ ଖ୍ୟାତି ପ୍ରଦାନ କରିଛନ୍ତି। ଠିକ୍। ତେବେ ଏଇଠି ଲେଖା ହେଇଛି ଯେଉଁ ବର୍ତ୍ତମାନ ଏହାର ବିଶେଷ ଆଦର ନାହିଁ, ଏଇ ଲାଇନଟା ପିଲେ ପୁରାପୁରି ଭୁଲ ଲେଖା ହେଇଛି। ତମେମାନେ କେଉଁ ବି ଦକ୍ଷିଣ ଓଡ଼ିଶାରେ ଯଦି କେହି ବି ଥିବ ତାହେଲେ ନିଶ୍ଚୟ ଜାଣିଥିବ, ଆମର କୌଣସି ପ୍ରକାର ବି ଗୋଟେ ମାନେ ଭଲ ଦିନ ହଉ, କାହାର ଘରେ କେମିତି ପୂଜା ହେଲା, କିଛି ମାନେ ଯେଉଁ ଜନ୍ମ ପର୍ବ ହେଲା ବା ଯେଉଁ ମୃତ୍ୟୁର କ୍ରିୟା ହୁଏ ସେଇ ତାର 12 ଦିନରେ ହେଲା, ଏଇଭଳିଆ ସମୟରେ ସବୁବେଳେ ପରିବେଷଣ ହୁଏ ଏଇ ଦାସକାଠିଆ। ତ ଏଇ ଯେଉଁ ଆମର ବିଶେଷ ଆଦର ନାହିଁ କୁହାଯାଇଛି, ଏଇଟା ତ ବିଲକୁଲ ଭୁଲ ଲେଖା ହେଇଛି। ନେକ୍ସଟ ଦେଖ ମୋଗଲ ତାମସା କଥା। ତ ଏଇ ଯେଉଁ ମୋଗଲ ତାମସା ଦେଖିବା, ଏଇଟା ହେଉଛି ଆମର ଭଦ୍ରକ ଅଞ୍ଚଳର।
ଆମେ
ହଁ କୁହ।
ମ୍ୟାମ୍, ଆମେ ସାଧାରଣତଃ ଦେଖୁ ହନୁମାନଙ୍କ ହାତରେ ହିଁ ଦାସକାଠିଆ ଥାଏ।
କାହାର କାହାର?
ତ ହନୁମାନଙ୍କ ହାତରେ।
ହଁ, ତ କୁହ।
ଏଠି ରାମଙ୍କର ଦାସ ହେଉଛନ୍ତି ହନୁମାନ, ତ ଆମେ କାହାକୁ ଧରିବା? ପ୍ରଥମେ କିଏ ବ୍ୟବହାର କରିଥିଲେ ଏଇ ଦାସକାଠିଆର, ଲକ୍ଷ୍ମଣ ନା ହନୁମାନ?
ଦେଖ, ଏଇଠି ତ ଲେଖା ହେଇଛି ଲକ୍ଷ୍ମଣ, ଆଉ ମୁଁ ବି ଆଗରୁ ପଢ଼ିଛି ଯେ ଲକ୍ଷ୍ମଣ ହିଁ ଏହାର ବ୍ୟବହାର କରିଥିଲେ ବୋଲି, ବୁଝିପାରୁଛ? ତ ଲକ୍ଷ୍ମଣ ହିଁ ଏହାର ପ୍ରଥମ ବ୍ୟବହାରତା, ହୁଏତ ପରବର୍ତ୍ତୀ ସମୟରେ ହନୁମାନ ମଧ୍ୟ ବ୍ୟବହାର କରିଥାଇ ପାରନ୍ତି, ସେ ମତକୁ ମୁଁ ମନା କରିବିନି। କିନ୍ତୁ ଯେହେତୁ ଆମେ ଦେଖୁଛନ୍ତି ଯେ ଲେଖା ହେଇଛି ଆମର ହନୁମାନଙ୍କର ନାଁ, ଏ ସରି ଲକ୍ଷ୍ମଣଙ୍କର ନାଁ, ଯେ ସେ ପ୍ରଥମ ବ୍ୟବହର୍ତ୍ତା ଥିଲେ, ତ ଆମେ ଲକ୍ଷ୍ମଣଙ୍କୁ ହିଁ ନେବା।
ପାଲାକୁ ମ୍ୟାମ୍ କେତେ ଭାଗରେ ବିଭକ୍ତ କରାଯାଇଛି, ସେମିତି କିଛି ଆସିବ କି?
ନାଇଁ, ସେମିତି ଏତେ ଡିପ୍ ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିବ, ସେଥିରୁ ଆଉ ଏତେ ଡିପ୍ କେଉଁଠୁ ହେବ କହିଲ? 20ଟା କ୍ୱେଶ୍ଚିନ୍, 8ଟା ସେକ୍ସନ୍, ମାନେ କେତେଟା କ୍ୱେଶ୍ଚିନ୍ ପଡ଼ିଲା? ଗୋଟେରେ 2ଟା ବି ପଡ଼ିଲାନି ଆମ ପାଇଁ, 2ଟା ଆହୁରି 2ଟାରୁ 3ଟା ଯାଏଁ କ୍ୱେଶ୍ଚିନ୍ ରହିବ, ସେଥିରେ ଏତେ ଡିପ୍ ଥୋଡ଼ି ନା ହେବ। କିନ୍ତୁ ବିଷୟ ବିଭାଜନ ମାନେ ଦେଖ, ଲୋକନାଟକର ଏତେ ବୈଚିତ୍ର୍ୟ ରହିଛି, ତ ସେଥିରୁ କେଉଁଟା ନାହିଁ କେଉଁଟା ଗୋଟେ କ୍ୱେଶ୍ଚିନ୍ ପାଇଯିବ ତମେ, ବୁଝିଲ ନା ନାହିଁ? ମାନେ କ୍ୱେଶ୍ଚିନ୍ ବହୁତ କମ୍ ଆସିବ ନା, ସେଇଥିପାଇଁ ଆମେ ଏତିକି ମାନେ ପ୍ରେଡିକ୍ଟ କରିପାରିବା। ଠିକ୍ ଅଛି, ବୁଝିପାରିଲ? ଯିଏ ଲକ୍ଷ୍ମଣଙ୍କ କଥା ପଚାରୁଥିଲ ଆଉ ଶ୍ରୀକାନ୍ତ ତମେ ପାଲା କଥା ପଚାରୁଥିଲ, ବୁଝିପାରିଲ ସମସ୍ତେ?
ମ୍ୟାଡ଼ାମ, ଯୋଉ
ଶୁଣାଗଲାନି ରେ ପିଲେ, କିଏ କ'ଣ କହିଲ, କଟିଗଲା ତମ କଥା।
ମ୍ୟାଡ଼ାମ।
ହଁ, କୁହ।
ଏ ଯୋଉ ପାଲା ବୋଲି ଗୋଟେ ସ୍ମୃତି କରାଯାଉଛି, ସେଇଥିରୁ କୋଶ୍ଚିନ୍ ଆସିଥିଲା ଥରେ ଯେ ପାଞ୍ଚ ଭିତରେ କିଏ ଯୋଉ କୋଉ ଦେବତା, ପାଞ୍ଚଟା ନାଁରୁ ଚାରିଟା ପଡିଥିଲା ଆଉ ଗୋଟେ ମିସ୍ କରିଥିଲା, ତା ଭିତରୁ 5 ନମ୍ବର କିଏ ବୋଲି ପଡିଥିଲା ଗୋଟେ ଥର କୋଶ୍ଚିନ୍।
କ୍ୱେଶ୍ଚିନ୍ ବୁଝିପାରିଲିନି, କ'ଣ 5 ନମ୍ବର ପଡ଼ିଥିଲା? ଆଉ ଥରେ ଟିକେ ରିପିଟ୍ କଲ।
ଯୋଉ ପାଲା, ସତ୍ୟନାରାୟଣ ଯୋଉ ପାଲା ହୁଏ, ପଞ୍ଚ ଦେବତା ବୋଲି ଯୋଉ ଗୋଟେ ପ୍ରଥମ ଅମ୍ବିକେ, ଭାସ୍କର, ରଥ ଏମିତି ଗୋଟେ ନାହିଁ କି?
ହଁ।
ସେଇ ଉପରେ କୋଶ୍ଚିନ୍ ଆସିଥିଲା।
ଆଚ୍ଛା, ସେମିତି କିଛି ଥିଲା। ହଉ, ତାହେଲେ ମୁଁ ବି ଟିକେ ସେ ବିଷୟରେ, ମାନେ ମୁଁ ବି ଶୁଣିଛି ଲାଇନଟା, କିନ୍ତୁ ମୋତେ ମନେ ପଡ଼ୁନି ଠିକ୍ ସେ। ମୁଁ ଟିକେ ସିଓର ହେଇକି କହିବି, ଠିକ୍ ଅଛି? ମୁଁ ଟିକେ ଦେଖିକି ସେଇଟା କହିବି ତୁମକୁ। ଠିକ୍ ଅଛି ପିଲେ? ହଉ, ତ ନେକ୍ସଟ ଦେଖ, ଏବେ ମୋଗଲ ତାମସା ବିଷୟରେ ଦେଖିବା ଆମେ। ତ ଯେଉଁ ମୋଗଲ ତାମସା ରହିଛି, ଇଏ ହେଉଛି ଆମର କେଉଁ ଅଞ୍ଚଳର ନା ଭଦ୍ରକ ଅଞ୍ଚଳର ଗୋଟେ ମାନେ ଲୋକନାଟକ ଭାବରେ ଆମେ ଦେଖୁଛନ୍ତି। ତ ଏଇଟା ଆମର ସାମ୍ପ୍ରଦାୟିକ ସଦ୍ଭାବ ସୃଷ୍ଟି କରିବା ୟାର ଲକ୍ଷ୍ୟ ବୋଲି ଆମେ କହିପାରିବା। ତେବେ ଯେଉଁ ଅଷ୍ଟାଦଶ ଶତକର ଶେଷ ଭାଗରେ ବଂଶୀ ବଲ୍ଲଭ ଗୋସ୍ୱାମୀ ରାଧାକୃଷ୍ଣ ତାମସା, ତାପରେ ଆମର ଚଉଡ଼ା ତାମସା, ତାପରେ ଯୋଗୀ ତାମସା, ତାପରେ ମୋଗଲ ତାମସା, ଏଇଭଳିଆ ବିଭିନ୍ନ ତାମସାର ରଚନା କରିଥିଲେ। ଆଉ ଏଇଟା ଆମର ଅଭିନୟ ହୋଇଥାଏ କେଉଁଠି? ଶିବ ମନ୍ଦିର ସମ୍ମୁଖରେ ଅଭିନୟ ହୋଇଥାଏ। ପୁଣି ପାର୍ସୀ, ଉର୍ଦ୍ଦୁ, ବଙ୍ଗଳା, ହିନ୍ଦୀ, ଓଡ଼ିଆ ଏ ସମସ୍ତ ଭାଷାର ବ୍ୟବହାର ଆମକୁ ଏଥିରେ ଦେଖିବା ପାଇଁ ମିଳେ। ଆଉ ଯେଉଁ ଯବନ ଶାସନ କାଳରେ ଶାସକ ଶକ୍ତିର ଯେଉଁ ଅତ୍ୟାଚାର ରହିଲା ବା ଦୁର୍ନୀତି ପରାୟଣତା ରହିଲା ବା ଚରିତ୍ରହୀନତା ରହିଲା ତଥା ଯେଉଁ ସାଧାରଣ ଜନଜୀବନର ଦୁରାବସ୍ଥା ସେ ସମୟରେ ରହିଥିଲା, ସେଗୁଡ଼ାକ ଆମର ମୋଗଲ ତାମସାରେ ଦେଖିବାକୁ ମିଳିଥାଏ। ଆଉ ବିଶେଷ ଧରଣର ମୁକ୍ତ ମଞ୍ଚରେ ୟାର ପ୍ରଦର୍ଶନ ମଧ୍ୟ କରାଯାଇଥାଏ। କାହାଳି, ନାଗରା, ଢୋଲ ଏଇସବୁ ବାଦ୍ୟଯନ୍ତ୍ରମାନଙ୍କର ପ୍ରୟୋଗ ଏଥିରେ କରାଯାଏ। ଆଉ ବେଶଭୂଷା ଏଥିରେ କେଉଁ ଭଳିଆ ହେଇଥାଏ ନା ପାତ୍ରମାନଙ୍କ ଅନୁଯାୟୀ ହେଇଥାଏ। ସେଥିରେ ଆମର ଯେଉଁ ଯିଏ ଆମର କ'ଣ ସେଥିରେ ରହିଥାନ୍ତି, ଯେଉଁମାନେ ଆମର କଲେକ୍ଟ କରିବାକୁ ଆସନ୍ତି କର, ତାଙ୍କ ନାଁଟା ମନେ ପଡ଼ୁନି କ'ଣ, ମିର୍ଜା ସାହେବ, ତାଙ୍କର ତାଙ୍କ ଅନୁଯାୟୀ ମାନେ ହେଇଥାଏ। ଚୋପଦାର ବୋଲି ଗୋଟେ ଚରିତ୍ର ରୁହେ, ତାର ତା ଅନୁଯାୟୀ ବେଶ ହେଇଥାଏ। ଏମିତି ବିଭିନ୍ନ ପ୍ରକାରର ଚରିତ୍ର ଆଉ ତାଙ୍କ ଅନୁଯାୟୀ ବେଶମାନ ଆମକୁ ଦେଖିବାକୁ ମିଳେ। ତ ତାପରେ ଆମେ ଦେଖିବା ଦଣ୍ଡନାଟ ସମ୍ପର୍କରେ। ତ ମନେ ରଖିବା ବିଷୟ ତମ ପାଇଁ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ହେଇଛି, ପୁଣି ଭଦ୍ରକ ଅଞ୍ଚଳର ସିଏ ରହିଛି। ଆଉ ମୋଗଲମାନଙ୍କ ଶାସନ ସମୟର ଏଇଭଳିଆ ଗୋଟେ ଚିତ୍ର ଆମକୁ ଏଥିରେ ଦେଖିବାକୁ ମିଳେ। ତାପରେ ହେଲା ଦଣ୍ଡନାଟ, ଯେଉଁଟାକି ଆମର ଓଡ଼ିଶାରେ, ମାନେ ସମଗ୍ର ଓଡ଼ିଶାରେ ପ୍ରଚଳିତ ହେଉଥିଲେ ହେଁ ମୁଖ୍ୟତଃ ଦକ୍ଷିଣ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶାର ଯେଉଁ ଆଦିବାସୀ ବହୁଳ ଅଞ୍ଚଳମାନ ରହିଛି, ସେ ଜାଗାରେ ୟାର ପ୍ରଚଳନ ଅଧିକା। ଆଉ ଶୈବ ପରମ୍ପରା ସହିତ ୟାର ସମ୍ପର୍କ ରହିଛି। ଆଉ ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ଶାରୀରିକ କଷ୍ଟ ସହ୍ୟ କରିକି ଦେବତାଙ୍କର କୃପା ଲାଭ ନିମନ୍ତେ ଉଦ୍ୟମ ଏଥିରେ କରିଥାନ୍ତି। ଆଉ କଳାକାରମାନଙ୍କୁ 13 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ନିଷ୍ଠାର ସହିତ ରହିବାକୁ ହୋଇଥାଏ। ପୁଣି ପଣା ସଂକ୍ରାନ୍ତି ପୂର୍ବରୁ ଏହା ଆରମ୍ଭ ହୋଇକି ସଂକ୍ରାନ୍ତି ଦିନ ଉଦଯାପିତ ହୁଏ। ପ୍ରଥମରେ ଝୁଣା ଖେଳ, ତାପରେ କାଳିକା ନାଚ, ତାପରେ ଚଢ଼େୟା ଚଢ଼େୟାଣୀ ନାଚ, ଶବର ଶବରୁଣୀ ନାଚ, କନ୍ଧ ନାଚ ଏଇଭଳିଆ ପ୍ରଦର୍ଶନ ହୁଏ। ଶେଷରେ ପୁରାଣ କାହାଣୀ ଆଧାରିତ ଗୋଟିଏ ସୁଆଙ୍ଗ ପରିବେଶିତ ହେଇଥାଏ। ଆଉ ବୀଣାକାର ଏହାର ଏକ ପ୍ରମୁଖ ଚରିତ୍ର। ପୁଣି ଢୋଲ, ମହୁରୀ ଏଇସବୁ ୟାର ବାଦ୍ୟ ଭାବରେ ବ୍ୟବହାର ହେଇଥାଏ। ଆଉ ମୁଖ୍ୟ ଯଦି ଆମେ ଦେଖିବା, ତାହେଲେ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ଏବଂ ପରବର୍ତ୍ତୀ କାଳରେ ଏହା ବାହାର ଜଗତକୁ ଆସିଛି ବୋଲି ଆମେ କହିପାରିବା। ୟାର ସମୟ ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ସେମିତି କୌଣସି ମାନେ ନିର୍ଦ୍ଦିଷ୍ଟ ସମୟ ଆମକୁ ଦେଖିବାକୁ ମିଳେନି। କିନ୍ତୁ ହଁ, ଯେଉଁ ପଶ୍ଚିମ ଓଡ଼ିଶାରେ ଆମର ଦେଖିବାକୁ ମିଳେ ବା ଯେଉଁ ଆଦିବାସୀ ସମ୍ପ୍ରଦାୟର ବା ପଶ୍ଚିମ ଓଡ଼ିଶାରେ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଏହାର ମାନେ ଯେଉଁ କ'ଣ କୁହନ୍ତି ପ୍ରଦର୍ଶନ ବା ପରିବେଷଣ ହେଉଛି। କିନ୍ତୁ ଯଦି ଆମର ଏପଟେ ଦେଖିବା ଆମେ ଗଞ୍ଜାମ ଏଇସବୁ ଜାଗାରେ, ଏଇ ଜାଗାରେ କ'ଣ ନା ସ୍ୱତନ୍ତ୍ର ଭାବରେ ସେ ପଣା ସଂକ୍ରାନ୍ତିର 13 ଦିନ ପୂର୍ବରୁ ଆରମ୍ଭ ହୁଏ ଆଉ ପଣା ସଂକ୍ରାନ୍ତି ଦିନ ସିଏ ଉଦଯାପିତ ହେଇଯାଏ। ଠିକ୍ ଅଛି। ତେବେ ଯେଉଁ ଶୈବ ଧର୍ମ ମାନେ ଆମର ରହିଛି, ସେଇଟାକୁ ପରିବେଷଣ କରିବା ବା ଶୈବ ଧର୍ମ ଆଧାରିତ ଏଇ ଦଣ୍ଡ ନାଚ, ଏଇଟା ସମସ୍ତେ ଟିକେ ମନେ ରଖିବ। ନେକ୍ସଟ ଆମର ରହିଲା ଚଇତି ଘୋଡ଼ା ନାଚ, ଯେଉଁଟାକି ଓଡ଼ିଶାର ଯେଉଁ କୈବର୍ତ୍ତ ସମ୍ପ୍ରଦାୟ ଚୈତ୍ର ପୂର୍ଣ୍ଣିମାରେ ଘୋଡ଼ା ନାଚର ଆୟୋଜନ କରିଥାନ୍ତି ଏବଂ ସାଧାରଣତଃ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ହିଁ ଏହାର ପ୍ରସାର ଅଧିକ ରହିଥାଏ। ଆଉ ଅଚ୍ୟୁତାନନ୍ଦ ଦାସ ଯେଉଁ ରହିଛନ୍ତି ଆମର, ତାଙ୍କର କୈବର୍ତ୍ତ ଗୀତା ଗୋଟେ ଲେଖା ରହିଛି, ସମସ୍ତେ ଜାଣିଥିବ। ତ ସେଇ ଯେଉଁ କୈବର୍ତ୍ତ ଗୀତାରେ ଏହି ଯେଉଁ ପର୍ବର ସୃଷ୍ଟି ସମ୍ପର୍କରେ ବର୍ଣ୍ଣନା କରାଯାଇଥିବାରୁ ଅନୁମାନ କରାଯାଇପାରେ ଯେ ଯେଉଁ ଷୋଡ଼ଶ ଶତକର ପୂର୍ବରୁ ୟାର ଆରମ୍ଭ ହେଇଛି। ଆଉ ଏଥିରେ ଦେବୀ ବାସେଳି ବା କିଛି କିଛି ଜାଗାରେ ବାସୁଳି ବୋଲି ମଧ୍ୟ ତମେ ପାଇବ। ତ ସେଇ ବାସେଳିଙ୍କର ପୂଜା ଏ ସମୟରେ କରାଯାଇଥାଏ। ଆଉ ଏଇ ଉପଲକ୍ଷରେ କ'ଣ ହୁଏ ନା ଘୋଡ଼ା ନାଚର ଆୟୋଜନ କରାଯାଏ। ତ ଏଇ ଘୋଡ଼ା ନାଚଟା କେମିତି ଆୟୋଜନ ହୁଏ? ମନ୍ତ୍ରପୁତ୍ର ଯେଉଁ ମନ୍ତ୍ର ପଢ଼ିଥିବା କିଛିଟା ବାଉଁଶ ସାହାଯ୍ୟରେ ଅଶ୍ୱ ମାନେ ଘୋଡ଼ା, ତାର ଗୋଟେ ପଞ୍ଜରା ପ୍ରସ୍ତୁତ କରାଯାଏ ଆଉ ତା ଦେହରେ ମାଟି ତିଆରି ଘୋଡ଼ା ମୁଣ୍ଡ ଲଗେଇକି ମାନେ ଘୋଡ଼ା ମୁଣ୍ଡ ତିଆରି କରିକି ସେଟା ଲଗା ହେଇଯାଇଥାଏ। ଆଉ ପୁଣି ଶୋଭାଯାତ୍ରାରେ ନିଆଯାଏ। ସାଙ୍ଗରେ ପୁରୁଷ ଆଉ ସ୍ତ୍ରୀ ବେଶୀ ଦୁଇ ଜଣ କଳାକାର ନୃତ୍ୟ ଗୀତ ସାହାଯ୍ୟରେ ଜନତାର ମନୋରଞ୍ଜନ କରିଥାନ୍ତି। ଆଉ ଯେଉଁ ଘୋଡ଼ାର ପଞ୍ଜରା ଭିତରେ ପଶିକି ଆଉ ଜଣେ ବ୍ୟକ୍ତି କ'ଣ କରିଥାଏ ନା ନୃତ୍ୟ ଗୀତର ତାଳେ ତାଳେ ଘୋଡ଼ାକୁ ନଚେଇଥାଏ। ଠିକ୍ ଅଛି, ଏଇଭଳିଆ ଗୋଟେ ବିଷୟ ଆମକୁ ଦେଖିବାକୁ ମିଳେ। ତେବେ ଏଥିରେ କୌଣସି ନିର୍ଦ୍ଦିଷ୍ଟ କାହାଣୀର ଅବତାରଣା କରାଯାଏ ନାହିଁ। ଠିକ୍ ଅଛି। ସେମିତି ଆଉ ଗୋଟେ ନାଚ ରହିଲା ଆମର କ'ଣ? ଘୁମୁରା ନାଚ। ମୁଁ କହିଲି ଏଇ ଘୁମୁରା ଆଉ ଯେଉଁ ଆମର ଛଉ, ଏ ଦୁଇଟା ସମର ଭିତ୍ତିକ ହେଲା। ତ ପଶ୍ଚିମ ଓଡ଼ିଶାରେ ପ୍ରଚଳିତ ଏଇଟା ହେଉଛି ଗୋଟେ ଲୋକନୃତ୍ୟ। ଆଉ ଏଥିରେ ବିଶେଷ ଧରଣର ବାଦ୍ୟର ବ୍ୟବହାର କରାଯାଏ, ସେଥିପାଇଁ ୟାକୁ ଘୁମୁରା ନାଚ ବୋଲି କୁହାଯାଏ। ତ ଏଥିରେ ଯେଉଁ ବାଦ୍ୟଟା ରହିଥାଏ ତାର ନାଁ ହେଉଛି କ'ଣ ନା ଘୁମୁରା। ଆଉ ଏଥିରେ 5-7 ଜଣ କଳାକାର ଅଂଶଗ୍ରହଣ କରନ୍ତି। ଆଉ ବେଶ ପ୍ରାୟ ରାଜକୀୟ ହୋଇଥାଏ ଏବଂ ବିଶେଷ ଭାବରେ କଳାକାରମାନେ ମୁଣ୍ଡରେ ମୟୂର ପୁଚ୍ଛ ଖୁଞ୍ଚିଥାନ୍ତି। ଆଉ ବାଦ୍ୟଯନ୍ତ୍ର ହିସାବରେ ଘୁମୁରାକୁ ଛାଡ଼ି ନିଶାଣ, ଝାଞ୍ଜ ଏଇସବୁର ମଧ୍ୟ ବ୍ୟବହାର ହେଇଥାଏ ଏଥିରେ। ଆଉ ବନ୍ଦନା ପରେ ଏମାନେ କ'ଣ ନା କାହାଣୀ ଧର୍ମୀ ବିଷୟ ଗୀତ ସାହାଯ୍ୟରେ ପରିବେଷଣ କରିଥାନ୍ତି। ଆଉ ୟାକୁ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ବୋଲି କୁହାଯାଇଥାଏ। ଆଉ ପରବର୍ତ୍ତୀ ସମୟରେ ବିଭିନ୍ନ ସମ୍ପ୍ରଦାୟର କଳାକାରମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ତେବେ ଆଉ ଗୋଟେ ଆମେ ଦେଖିପାରିବା ଦେଶିଆ ନାଟ ସମ୍ପର୍କରେ, ଯେଉଁଟାକି କୋରାପୁଟ ଅଞ୍ଚଳର ବା କୋରାପୁଟ ଜିଲ୍ଲାର ଏକ ଲୋକପ୍ରିୟ ନାଟ୍ୟ ଆଉ ଗୀତିନାଟ୍ୟର ଗୋଟେ ସମାନ୍ତରାଳ ରୂପ ମଧ୍ୟ। ବୟସ ଦୃଷ୍ଟିରୁ ଖୁବ୍ ପ୍ରାଚୀନ ନୁହେଁ ଏଇଟା। ଆଉ ଗତ ଶତକର ଶେଷ ଭାଗରେ ଜୟପୁର ମହାରାଜା ଯିଏକି ରହିଥିଲେ ରାମଚନ୍ଦ୍ର ଦେବ, ସିଏ ୟାର ସୃଷ୍ଟି କରିଥିଲେ ବୋଲି କୁହାଯାଇଥାଏ। ତେବେ ଯେଉଁ ଆଦିବାସୀ ପର୍ଜାମାନେ ରହିଛନ୍ତି ସେମାନଙ୍କୁ ଦେଶିଆ ବୋଲି କୁହାଯାଇଥାଏ ସେଇ ସ୍ଥାନୀୟ ଭାଷାରେ। ଆଉ ସେମାନେ ହିଁ ବା ପ୍ରଥମେ ସେଇମାନଙ୍କୁ ନେଇ ହିଁ ଏହାର ପ୍ରୟୋଗ କରାଯାଇଥିବାରୁ ନାଟ୍ୟଧାରାଟିକୁ ସେଇମାନଙ୍କ ନାମରେ ନାମିତ କରାଯାଇଛି ବୋଲି କୁହାଯାଇଥାଏ। ଆଉ ଏଥିରେ ଯେଉଁ କଳାକାରମାନେ ରହିଛନ୍ତି ସେମାନେ ମୁଖାର ବ୍ୟବହାର କରିଥାନ୍ତି। ପୁଣି ପୁରାଣର କାହାଣୀ ଅନୁଯାୟୀ ଏଇ ନାଟକର ବିଷୟ ସେମାନେ ଅବତାରଣା କରିଥାନ୍ତି ଆଉ ସଙ୍ଗୀତ ପ୍ରଦାନ ହେଇଥାଏ ଏଇ ନାଟକଟା। ପୁଣି ଏଥିରେ କର୍ଣ୍ଣାଟକୀ ଗାୟନ ରୀତି, ଏଇଟାର କର୍ଣ୍ଣାଟକୀ ଗାୟନ ରୀତିର ମଧ୍ୟ ବ୍ୟବହାର ହେଇଥାଏ। ଆଉ ଏହାର ପ୍ରଦର୍ଶନ ସ୍ଥାନ କେଉଁଟା ନା ଗାଁ ଦାଣ୍ଡର ଗୋଟେ ଖୋଲା ଜାଗାରେ ଏଟାକୁ ମାନେ ପ୍ରଦର୍ଶନ କରାଯାଇଥାଏ। ତ ଏତିକି ହେଉଛି ଆମର କ'ଣ ନା ବିଭିନ୍ନ ପ୍ରକାର ଲୋକ ନାଟକ। ଆହୁରି ଗୁଡ଼ାଏ ମାନେ ଅଳ୍ପ ଅଳ୍ପ ସ୍ଥାନୀୟ କିଛିଟା ଲୋକ ନାଟକ ଏମିତି ରହିଛି ପିଲାମାନେ, ତ ସେସବୁ ବିଷୟରେ ଆମେମାନେ ଆଲୋଚନା କରିବାନି। ଏଗୁଡ଼ାକ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। 10-12ଟା ଆମେ ଦେଖିଲେ। ଆହୁରି ବହୁତ ଯଦି ଦେଖିବା ଅଛି ବହୁତ ପ୍ରକାର ଜିନିଷ, କିନ୍ତୁ ସେସବୁ ବିଷୟରେ ଆମେ ଦେଖିବାନି ଆଉ। ଠିକ୍ ଅଛି। ତ ଏତିକି ଆମେ ଦେଖିଲେ କ'ଣ ନା ମୁଖ୍ୟତଃ ଲୋକନାଟକ ଭିତରେ। ତାପରେ ଯଦି ଆମେ ଦେଖିବା ତାହେଲେ ଆମେ ଦେଖିବା ଯେ ଯେଉଁ ଓଡ଼ିଶାରେ
ମ୍ୟାଡାମ, ଟିକେ କୋଇଲା ବିଷୟରେ କହିଥାନ୍ତେ କି?
କ'ଣ କ'ଣ?
ମ୍ୟାଡାମ, ଟିକେ ଢଣ କୋଇଲା କଣ କୋଇଲା?
ବୁଝିପାରିଲିନି।
ମ୍ୟାମ୍, ସେ
ମ୍ୟାମ୍, ଢଣ କୋଇଲା ଯୋଉ ବାଦ୍ୟ ଯୋଉ ବଜାଯାଏ, ସେ ଢଣ କୋଇଲା ବିଷୟରେ ପଚାରୁଛନ୍ତି।
ଆଚ୍ଛା, ଢଣ କୋଇଲା କହୁଛ, ସେ ବାଦ୍ୟଟା ସମ୍ପର୍କରେ କହୁଛ ତ? ସେ ଢଣ କୋଇଲା ବିଷୟରେ ପୂର୍ବରୁ ବି ଥରେ କ୍ୱେଶ୍ଚିନ୍ ଗୋଟେ ଆସିଥିଲା ବୋଧହୁଏ, ମୋତେ ଯେତିକି ମନେ ପଡୁଛି ସେଟା ଯୋଉ କେନ୍ଦରା ଭଳିଆ।
ହଁ ମ୍ୟାଡାମ। ହଁ, ଆସିଥିଲା ମ୍ୟାଡାମ ସେଇଟା।
ମତେ ଟିକେ ମନେ ପଡୁନି, ମୋର ବି ମନେ ଅଛି ଏଇ ଢଣ କୋଇଲା
ସେଇଟା ମ୍ୟାଡାମ 14 ମସିହାରେ ଆସିଥିଲା କୋଶ୍ଚିନ୍ ଢଣ କୋଇଲା।
ଆସିଥିଲା। ଏଇ ଢଣ କୋଇଲା ଗୋଟେ କ୍ୱେଶ୍ଚିନ୍ ଆସିଥିଲା।
ହଁ, ଢଣ କୋଇଲା ସେଇଟା ଗୋଟେ ଲୋକନୃତ୍ୟ ଉପରେ ତା ହଁ।
ଆଉ ମାଟି ଗୋଟେ ଇଏ ଉପରେ।
ସେଟା କୋଉଥିରେ ବାଦ୍ୟ ଯନ୍ତ୍ର ଟା ତାର ତିଆରି ହେଇଛି ବୋଲି କୋଶ୍ଚିନ୍ ଆସିଥିଲା। ଆଉ 14 ମସିହାରେ SSB question ଆସିଥିଲା ଏଇଟା।
ହୁଁ, 14ରେ SSBର ବି ଏବେ ନେଟ୍ର ବି ଥରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଏଇ ଢଣ କୋଇଲା ସମ୍ପର୍କରେ। ତ ମୋତେ ଏବେ ଠିକ୍ ସେ ଟିକେ ଗୋଟେ ମିନିଟ୍ ନହେଲେ ହୋଲ୍ଡ କର, ମୁଁ କହୁଛି। ଗୋଟେ ମିନିଟ୍ ରୁହ।
ଆଚ୍ଛା, ସେଟା ମୋତେ ଟିକେ ମନେ ପଡ଼ୁନି ବୋଲେ, କେଉଁଠି ଗୋଟେ ଲେଖିଦେଇଛି ମୁଁ। ସେ ଜିନିଷଟା ଦେଖିକି ତୁମମାନଙ୍କୁ କହିବି ଟିକେ, ହେଲା? ମୁଁ ଗ୍ରୁପ୍ରେ ଏବେ ସରିଲା ପରେ କ୍ଲାସ୍ ସେ ଜିନିଷଟା ଚେକ୍ କରୁଛି, ସେୟାର କରିଦେବି ତୁମମାନଙ୍କ ସହିତ। ଠିକ୍ ଅଛି।
ହଁ ମ୍ୟାଡ଼ାମ।
ପଢା ହେଲା ମାନେ PDF ରେ
ହୁଁ।
ସେ ଯୋଉଟା ପଢା ହେଲା ତାର PDF ଟା ଏବେ।
ହଁ, ଦେଇଦେବି। ମୁଁ PDF ଗୁଡ଼ା କୁଆଡ଼େ ନେଇକି ପଳେଇବି କିରେ ପିଲେ, ଏମିତି ହଉଛ କହିଲ?
ନାଇଁ, ନବା କଥା ନୁହଁ, ଏବେ ଟିକେ ପଠେଇଲେ ଏବେ ଟିକେ ପଢିବୁ।
ଠିକ୍ ଅଛି, ସେୟାର କରିଦେବି ତୁମମାନଙ୍କୁ PDF ବି।
ମ୍ୟାମ୍, PDF ସୁବିଧା ହୁଅନ୍ତା।